ଯାହା ବି ବର୍ତ୍ତମାନ ଫଳାଫଳ ଯାହା ରହୁ, ଫିର ଆମେ ଯାହା କହିବା କି ଯେଉଁ ଦଳ ବି ଆଗୁଆ ରହୁ, କିନ୍ତୁ ଆମେ ଆମର ଲୋକମତ ପରିବର୍ତ୍ତନ ଚାହିଁଛନ୍ତି।
ଆଜ୍ଞା।
ଯାହା ବି ଆସୁ, ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏଇଟା ସ୍ପଷ୍ଟ ଯେ ଆମର ୱେଷ୍ଟବେଙ୍ଗଲର ଜନତା କିଛି ପରିବର୍ତ୍ତନ ଚାହିଁଛନ୍ତି। ସେଥିପାଇଁ ଆଜି
ବିଜେପି ଫ୍ୟାକ୍ଟର ମ୍ୟାଡାମ କାମ କରୁଛି, ଜୋରଦାର ଭାବେ ମାଇଲେଜ ନେବାରେ ଲାଗିଛି।
ବିଜେପିକୁ
ଏକଥା ଲୋକେ ଚିନ୍ତା କରୁନାହାନ୍ତି ତ କେନ୍ଦ୍ରରେ ଯେଉଁ ଶାସକ କଳ ରହିଛି, ଆମ ରାଜ୍ୟରେ ମଧ୍ୟ ସେହି ଶାସକ ଯଦି ଆସିଯାଉଛନ୍ତି ତେବେ ଆମର ବେଶୀ ଉନ୍ନତି ହେଇପାରିବ?
ବିଲକୁଲ ନୁହେଁ। ମୁଁ ବିଲକୁଲ ତା ସପକ୍ଷରେ କହିବିନି, କାହିଁକିନା ଆପଣ ଗୋଟିଏ ଓଡ଼ିଶାକୁ ଦୃଷ୍ଟାନ୍ତରେ ନେଇକି ଦେଖନ୍ତୁ। ଆମେ 2 ବର୍ଷ ଯଦି ଆପଣ ଆମର କହିବେ କି ଆମର ବିଜେଡ଼ି ସବୁବେଳେ ବିକାଶର ରାଜନୀତିରେ ବିଶ୍ୱାସ କରେ, ସେ ନାରାବାଜିର ରାଜନୀତିରେ ବିଶ୍ୱାସ କରେନି। କାହିଁକିନା ଲାଷ୍ଟ 24 ବର୍ଷ ଭିତରେ ଦେଖିବେ ଯାହା ଓଡ଼ିଶା କେଉଁଠି ଥିଲା ଆଉ ଓଡ଼ିଶାକୁ ବିଜେଡ଼ି କେଉଁ ଜାଗାରେ ଆଣିକି ପହଞ୍ଚେଇଛି, ସେଟା ଜନସାଧାରଣଙ୍କ ମୁହଁରେ ଅଛି। ଆଉ ଗତ 2 ବର୍ଷ ଭିତରେ ସେମାନେ ପରିବର୍ତ୍ତନ କରି କ'ଣ ପାଇଛନ୍ତି, ସେଟା ବି ସେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିସାରିଛନ୍ତି।
ଆଜ୍ଞା, ସମାନ ଭାବରେ ଆମେ ଓଡ଼ିଶାକୁ ହିଁ ଉଦାହରଣରେ ନେଇଛନ୍ତି। ସେଥିପାଇଁ ଆମର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିଲା, କାହିଁକି ଆଉ ବିଜେଡିକୁ ଭରସା କରିପାରିଲେନି, ବିଜେପି ଉପରେ ଭରସା କରିଲେ? ବିଜେପିର ଏମିତି କ'ଣ ଫ୍ୟାକ୍ଟର କାମ କରିଗଲା ଯାହା ବର୍ତ୍ତମାନ ପାଞ୍ଚ ରାଜ୍ୟକୁ ଦେଖିବାକୁ ମଧ୍ୟ ମିଳୁଛି?
ବିଜେଡ଼ିର ସେମାନେ, ମୁଁ ଯାହା କହିଲି ଆପଣଙ୍କୁ, ସେମାନେ ପରିବର୍ତ୍ତନ ଚାହିଁଥିଲେ। ସମସ୍ତେ ଜନତା ସେମାନେ ପରିବର୍ତ୍ତନ ଚାହାନ୍ତି।
ଆଚ୍ଛା।
ଆଉ ଆଗକୁ ବି ଆମେ ବି ଆଜି ବଙ୍ଗାଳର ଯେଉଁଟା ଆପଣ କହୁଛନ୍ତି ଆଜି ପରିବର୍ତ୍ତନ ଚାହିଁଛନ୍ତି, ସେଇ ପରିବର୍ତ୍ତନ ସପକ୍ଷରେ ଯଦି ଆପଣ କଥା କହିବା ତ ଆସନ୍ତା ଓଡ଼ିଶାରେ ବି 29କୁ ପରିବର୍ତ୍ତନ ଚାହିଁବେ ଲୋକମାନେ।
ଆଜ୍ଞା
ଯେଉଁଠି ଜନତା ଅସନ୍ତୁଷ୍ଟ ହେବେ, ସେମାନେ ପରିବର୍ତ୍ତନ ଚାହିଁବେ। ତ ଆମେ ମଧ୍ୟ ସେ 29କୁ ପରିବର୍ତ୍ତନ ପାଇଁ ବି ଅପେକ୍ଷା କରିଛୁ।
ଆଜ୍ଞା, ଆଉ କବି ବିଷ୍ଣୁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ପରିବର୍ତ୍ତନ ଚାହୁଁଛନ୍ତି ଜନତା, ସେଥିପାଇଁ ଆପଣ ବାଜି ମାରି ନେଇଯାଉଛନ୍ତି?
ନାଇଁ, ସେଟା ମୋ ମତରେ ଆଜ୍ଞା, ପ୍ରଥମେ ତ ଆଜି ବିଜେପିର ବିଜୟର ମୁହୂର୍ତ୍ତରେ ମତଦାତାମାନଙ୍କୁ ଅଭିନନ୍ଦନ ଜଣେଇବି।
ଆଜ୍ଞା।
କିନ୍ତୁ କଥାଟା ବାସ୍ତବରେ ସେୟା ନୁହେଁ। ଆପଣ ମୋଟାମୋଟି ଲକ୍ଷ୍ୟ କରନ୍ତୁ, ପରିବର୍ତ୍ତନ ହେଇଛି, କିନ୍ତୁ ସବୁବେଳେ ଏଣ୍ଟି ଇନକମ୍ବେନ୍ସି ହେଇନି। ମାନେ let us go to Assam. ଆସାମରେ କ'ଣ ହେଲା? ପରିବର୍ତ୍ତନ ତ ପୁଣି ହେଲାନି। ମାନେ କେଉଁଠି ଯେଉଁଠି ସୁଶାସନ ସପକ୍ଷରେ ଲୋକ ରାୟ ଦେଉଛି, ଆମେ ଦେଖୁଛୁ ପରିବର୍ତ୍ତନ ଗୋଟେ ଆକାଂକ୍ଷା ରହୁଛି କେତେବେଳେ।
ମୋର ପ୍ରଥମ ପ୍ରଶ୍ନ ଯାହା ରହିଥିଲା, ଅଂଶ ମ୍ୟାଡାମ ମଧ୍ୟ ରହିଥିଲା, ବିଜେପିର ଏମିତି କିଭଳି ଷ୍ଟ୍ରାଟେଜି ରହୁଛି, କ'ଣ ଫ୍ୟାକ୍ଟର କାମ କରିଯାଉଛି?
ଏକ୍ଜାକ୍ଟଲି, ସେଇଟା କ'ଣ ପାଇଁ କାମ କରୁଛି?
ଆଜ୍ଞା,
ବିଜେପିର ଷ୍ଟ୍ରାଟେଜି ମୁଁ କହିବି ଆପଣ ଏଇଟା ଗୋଟେ
ନାଇଁ, ବିଷ୍ଣୁ ସାର୍ କହିବେ।
ମୋତେ
ଆଜ୍ଞା।
ଓକେ।
ଆଜ୍ଞା ଷ୍ଟ୍ରାଟେଜି ଦେଖନ୍ତୁ, ତାର ସିମ୍ପଲ୍ କଥା କିଛି ନାହିଁ। ଏ ଯେମିତି politics is not all about arithmetic, it is also chemistry. ଏବଂ ଆମେ ଗୋଟେ ବିଶ୍ୱାସ କରୁ କ'ଣ, ଆମର ଆଦର୍ଶ ନିଷ୍ଠ ରହିକି ପ୍ରବଳ ପରିଶ୍ରମର ପ୍ରଚଣ୍ଡ ପରାକାଷ୍ଠା କାର୍ଯ୍ୟକର୍ତ୍ତାମାନେ ଫିଲ୍ଡରେ ଦେଖେଇଛନ୍ତି। ଏବଂ ଆଜି ଗୋଟେ ଦିନ ଗୋଟେ କମାଲ ନୁହେଁ, it is not a magic.
ଆଜ୍ଞା।
ଦୀର୍ଘ ବର୍ଷ ଧରି କାମ ହେଉଛି। ଆଜି ଧର ଏଇ ପଶ୍ଚିମବଙ୍ଗର ଉଦାହରଣ ଦେବି। ଆମେ ଆଜ୍ଞା 2011ରେ ସେଠି ଇଲେକ୍ସନ୍ ଲଢ଼ିଥିଲୁ। 2016ରେ ଆସେମ୍ବଲି ଇଲେକ୍ସନରେ ମାତ୍ର 3ଟି ଆସନ ଆମକୁ ମିଳିଥିଲା। ପୁଣି ଟିକେ ମ୍ୟାଡ଼ାମ୍, ଆପଣ
ବେଙ୍ଗଲରେ ବିଜେପି କିଛି କରିନି କାମ।
ଆଜ୍ଞା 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 ଆଜ୍ଞା।
ଟର୍ନ ଆସିଲେ କହିବେ। ତାପରେ 2021ରେ ଆମେ ସେଟା 77 ପହଞ୍ଚିଲା ଏବଂ ପରସେଣ୍ଟେଜ ବି ସେଇ in terms of percentage also we have grown. ଏବଂ ତାପରେ ଆଜି ଏ ସ୍ଥିତିରେ ଆସିଲୁ। ସେଠି ମାନେ କ'ଣ କୁହାଯିବ, ଗ୍ରାସରୁଟ୍ ତୃଣମୂଳ କଂଗ୍ରେସ ତାଙ୍କ ନାଁ, କିନ୍ତୁ ତୃଣମୂଳ ସ୍ତରରେ କାମ ନା ତାଙ୍କର କାମ ଆମେ କଲୁ। ତ ଅନ୍ୟ ସବୁ ଫ୍ୟାକ୍ଟର ଏଇଟା ଗୋଟେ କଥା। ଏବଂ ଆମେ ଯେଉଁ ନିର୍ଦ୍ଦିଷ୍ଟ ସହ ସେଠିକାର ଯେଉଁ ଧର ସେ ଆରଜି କର ଇନସିଡେଣ୍ଟ ହଉ, ସନ୍ଦେଶଖାଲି କଥା ହଉ, ବିଭିନ୍ନ କଥା ଜନସନ୍ତୋଷ ଦାନା ବାନ୍ଧୁଥିଲା। ସବୁଟା ଆମେ କହୁନୁ, ଲୋକ ଆକାଂକ୍ଷା, ଲୋକଙ୍କର ପରିବର୍ତ୍ତନର ଚାହିଁବା ଏବଂ ସେଠି ଯେଉଁ କହିଥିଲେ মানুষরা ପରିବର୍ତ୍ତନ ଚାହିଁছেন, ତାର ବିଜୟ ଘଟିଛି।
ଆଚ୍ଛା।
ଆଉ ସାଙ୍ଗରେ we have become the agents of change ଏବଂ ପରିବର୍ତ୍ତନଟା ୟାଙ୍କ ଦ୍ୱାରା ହେବ, ଏଭଳି ଗୋଟେ ଆଶା ଭରସାର, ମାନେ ଭୟରୁ ଭରସାକୁ ଯଦି କେହି ରୂପାନ୍ତରିତ କରିଛି ରାଜନୈତିକ ଦୃଶ୍ୟପଟଟାକୁ ପଶ୍ଚିମବଙ୍ଗରେ, that is BJP. ଏହା ହେଇଛି କଥା। ତେଣୁ ଆମେ ଆଜି କ'ଣ ହେଲା, ଆମେ ଆସାମରେ ତ କାହିଁକି ଗଲା, ଆମେ ଯଦି ମାନେ ପ୍ରୋ ଇନକମ୍ବେନ୍ସି ଭୋଟ ସେତେବେଳେ ହେଇଛି ଯେଉଁଠି ଲାଗିଛି ନାଇଁ ଇଏ ଠିକ୍ ସୁଶାସନ ପାଇଁ, ବିକାଶ ପାଇଁ ଲୋକମାନେ ରାୟ ଦେଇଛନ୍ତି। ସବୁବେଳେ ଯେ ପରିବର୍ତ୍ତନ କରି ଏମିତି ନାହିଁ। ଦେଖନ୍ତୁ, ମୋଦି ଧର ଥିଲେ, ପୁଣି ତ ରହିଥିଲେ, ରହିଛନ୍ତି, ପୁଣି ଇଲେକ୍ସନ କ୍ରମାଗତ 3 ଥର ଜିତିଲୁ। ତେଣୁ ସେଇଭଳି ଆଜି ପଶ୍ଚିମବଙ୍ଗରେ ଯେ ଭଲ ଦେଖିବା ଆମ ପଡ଼ୋଶୀ ରାଜ୍ୟ, ଆଉ ମୋର ବି ସୌଭାଗ୍ୟ, ମୁଁ ସେଠି ଯାଇଥିଲି। ବହୁତ ଆମର ଯେଉଁ ସେଠି କହୁଥିଲେ ପ୍ରବାସୀ କାର୍ଯ୍ୟକର୍ତ୍ତା, ଓଡ଼ିଶାରୁ ବହୁତ କାର୍ଯ୍ୟକର୍ତ୍ତା ଯାଇଥିଲେ, ସେମାନେ ମଧ୍ୟ କାନ୍ଧରେ କାନ୍ଧ ମିଳେଇ, ପାଦରେ ପାଦ ମିଶାଇ ସେଠିକା କର୍ମକର୍ତ୍ତାର କାମ କରିଛନ୍ତି। କେବଳ ଏଇଟା ଯେ to have the door to approach, heart to heart contact ପାଇଁ ଆମେ ଉଦ୍ୟମ କଲୁ। ଆମେ କ'ଣ ରଖୁଥିଲୁ କଥାଟା ଯେ ଭାଇ ଏଇ କଥା ଆମେ ବି ଆମ ଟ୍ରାକ୍ ରେକର୍ଡ଼ ଦେଖେଇଲୁ, ଆମେ ଯେଉଁଠି ଯେଉଁଠି ଶାସନ ଅଛି ଆମେ କ'ଣ କଲୁ, କେନ୍ଦ୍ରରେ କ'ଣ କଲୁ। ଏଇଟା ଆଜିର ଦିନର ଅନ୍ତତଃ କହିବା ଯେ ଲୋକମତ ଯଦି ଆମ ସପକ୍ଷରେ ଗଲା, ଦେ have accepted ଏବଂ they have given their mandate in our favour. ଆଜି ପଶ୍ଚିମବଙ୍ଗରେ ଆମେ ସେୟା ଦେଖୁଛୁ। ଏବଂ ଗୋଟେ ବଡ଼ କଥା, ସେଠି କିଛି କିଛି ମାନେ ତୃଣମୂଳ କଂଗ୍ରେସ ପ୍ରଚାର କଲା ବାଇରେର ପାର୍ଟି। ଆମେ କହିଲୁ ବାଇରେର ପାର୍ଟି କେମନ ବାଇରେର ପାର୍ଟି? ଆରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଯିଏ ଭାରତୀୟ ଜନତା ପାର୍ଟିର ପୂର୍ବ ରୂପ ଜନସଂଘକୁ ପ୍ରତିଷ୍ଠା କରିଥିଲେ ଅକ୍ଟୋବର 21 1951 ମସିହାରେ, ସିଏ ତ ହି ହେଲ୍ସ ଫ୍ରମ୍ ବେଙ୍ଗଲ। ତେଣୁ ତାଙ୍କୁ ଆମେ ଆଜି ଏଇଟା ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ଲୋକଙ୍କ ମାନରେ ଏଇଟା ଗଲା। ଆଉ ଗୋଟେ ଦିଗ, ପଶ୍ଚିମବଙ୍ଗରେ ଆମେ କେହି ଯାଉନା ଆଜ୍ଞା, ଏଇଟା ପାର୍ଟିର ବଡ଼ ବିଜୟ ନୁହେଁ, ବଡ଼ ଜିନିଷ ହେଲା ଏଇ ନିର୍ବାଚନ। ସବୁବେଳେ ନିର୍ବାଚନ ସେମିତି ଆମେ ଇକ୍ୱେଟ୍ କରିବା କଥା ନୁହେଁ। ଏଥର ଏଠି ମାନେ ଭାରତୀୟତାର କଥା, ବଙ୍ଗର ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନର କଥା ସବୁ ମିଶିଗଲା।
କାରଣ ବନ୍ଦେ ମାତରମ୍ କହିଲା ପର୍ଯ୍ୟନ୍ତ ବି ଆମେ କିଛି ତୃଣମୂଳ କଂଗ୍ରେସ ଲୋକ ସଂକୁଚିତ ହେବା, ସଂକୀର୍ଣ୍ଣ ଅନୁଭବ କରିବା।
ଆପଣ କହିବେ ଆଜି ଯଦି ୱେଷ୍ଟବେଙ୍ଗଲରେ ବିଜେପି ବାଜି ମାରି ନେଇଯାଉଛି, ତେବେ ଏହା ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପ୍ରତି ବଡ଼ ଶ୍ରଦ୍ଧାଞ୍ଜଳି ହେବ।
ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ହେବ। ମୁଁ ମାନେ କହିବା ପାଇଁ ଯାଉଥିଲି ଗୋଟେ।
ଆଜ୍ଞା।
ତ ସେଇଟା।
ଆଜ୍ଞା, ଆଲୋଚନା ଆଗକୁ ମୁଁ ଜାରି ରଖିବା। ଲଲିତ ସାର୍ଙ୍କୁ ଟିକେ ସାମାନ୍ୟ ପ୍ରଶ୍ନ ରହିବ ମୋର। ଯେଭଳି ଭାବରେ କହୁଥିଲେ ବିଷ୍ଣୁ ସାର୍, ଯେଭଳି ଭାବରେ କହୁଥିଲେ ଯେ ରାତାରାତି କୌଣସି ଦଳ ସେଠାରେ ଲିଡ୍ କରିଯାଏନି, ତାକୁ ତୃଣମୂଳ ସ୍ତରକୁ ଯିବାକୁ ପଡ଼େ, ଗ୍ରାସ ରୁଟ୍କୁ ଯିବାକୁ ପଡ଼େ। ଯେଉଁଠି ଆମ ଓଡ଼ିଶା କଥା କହିବା, ବିଜେଡି ଗ୍ରାସ ରୁଟ୍ରୁ ଯାଇକି ଦୀର୍ଘ ବର୍ଷ ଧରି କାମ କରିଥିଲା, ତାପରେ ବି ଲୋକେ ବିକାଶ ନାଁରେ କିଛି ପରିବର୍ତ୍ତନ ଚାହିଁଲେ। ବର୍ତ୍ତମାନ ଯେଭଳି ଭାବରେ ୱେଷ୍ଟବେଙ୍ଗଲ ସ୍ଥିତି କଥା ବର୍ତ୍ତମାନ ଆମ ଆଗରେ ଉପସ୍ଥାପନ କରୁଛନ୍ତି ବିଷ୍ଣୁ ସାର୍, ଏହାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା, ଦୁଇଟା ଜିନିଷ ଆପଣଙ୍କୁ ପଚାରିଲେ ମୋତେ, ୱେଷ୍ଟବେଙ୍ଗଲ କଥାଟାକୁ ଡିସ୍କସନ୍ କରିବାକୁ ପଡ଼ିବ ଆଉ ବିଜେପିର ଏଣ୍ଟ୍ରିଟାକୁ ବି ଡିସ୍କସନ୍ କରିବାକୁ ପଡ଼ିବ। ୱେଷ୍ଟବେଙ୍ଗଲଟା ଦେଖନ୍ତୁ, till 1977 West Bengal was completely dominated by Congress. ପୁରା Congress was ruling it right from the beginning. 1977 ପରେ 78 ବେଳକୁ ତାଙ୍କର ଗୋଟେ କ୍ଲାସ୍ ଷ୍ଟ୍ରଗଲ୍ ହେଲା। ମାନେ ବହୁତ ଗୁଡ଼ିଏ କମ୍ପାନୀ ଥିଲା, ବହୁତ ଗୁଡ଼ିଏ ୱାର୍କର ୟୁନିୟନ୍ ଥିଲେ, ଯେଉଁମାନେ କି ୱାର୍କର ୟୁନିୟନ୍ ମାନେ କମ୍ୟୁନିଷ୍ଟରେ they upturn the Congress government and 78ରେ ଜ୍ୟୋତି ବସୁ ଆସିଲେ। ସୋ 78ରୁ ଯେଉଁ ଆସିଲେ ସେମାନେ ରହିଗଲେ ଅପ୍ ଟୁ 2011 ପର୍ଯ୍ୟନ୍ତ। 2011ରେ ମମତା ଆସିଲେ। ସୋ 30 ଇୟର୍ସ ଖଣ୍ଡେ ରହିଲେ ଆମର କଂଗ୍ରେସ ବେଙ୍ଗଲରେ। 30 ଇୟର୍ସ ଖଣ୍ଡେ ରହିଲେ କମ୍ୟୁନିଷ୍ଟ। ତାପରେ ମମତା ଆସିଲେ 2011ରୁ ଆଉ 2027, 15 ବର୍ଷ ହେଲା ଆସିଲେ। କମ୍ୟୁନିଷ୍ଟ ଯେଉଁ ରୁଲ୍ ଥିଲା, ସେମାନେ ଯେଉଁ କ୍ଲାସ୍ ଷ୍ଟ୍ରଗଲ୍ରେ ସେ ଲୋକମାନଙ୍କୁ ଲ୍ୟାଣ୍ଡ ରିଫର୍ମଟା କଲେ, ବହୁତ ବଡ଼ ଜିନିଷ। କିନ୍ତୁ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ହେଇଥିଲା ବର୍ଦ୍ଧମାନରେ, ଦୁର୍ଗାପୁରରେ, ଆମର ହାୱଡ଼ାରେ, ସବୁ ଇଣ୍ଡଷ୍ଟ୍ରି ଗୁଡ଼ାକ ଆକ୍ଚୁଆଲି ସେତେବେଳେ ପଳେଇଲା, ଯେଉଁଟାକି ବହୁତ ଲସ୍ ହେଲା ଲୋକମାନଙ୍କର। ମମତା ଆସିଲା ବେଳକୁ, ମମତା ଯେଉଁ ଆସିଲେ ଟାଟାକୁ ହଟେଇକି ନନ୍ଦୀଗ୍ରାମରେ, ତ ମମତା କ'ଣ କଲେ? ସିଏ ଗୋଟେ ଇମୋସନାଲ୍ ଇସ୍ୟୁରେ ଆସିଲେ, ମା ମାଟି ମାନୁଷ, ଆମର ବଙ୍ଗାଳୀ, ଏଇସବୁ ଇଏରେ ଆସିଲେ। କିନ୍ତୁ ଇଣ୍ଡଷ୍ଟ୍ରି ଗୁଡ଼ାକ ଆଉ ବ୍ୟାକ୍ କରିପାରିଲେନି। ତ ଲୋକମାନେ ସେଠିକା ଯେଉଁ ଲୋକମାନେ, ସେମାନେ କହିଲେ ଆମର ଆଉ ଗୋଟେ ଜିନିଷ ବି ହେଲା ସେଠି, ଏଇ ଯେଉଁ ଘୁଷପେଟିଆ ବି ବହୁତ ବଢ଼ିଗଲେ। ତାପରେ 77 ପରଠୁ, ମାନେ ଯେହେତୁ ବାଂଲାଦେଶ ବର୍ଡ଼ର, ଘୁଷପେଟିଆ ବି ଆସିଲେ। ତ ସେଠି ଯେଉଁ କ'ଣ ହେଲା, ଯେଉଁ ଲୋକମାନେ, ଗୋଟେ ଲୋକ କ'ଣ ଚାହିଁବ ଯେ ମୋ ପିଲା ପାଠ ପଢ଼ୁ, ଇଏ କରୁ, ସେ କରୁ, ଚାକିରି କରୁ ସବୁ। ସେ ଚାକିରି ଆଉ ମିଳିଲାନି, ଇଣ୍ଡଷ୍ଟ୍ରି ବି ନାହିଁ, ସରକାର ବି ଚାକିରି କରୁନାହାନ୍ତି। ସୋ ଗୋଟେ ଜବ୍ ଅପରଚ୍ୟୁନିଟି ଆଉ ନାହିଁ। ସୋ ଲୋକମାନେ ଆଜ୍ ଇଟ୍ ଇଜ୍ ବୀତସ୍ପୃହ ହେଇଥିଲେ। ତ ଏଇ ପରିସ୍ଥିତିରେ 15 ବର୍ଷ ତାଙ୍କେ ଚାଲିଲେ। କିନ୍ତୁ ମା ମାଟି ମାନୁଷ ଆଉ ଲକ୍ଷ୍ମୀ ଭଣ୍ଡାର ଯୋଜନା ଏମିତି ସବୁ କରିକି people are there with her, ଲୋକମାନେ ତାକୁ ଭଲ ପାଆନ୍ତି। କିନ୍ତୁ ଇଣ୍ଡିଭିଜୁଆଲିଷ୍ଟିକ୍ ତାଙ୍କର ଇଏଟା ରହିଲା। ବିଜେପିର କ'ଣ ହେଲା ଦେଖନ୍ତୁ। ବିଜେପିର ଚାରି ପାଞ୍ଚଟା ଫ୍ୟାକ୍ଟର ଅଛି ବିଜେପି ଯେଉଁ ଗ୍ରୋ କଲା। ଗୋଟେ ହେଉଛି ତାଙ୍କର ଆଇଡ଼ିଓଲୋଜିକାଲ ରୁଟ୍ ଅଛି। ସେମାନେ ହିନ୍ଦୁତ୍ୱ ଗୋଟାକୁ ନେଉଛନ୍ତି, ଯେଉଁଟାକି ହିନ୍ଦୁମାନେ ସବୁ ଏକାଠି ହେଇଯାଉଛନ୍ତି। That ideological root is there for the BJP. ତାପରେ ନେକ୍ସଟ ତାଙ୍କର ଲିଡରସିପ୍ ଷ୍ଟାଇଲଟା ଦେଖନ୍ତୁ। ତାଙ୍କ leadership style is different than individual leadership. ଆମର ଯେଉଁ ରିଜନାଲ୍ ପାର୍ଟି ଅଛି, Trinamool Congress is a regional party, ତାଙ୍କର ଲିଡରସିପ୍ଟା ଇଣ୍ଡିଭିଜୁଆଲ। କିନ୍ତୁ ଏଠି ବିଜେପିର ଲିଡରସିପ୍ ଷ୍ଟାଇଲଟା ଅଲଗା, ଇଣ୍ଡିଭିଜୁଆଲିଜିମ୍ ନାହିଁ ସେଠି। ତାପରେ ଆଉ ଗୋଟେ ହେଉଛି ଆପଣଙ୍କର ଇଲେକ୍ଟ୍ରାଲ ଷ୍ଟ୍ରାଟେଜି। ଇଲେକ୍ଟ୍ରାଲ ଷ୍ଟ୍ରାଟେଜି ୟାଙ୍କର କ'ଣ ରହିଲା? ୟାଙ୍କର ଇଲେକ୍ଟ୍ରାଲ ଷ୍ଟ୍ରାଟେଜି ଅଲଗା ରହିଲା। ୟାଙ୍କର ଇଲେକ୍ଟ୍ରାଲ ଯେ ଯେଉଁମାନେ ଘୁଷପେଟିଛନ୍ତି ତାଙ୍କୁ ବାହାର କରିବୁ, ବିକାଶ କରିବୁ। ଆଉ ଏଇଟା ଏଇ ଯେଉଁ ଆଣ୍ଟି ଇନକମ୍ବେନ୍ସି ସେମାନେ କ୍ରିଏଟ୍ ବି କଲେ। ସେମାନେ ଯେଉଁ ହାରିଗଲେ ଗତଥର, ଯେଉଁଟା ଭାବିନଥିଲେ ସେମାନେ, 2021 ଯେଉଁ ହାରିଗଲେ, ସେବେଠୁ ସେମାନେ ଲଗାତାର ତାଙ୍କର ଇଲେକ୍ଟ୍ରିକାଲ ଷ୍ଟ୍ରାଟେଜି ସେମାନେ ଷ୍ଟାର୍ଟ କରିଦେଲେ ରାଇଟ୍ ଫ୍ରମ୍ that day. ଆଉ ହେଉଛି ଗୋଟେ governance model. Governance model, they are selling that Gujarat model. ଗୁଜୁରାଟର ଯେଉଁ ପ୍ରୋଗ୍ରେସିଭ୍ ମଡ଼େଲଟା, ଫ୍ୟୁଚରିଷ୍ଟିକ୍ ମଡ଼େଲଟା ସେମାନେ ଇଏ କରୁଛନ୍ତି ଯେ ଯେଉଁଟା ମୁଁ କହୁଥିଲି, ଲୋକମାନଙ୍କର ଆସ୍ପିରେସନ୍ ଯେ ତାଙ୍କ ପିଲାମାନେ ଚାକିରି ପାଆନ୍ତୁ, ପଇସାଟା ଏଇଠି ଜନ୍ମ। ଦେଖନ୍ତୁ, ବେଙ୍ଗଲ ୱାନ୍ ଡେ 77 ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଥିଲା ବେଙ୍ଗଲରେ, ଆମେ ସେଇଟା ସବୁ ଶୁଣିଛୁ, ଇଭିନ୍ ମୁଁ ତ ଦୁର୍ଗାପୁରରେ ଥିଲି। "What Bengal thinks today, India thinks tomorrow." That was the slogan at that time. ତାହେଲେ ବେଙ୍ଗଲ ଲୋକଗୁଡ଼ା ଏତେ ଇଣ୍ଟେଲିଜେଣ୍ଟ, ସବୁ ଏଣ୍ଟାୟାର ମୁଭମେଣ୍ଟ ଆମର ମାନେ ଆଣ୍ଟି ବ୍ରିଟିଶ ମୁଭମେଣ୍ଟ ସବୁ ବେଙ୍ଗଲରୁ ଆରମ୍ଭ ହେଇଛନ୍ତି। ଆମର ଯେଉଁ ଭାଇ କହୁଥିଲେ ଶ୍ୟାମାପ୍ରସାଦ, ସବୁ ବେଙ୍ଗଲରେ ହିଁ ସବୁ ପ୍ରକାର ଲୋକ ଇଣ୍ଟେଲିଜେଣ୍ଟ ଥିଲେ। ଆଉ ସେମାନେ କହୁଥିଲେ ଯେ "What Bengal thinks today, India thinks tomorrow." ତ କ'ଣ ହେଲା ହଠାତ୍? Why that national party କଂଗ୍ରେସଟା ଫଲ୍ କରିଗଲା, ଯାହାଫଳରେ ତୃଣମୂଳ କଂଗ୍ରେସ ଆସିଲା? ବର୍ତ୍ତମାନ ନ୍ୟାସନାଲ୍ ପାର୍ଟି ଏଗେନ୍ ଆଉ ଗୋଟେ ଆସିଗଲା ଆମର BJP. So BJP has got the power. ଦେଖନ୍ତୁ, national party has got so many things. National party is the ଯେକୌଣସି ଷ୍ଟେଟ୍ ଅଛି, they all depend on the finance from center, କାରଣ ଷ୍ଟେଟ୍ର ଏମିତି ଗୋଟେ ଷ୍ଟେଟ୍ ସବୁ ପଇସା ସେଣ୍ଟରରୁ ବ୍ୟାକ୍ କରିବ। ସୋ ସେଣ୍ଟର ଡିପେଣ୍ଡାଣ୍ଟ। ସେଣ୍ଟର ଡେଫିନେଟଲି ସବୁଆଡ଼େ ପଶିବ।
So BJP has entered from all angles and showed that
ଆସିବି, Soumyaranjan ସାର୍ଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ଆମେ ଆଞ୍ଚଳିକ ଦଳ କଥା କହୁଛନ୍ତି, ଜାତୀୟ ଦଳ କଥା କହୁଛନ୍ତି, ବେଳେବେଳେ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଆଞ୍ଚଳିକ ଦଳ ଭାରି ପଡ଼ନ୍ତି ଜାତୀୟ ଦଳ ଉପରେ, କିନ୍ତୁ ବର୍ତ୍ତମାନ ଟିକେ ଏପଟ ସେପଟ ହେଇଯାଇଛି। ଜାତୀୟ ରାଜନୀତି ସମୀକରଣ ଟିକେ ବଦଳିଲା ଭଳି ଲାଗୁଛି। ବର୍ତ୍ତମାନ କାହିଁକି ଆଞ୍ଚଳିକ ଦଳ ଟିକେ ତଳକୁ ଦବିଲା ଭଳି ମନେ ହେଉଛି ସାର୍?
ନାଇଁ, ଆପଣ ଓଡ଼ିଶା ପରେ ୱେଷ୍ଟବେଙ୍ଗଲରେ ସେ ଜିନିଷ ହେବା ଦ୍ୱାରା ଏଇ କଥାଟା କହିପାରୁଛନ୍ତି। ଆପଣଙ୍କୁ ଗୋଟେ ଜିନିଷ କ୍ଲିୟରଲି ମୁଁ କହିଦେଉଛି, ଏଇ ଯେଉଁ ଆଗ ଲଳିତ ଭାଇଙ୍କ କଥାରୁ ଗୋଟେ ଆରମ୍ଭ କରିବି, ଯେଉଁଟା ବେଙ୍ଗଲ ବିଷୟରେ ସେ କହିଲେ, ଭାରି ଯଥାର୍ଥରେ କହିଲେ। ଗୋଟେ ଟାଇମ୍ରେ ସ୍ଲୋଗାନ ଥିଲା ଏବଂ ସେଇଟା ଯଥାର୍ଥ ବି, "What Bengal thinks today, India thinks tomorrow." କିନ୍ତୁ ଆଜିର ଡେଟ୍ରେ ସମୀକରଣ ବଦଳିକି ଯୋଉଟା ଇଣ୍ଡିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବେଙ୍ଗଲରେ ଆଜି ଆସୁଛି।
ସମୀକରଣ ବଦଳି ଯାଇଛି।
ସୋ ବେଙ୍ଗଲ ବୋଧେ ଦିପାଦ ପଛୁଆ ହେଇଯାଇଛି। ଏଇଟା ବୋଧେ ଲଳିତ ଭାଇଙ୍କ କହିବା ଉକ୍ତି ଥିଲା। ଏନିୱେ, ବାକି କବିବାବୁ କହିଲେ ଆମର ଶ୍ୟାମା ପ୍ରସାଦ ମୁଖାର୍ଜୀ ଆରମ୍ଭ କରିଥିଲେ ୱେଷ୍ଟବେଙ୍ଗଲରୁ, ତାଙ୍କର RSS ଜନସଂଘ ସେଇଠୁ ଷ୍ଟାର୍ଟ ହେଇଥିଲା। ଶ୍ୟାମପ୍ରସାଦ ମୁଖାର୍ଜୀ ଯଦି ୱେଷ୍ଟବେଙ୍ଗଲରୁ ଷ୍ଟାର୍ଟ କରିଥିଲେ, ତାଙ୍କ ପ୍ରତି ଯଦି ଏଇଟା ଶ୍ରଦ୍ଧାଞ୍ଜଳି, ସେ ଶ୍ରଦ୍ଧାଞ୍ଜଳିଟା ଗଲା ଇଲେକ୍ସନରେ କୁଆଡ଼େ ଗଲା? ଗଲା ଇଲେକ୍ସନରେ କାହିଁକି ସଫଳ ହେଇପାରିଲେନି ଆପଣ? ଗଲା ଇଲେକ୍ସନରେ ସଫଳ ଏଇଥିପାଇଁ ହେଇପାରିଲେନି, ଯେଉଁ ମୋଦିଙ୍କର ଭାଷଣ ଥିଲା, "ଦିଦି ଓ ଦିଦି", ମମତା ବାନାର୍ଜୀ ତାକୁ କାଉଣ୍ଟର କରିକି କହିଲେ ଖେଲା হবে।
କାହିଁକି ଦିଦିଙ୍କର ମ୍ୟାଜିକ ଏଥର କାହିଁକି ଏତେ କାହିଁକି ଫିକା ପଡ଼ିଲା ଭଳି ମନେ ହେଉଛି ବର୍ତ୍ତମାନ?
ଶୁଣନ୍ତୁ, ଶସ୍ତା କଥା ଲୋକ ଗ୍ରହଣ କରନ୍ତିନି।
କିଛି ସମୟ ତଳେ ଦିଦିଙ୍କର ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସସ୍ପେନ୍ସ ଜାରି ରହିଛି, ପୁରା ଦେଶର ନଜର ରହିଛି ବର୍ତ୍ତମାନ ୱେଷ୍ଟବେଙ୍ଗଲ ରାଜନୀତି ସମୀକରଣ ଉପରେ। ଯାହା ସାମ୍ନାକୁ ଆସିଛି, ଦିଦିଙ୍କର ପ୍ରତିକ୍ରିୟା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଦିଦି ମଧ୍ୟ କୋଉଠି ନା କୋଉଠି ଭାବବିହ୍ୱଳିତ ହୋଇଛନ୍ତି। ପ୍ରତିକ୍ରିୟା ଦେଇଛନ୍ତି ଯେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ସେ ତାଙ୍କ ବେଙ୍ଗଲବାସୀଙ୍କୁ ଅନୁରୋଧ କରିଛନ୍ତି। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସୂର୍ଯ୍ୟାସ୍ତ ପରେ କୋଉଠି ନା କୋଉଠି ରାଜନୀତି ସମୀକରଣ ବଦଳିଯିବ ବୋଲି ସେ ମଧ୍ୟ ଦାବା କରୁଛନ୍ତି। କୋଉଠି ନା କୋଉଠି ଟିଏମସି ଉପରେ ଭରସା କରିବାକୁ କହିଛନ୍ତି, ବିଜେପି ନାଁରେ ଆଲିଗେସନ ଆଣିଛନ୍ତି, ବିଜେପି ଅତ୍ୟାଚାର କରୁଛି, କୋଉଠି ନା କୋଉଠି ମିଥ୍ୟା ନ୍ୟୁଜ୍ ପରିବେଷଣ କରାଯାଉଛି, କୋଉଠି ନା କୋଉଠି ଲୋକମାନଙ୍କୁ ହ୍ୟାମ୍ପର କରାଯାଉଛି, ସେଥିପାଇଁ ଟିଏମସି କୋଉଠି ନା କୋଉଠି ବାହାରିଛନ୍ତି, ସାମ୍ନାକୁ ଆସିଛନ୍ତି। ମମତା ବାନାର୍ଜୀ କାଉଣ୍ଟିଂ ପୂର୍ବରୁ କୋଉଠି ନା କୋଉଠି ବାହାରକୁ ଆସିଛନ୍ତି। ୱେଟ୍ ଆଣ୍ଡ ସି କହିଛନ୍ତି ମଧ୍ୟ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ଅପିଲ କରିଛନ୍ତି ତାଙ୍କ ବେଙ୍ଗଲବାସୀଙ୍କୁ।
ନାଇଁ, ସେଇଟା ତ ମମତା ବାନାର୍ଜୀ ତାଙ୍କ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସେଟା।
ନା, ଏଭଳି ଆହ୍ୱାନ କାହିଁକି? ସେ ମଧ୍ୟ କୋଉଠି ଜାଣିଗଲେଣି କି କୋଉଠି ହତୋତ୍ସାହିତ ହୋଇ ପଡୁଛନ୍ତି କି ଆମ ବେଙ୍ଗଲବାସୀ, ମୋର କର୍ମୀମାନେ?
ଡେଫିନେଟଲି, ମମତା ବାନାର୍ଜୀ କ'ଣ ତାଙ୍କୁ ଫିଡ଼ବ୍ୟାକ୍ ଆସୁନି? ଇଣ୍ଟେଲିଜେନ୍ସ ଆଣ୍ଡ ଅଦରୱାଇଜ ଫିଡ଼ବ୍ୟାକ୍ ତାଙ୍କ ପାଖକୁ ବି ଆସୁଥିବ, କ'ଣ ହେଉଛି ସିଏ ବି।
ଏମିତି ପ୍ରତିକ୍ରିୟା ପୂର୍ବ କଥା ଯଦି କହିବା, ପୂର୍ବ ଇଲେକ୍ସନ କଥା କହିବା, ଏମିତି ମଝିରେ ଯେତେବେଳେ କାଉଣ୍ଟିଂ ଚାଲିଥିବା ସମୟରେ ଏଭଳି ପ୍ରତିକ୍ରିୟା ତାଙ୍କର କେବେ ଆସିନଥିଲା।
ନାଇଁ, ପୂର୍ବ ସେଇ କଥା ମୁଁ ଯାଇଥିଲି, ଗଲା ଇଲେକ୍ସନର ସ୍ଥିତି ଅଲଗା ଥିଲା। ଗଲା ଇଲେକ୍ସନରେ ଆପଣ ଯଦି ଦେଖିବେ, 142 ଜଣ କ୍ୟାଣ୍ଡିଡେଟ୍ ଦିଆହେଇଥିଲା, ଯେଉଁମାନେ ତୃଣମୂଳ ଏବଂ କଂଗ୍ରେସ ଛାଡ଼ିକି ଆସିଥିଲେ ବିଜେପିକୁ। ସେଭଳି ପ୍ରାର୍ଥୀ 142 ଜଣଙ୍କୁ ବିଜେପି ରୋପିନ୍ କରିଥିଲା, ଯେଉଁମାନେ ଗଧ ଭଳି ହାରିଥିଲେ, ଗ୍ରହଣୀୟ ହେଲେନି। ଯେଉଁମାନେ ସବୁ ଦଳ ଡିଆଁ ବାଲା, ଦଳ ଡେଇଁକି ବିଜେପିରେ ମିଶିଥିଲେ ଏବଂ ଗଲା ଇଲେକ୍ସନରେ ଛିଡ଼ା ହେଇଥିଲେ, ସେମାନେ ଗ୍ରହଣୀୟ ହେଲେନି। ଏଥର ସେ ଭୁଲ, ଗଲା ଥର ବହୁତ ଭୁଲ କରିଥିଲେ ବିଜେପି ବାଲା, ଯେଉଁ ଭୁଲଟା ଏଇଥର କଲେନି। ଏବଂ ଭୁଲ ନ କରିବା ପରେ ତାପରେ ପୁଣି ଇଏ କ'ଣ କଲେ? ମମତା ବାନାର୍ଜୀ ଘୁଷପେଟିଆ ପୁରେଇ ଦେଲେ, ଇଏ କଲେ, ସେ କଲେ, ଏଇସବୁ ଯେଉଁ ଜିନିଷ ଥିଲା, ସେଥିରେ 92 ଲକ୍ଷ ଭୋଟ ଏସ୍ଆଇଆର୍ରେ ଡିଡକ୍ଟ କଲେ। ଭୋଟ ପରସେଣ୍ଟେଜ ବଢ଼ିଗଲା 92 93%। ଫାର୍ଷ୍ଟ ଫେଜ୍ରେ 92, ସେକେଣ୍ଡ ଫେଜ୍ରେ 93। ଆପଣ ଗୋଟେ କାଲକୁଲେଟ୍ କରନ୍ତୁ, 4 କୋଟି 40 ଲକ୍ଷ ଭୋଟ ଥିଲା, ପୁଲିଂ ହେଉଥିଲା 3 କୋଟି, ସେତେବେଳେ 60% ଭୋଟ। ଆଜି ପୁଲିଂ 3.5 କୋଟି ହେଲେ ଭୋଟର, 3.5 କୋଟିରୁ ପୁଲିଂ ହେଉଛି 3 କୋଟି 10 ଲକ୍ଷ, ପରସେଣ୍ଟେଜ ବଢ଼ିଯାଉଛି, 90% ହେଇଯାଉଛି, 80%, 90% ହେଇଯାଉଛି। ତେଣୁ ଭୋଟ କିଛି ବଢ଼ିନି, ସେଇ ସମାନ ଭୋଟର। ଯିଏ ଗଲାଥର ଭୋଟ ଦେଇଥିଲେ, ଏଥର ସେଇ ଦେଇଛନ୍ତି। ସେତେବେଳେ 60% ଥିଲା, ଏଥର 90% ହେଇଯାଉଛି। କାହିଁକି ନା ଏଇ ଯେଉଁ ଫେକ୍ ଭୋଟର ଥିଲେ, ବାଂଲାଦେଶୀ ରିଫ୍ୟୁଜି ବା ଅନ୍ୟମାନେ, ଆଉ ମୋର୍ ଦେନ୍ 67%, ଯେଉଁ 92 ଲକ୍ଷ ଭୋଟ କଟିଛି, ତାଙ୍କ ଭିତରୁ ମୋର୍ ଦେନ୍ 67% ହେଉଛନ୍ତି ମୁସଲିମ ଭୋଟର। ମୁସଲିମ ଭୋଟର ତ କେବେ ସେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଆଇଡିଓଲୋଜିରେ କେବେ ଅନୁପ୍ରାଣିତ ହେଇଥିବେ ବୋଲି ମୁଁ ଭାବୁନି।
ଆଜ୍ଞା ଆଜ୍ଞା
ଏବେ ଶୁଭେନ୍ଦୁ ଅଧିକାରୀ କହୁଥିଲେ ଗୋଟେ ରିସେଣ୍ଟଲି, ଆଜି ମୁଁ ଷ୍ଟେଟମେଣ୍ଟ ତାଙ୍କର ଶୁଣୁଥିଲି, ନନ୍ଦୀଗ୍ରାମରେ ବି ତାଙ୍କୁ କିଛି ମୁସଲିମ ଭୋଟ ମିଳିଛି ବୋଲି, ମାଇନର ଭୋଟ ମିଳିଛି, ବଟ୍ ମିଳିଛି। ମୁଁ ତାଙ୍କ କଥା ଗୁଡ଼ାକ ସିରିୟସଲି ନିଏନି, ଯଦିଓ ସେ ବିଜେପିର face of the West Bengal। ମୁଁ ସିରିୟସଲି ଏଥିପାଇଁ ନିଏନି, କାହିଁକିନା ସିଏ ଗଲା ନିର୍ବାଚନରେ ନନ୍ଦୀଗ୍ରାମରେ କହିଥିଲେ, ମମତା ବାନାର୍ଜୀଙ୍କୁ ମୁଁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ହରେଇବି, ଯଦି ନ ହରେଇ ପାରିଲି ତାହେଲେ ରାଜନୀତି ଛାଡ଼ିଦେବି। ହରେଇଲେ 1900 ଭୋଟରେ। ରାଜନୀତି ଛାଡ଼ିଲେ କି? ଛାଡ଼ିଲେନି। ପୁଣି ଫେସ୍ ଅଫ୍ the state ହେଇକି ୱେଷ୍ଟବେଙ୍ଗଲର ବିଜେପିର ରହିଲେ ଏବଂ ଆଜି ସିଏ ଭାଷଣ ମାରୁଛନ୍ତି। ଏଗୁଡ଼ାକ କେବଳ କପୋଳକଳ୍ପିତ ଭାଷଣ ଛଡ଼ା ମୁଁ ଏଗୁଡ଼ାକ ଗୁରୁତ୍ୱ ଦିଏନି, କାହିଁକିନା ଯେଉଁ ଲୋକର କଥାରେ କିଛି ଭରସାଯୋଗ୍ୟ ଇଏ ନଥାଏ, କଥାକୁ ନିଜେ ପ୍ରତିପାଦିତ କରୁନାହାନ୍ତି କର୍ମରେ, ସେଗୁଡ଼ାକକୁ ଗୁରୁତ୍ୱ ଦେଇକି କିଛି ମାନେ ନଥାଏ। ବାକି ଆପଣ ଦେଖିବେ, ଇଲେକ୍ସନ କମିଶନ ବି ଗୋଟେ ପାର୍ଟି ହେଲା ଭଳିଆ ହେଇଯାଇଛି ୱେଷ୍ଟବେଙ୍ଗଲରେ। ଏଇଥର କ'ଣ ହେଇଛି? ଆପଣ କେତେ ଫୋର୍ସ ପୁରେଇଛନ୍ତି? 2407 କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ପଶିଛି, three times of Uttar Pradesh. UP ଇଲେକ୍ସନରେ ବି ଆପଣ ସେତିକି ଫୋର୍ସ ପୁରେଇ ନାହାନ୍ତି। 30 ଜଣ observer, more than 8,000 co observer, micro observer 8000 ଉପରେ। ଏବେ ଭାଇ କହୁଥିଲେ ଆମେ ଯାଇଥିଲୁ ୱେଷ୍ଟବେଙ୍ଗଲ। କ'ଣ ପାଇଁ ଆପଣ ଯାଇଥିଲେ ୱେଷ୍ଟବେଙ୍ଗଲ? ନିଜ ଦଳ ସପକ୍ଷରେ ପ୍ରଚାର କରିବା ପାଇଁ। ଭଲ କଥା, ସାରା ଭାରତବର୍ଷରୁ ଯାଇକି ୱେଷ୍ଟବେଙ୍ଗଲରେ ପହଞ୍ଚିଗଲେ ପୋଲାରାଇଜ୍ କରିବାକୁ ହିନ୍ଦୁ ଭୋଟଟାକୁ, ଧ୍ରୁବୀକରଣ ହେଇଗଲା ହିନ୍ଦୁ ଭୋଟ ଏବଂ ତାର ଶିକାର ହେଇଗଲେ ମମତା ବାନାର୍ଜୀ। ଆଉ ଯଦି ଆମେ କହିବା କେବଳ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ସେଠି ଆଣିବୁ ବିଜେପିକୁ, ତାହେଲେ ତ ମୁଁ କହିବି କଂଗ୍ରେସ ବି ଗୋଟେ ନ୍ୟାସନାଲ୍ ଦଳ, ସିଏ ବି ସେମିତି ଗୋଟେ ପ୍ରଣବ ମୁଖାର୍ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚେଷ୍ଟା କରିବା ଉଚିତ। ୱେଷ୍ଟବେଙ୍ଗଲରେ ପୁଣି ଥରେ କଂଗ୍ରେସ ସରକାର ଆସିବା ଉଚିତ, ଯେଉଁଟା 77 ପୂର୍ବରୁ ଆସିଥିଲା, ସେମିତି କଂଗ୍ରେସ ସରକାର ବି ୱେଷ୍ଟବେଙ୍ଗଲରେ ଆସିବା ଉଚିତ। ଇଡି, ଏନ୍ଆଇଏ, ସିବିଆଇ କେତେ ରେଡ୍ ହେଇଛି? 1800 ଲୋକଙ୍କୁ ଆରେଷ୍ଟ କରାହେଇଛି ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ୱେଷ୍ଟବେଙ୍ଗଲର। ଗଲାଥର କ'ଣ ହେଇଥିଲା? 2019ରେ ରବୀନ୍ଦ୍ର ଭଟ୍ଟାଚାର୍ଯ୍ୟ ତାଙ୍କୁ ଆଣିଲେ କଂଗ୍ରେସରୁ, କ୍ୟାଣ୍ଡିଡେଟ୍ କଲେ ସିଙ୍ଗୁରରୁ। ରାଜୀବ ବାନାର୍ଜୀ।
ଆଜ୍ଞା ସାର୍, ଟିକେ ଅଟକିବା ଚାହିଁବି। ଆମ ସହିତ ବିଶ୍ୱଭୂଷଣ ମହାପାତ୍ର ସାର୍, କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଯାଇଛନ୍ତି। ତାଙ୍କୁ ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି। ଯେଭଳି ଭାବରେ ସୌମ୍ୟରଞ୍ଜନ ସାର୍ କହୁଥିଲେ ଦଳଡିଆଁ ରାଜନୀତି, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଯେହେତୁ ଅଛନ୍ତି, ଦଳଡିଆଁ ରାଜନୀତିର ଏକ୍ସପିରିଏନ୍ସ ଆପଣଙ୍କ ଦଳ କର୍ମୀଙ୍କ ଠାରୁ ଅଧିକ କେହି କହିପାରିବେ ନାହିଁ। ସେ ଅନୁଭବ କଥା ଯଦି କହିବି, ଦଳଡିଆଁ ରାଜନୀତି ଜାତୀୟ ଦଳକୁ ବେଶୀ ମାଇଲେଜ ଦେଇ ଦେଉଛି କି?
ନାଇଁ, ଦେଖନ୍ତୁ, ପ୍ରଥମତଃ ଆମକୁ ଦେଖିବା ପାଇଁ ପଡ଼ିବ ଯେଉଁ କଥା ଆପଣ ଆଲୋଚନା କଲେ ଦଳଡିଆଁ କଥା, ଯେ କୋଉ ବ୍ୟକ୍ତି ବିଶେଷ କୋଉ ଉଦ୍ଦେଶ୍ୟ ନେଇକି କେଉଁ ଦଳକୁ ଯାଉଛନ୍ତି ଏବଂ ଯୋଉ ଦଳକୁ ଯାଉଛନ୍ତି ସେ ତା ପୂର୍ବରୁ ସେ ବ୍ୟକ୍ତି ବିଶେଷକୁ ନେଇକି ସେ ଦଳରୁ କେଉଁଭଳି
ସେ ସ୍ୱାଭାବିକ କଥା, ଯିଏ ଶାସକ ଦଳରେ ରହୁଛନ୍ତି ଦଳଡିଆଁ ରାଜନୀତି ଅଧିକ ହେଉଛି। ଆଜ୍ଞା, ଶାସକ ଦଳକୁ ଆଜ୍ଞା।
ଶୁଣନ୍ତୁ, ସେଇଠୁ ଆପଣଙ୍କର ଯେତେବେଳେ ଆପଣ ଏଇ ଏଣ୍ଟାୟାର ସିଷ୍ଟମ ଦେଖିବେ ୱେଷ୍ଟବେଙ୍ଗଲରେ ଦଳଡିଆଁ ଆରମ୍ଭ ହେଲା। ଭାରତୀୟ ଜନତା ପାର୍ଟି ବୋଧେ ଆମେ ଭାବୁଛୁ 2014 ପରଠାରୁ ଆଉ ଆରଏସ୍ଏସ୍ କି ଭାରତୀୟ ଜନତା ପାର୍ଟି ଏମାନେ ନିପାତ ହେଇଯାଇଛନ୍ତି। ଯେବେଠାରୁ ଆପଣଙ୍କର ଏଲ୍ କେ ଆଡଭାନୀ, ଯେବେଠାରୁ ଏମାନେ ଏଲ୍ କେ ଆଡଭାନୀକୁ ହଟେଇକି ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିଲେ, ଯେତେବେଳେ ଆପଣଙ୍କର ମୁରଲୀ ମନୋହର ଯୋଶୀକୁ ହଟେଇକି ସୁଷମା ସ୍ୱରାଜ ପାୱାରକୁ ଆସିଲେ, ତା ପରବର୍ତ୍ତୀ ସମୟଠାରୁ ଭାରତୀୟ ଜନତା ପାର୍ଟି ନିପାତ ହେଇଯାଇଛି। ତାପରେ ଯାହା ହେଇଛି କେବଳ ଅଲଗା ରାଜନୈତିକ ଦଳରୁ ଆକୁ ତାକୁ ତାକୁ ଭଡ଼ାରେ ଆଣିକି ଏମାନେ ରାଜନୈତିକ ଦଳଟା ଚଲାଇଛନ୍ତି, ଯାହାକୁ ପରୋକ୍ଷ ଆମେ ଦୋକାନ ବୋଲି କହୁ। ଆମେ କେବେ ଭାବିନଥିଲୁ ଯେ ଆପଣ ଏଇଠି ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି 2008 ମସିହାରେ ସରିଯାଇଛି, ତାପରେ ଆଉ ତିଆରି ହେଇନି କି ଆସେନି। ତାପରେ 2014 ପରେ ଆଙ୍କର ସରକାରକୁ ଆସିଲା ପରେ 2017 ପଞ୍ଚାୟତ ଇଲେକ୍ସନରୁ ବିଜେଡ଼ି କି ଏବଂ କଂଗ୍ରେସକୁ ଅଧିକ ମାତ୍ରାରେ କଂଗ୍ରେସକୁ ମାନେ ଭାଙ୍ଗିଲେ, ଭାଙ୍ଗିକି ତାଙ୍କ ଦଳରେ ମିଶାଇଲେ। ଠିକ୍ ସେମିତି ଜାଗା ସାରା ଭାରତବର୍ଷ ଏମାନେ ସେଇ କାମ ହିଁ କରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ଆଙ୍କ ଭିତରେ ଏମିତି ଅବସ୍ଥା ହେଉଛି ଯାହାର ଉଦାହରଣ ସ୍ୱରୂପ ହେଉଛି ଓଡ଼ିଶା। ଆପଣ ଯଦି ଅଲଗା ଦଳରୁ ଅଲଗା ମାଇଣ୍ଡ ସେଟ୍ରୁ ଲୋକ ଆଣିକି ସରକାର ଶାସନ ଗାଦିରେ ବସିବେ, ଲୋକଙ୍କ ଟ୍ୟାକ୍ସ ପଇସାରେ ଅଏସ କରିବା ପାଇଁ ବାହାରିବେ, ତା ପରବର୍ତ୍ତୀ ସମୟରେ ଆମେ ଜିତୁ ମୁଣ୍ଡାଙ୍କ ଭଳି ଉଦାହରଣ ପାଇବୁ। ଆମେ ଏହା କିଛି ଦିନ ପୂର୍ବରୁ ଦେଖୁଥିଲେ ଆପଣଙ୍କର କେଉଁଝରରେ ଆମ୍ବ ଟାକୁଆ ଖାଇ ଲୋକ ମରୁଥିଲେ। ଏ ଜିନିଷ ଆମେ ଆଗରୁ ଦେଖିନଥିଲୁ। ଆମେ ଆଗରୁ ନମତରା ନଗଡ଼ା ଦେଖିଥିଲୁ, କିନ୍ତୁ ଆମ୍ବ ଟାକୁଆ ଖାଇ ମରିବା, ଜିତୁ ମୁଣ୍ଡା ତା ଭଉଣୀର ଶବକୁ ଆଣିକି ବ୍ୟାଙ୍କରେ ପହଞ୍ଚେଇବା, ଏ ଦୃଶ୍ୟ ଖାଲି ଆମକୁ ନୁହଁ, ସାରା ପୃଥିବୀ ପୃଷ୍ଠରେ ଯଦି ଆମେ କୋଉଠି ନା କୋଉଠି ଆମେ ମୁଣ୍ଡ ଟେକିଲା ବେଳକୁ ଆମକୁ କିଏ, ଶୁଣନ୍ତୁ madam, please please listen, please, ଗୋଟେ ପ୍ଲିଜ୍ ଲିସନ୍ ଲିସନ୍।
ଆଜ୍ଞା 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 ଆଜ୍ଞା, ମୁଁ ଏ ପ୍ରଶ୍ନର ଉତ୍ତର Vishnu ସାର୍ଙ୍କ ପାଖରୁ ଜାଣିବାକୁ ଚାହିଁବି। କାହିଁକି ଓଡ଼ିଶାର ଲୋକମାନେ ତ ପରିବର୍ତ୍ତନ ତ ଚାହିଁଲେ, ପରିବର୍ତ୍ତନ ମଧ୍ୟ ସରକାର ମଧ୍ୟ ପରିବର୍ତ୍ତନ ହେଲେ, ତାପରେ ବି କାହିଁକି ଏ ଉପସ୍ଥାପନ କରୁଛନ୍ତି ଆଜି?
କହୁଛି କହୁଛି କହୁଛି, ମୁଁ କହୁଛି କହୁଛି, ସବୁ କଥା କହିବି ମ୍ୟାଡ଼ାମ୍। ଶୁଣନ୍ତୁ, ଯୋଉଠି ଯୋଉଠି ଆଗ ସବୁ କହିଦିଏ ଆଜ୍ଞା, ମୁଁ କହିଦିଏ, ଯୋଉଠି ଯୋଉଠି ଡବଲ ଇଞ୍ଜିନ୍ ସରକାର ଆସିଛି, ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ମୁଣ୍ଡ ଟେକିକି ସାରା ଭାରତ ବର୍ଷର କୌଣସି ଜାଗାରେ, ଭାରତର ପୃଥିବୀ ପୃଷ୍ଠରେ ଆମେ କୌଣସି ଜାଗାରେ ମୁଣ୍ଡ ଟେକିକି କହୁଛୁ ଯେ ଆମେ ହେଉଛୁ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ରରୁ ବିଲଙ୍ଗସ୍ କରୁଛୁ, ସେତେବେଳେ ସେ ବ୍ୟକ୍ତି ମଧ୍ୟ ଆମକୁ ଦୁଇ ଚାରି ଚାପୁଡ଼ା ଲଗେଇ କହୁଛି, ଆରେ ତମର ସେଠି ବା ଲୋକ କଙ୍କାଳ ବାହାରୁଛି, ତମର ମନ୍ତ୍ରୀ କେତେବେଳେ ଉଠ କଙ୍କାଳ ବୋଲୁଛନ୍ତି, ତାପରେ କଙ୍କାଳ ମାଟିରୁ ବାହାରୁଛି ଟଙ୍କା ଦୁଇ ପଇସା ଉଠେଇବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା, କୁହନ୍ତୁ ସାର୍।
ଇଏ ଅବସ୍ଥା ଓଡ଼ିଶା ଛାଡ଼ିଛନ୍ତି। Double engine, double engine, double engine କ'ଣ କ'ଣ ହେଇଛି? ମଣିଷ ବୁଦ୍ଧି, ମଣିଷର ବୁଦ୍ଧି ପଶିଲେ ଶିଖିଲେ ଚେତା ପଶିବ।
ଆଜ୍ଞା ସାର୍, ଆଲୋଚନା ପର୍ଯ୍ୟାଲୋଚନା ଗୋଟେ ପଟେ, କିନ୍ତୁ ଜନାଦେଶ ଗୋଟେ ପଟେ।
ଏଠି ଆମେ ଓଡ଼ିଶାରେ ଯେଉଁ ଜିନିଷ ହେଇଛି, ୱେଷ୍ଟବେଙ୍ଗଲରେ ସେଇ ଜିନିଷ ହେବ। ୱେଷ୍ଟବେଙ୍ଗଲରେ ମଧ୍ୟ ଲୋକ ୟା ପରେ ଚିନ୍ତିବେ, ଲୋକ ଜାଣିବେ ଯେ ଭାରତୀୟ ଜନତା ପାର୍ଟି କ'ଣ।
ଜନାଦେଶ ବର୍ତ୍ତମାନ ଯାହା ରହୁଛି ଆଜ୍ଞା, କୋଉଠି ନା କୋଉଠି ପୁଡୁଚେରୀ କଥା କହିବା ଆଜ୍ଞା, ଆସାମ କଥା କହିବା, ୱେଷ୍ଟବେଙ୍ଗଲ କଥା କହିବା କଥା, ଯଦିଓ କୋଉଠି ନା କୋଉଠି ୱେଷ୍ଟବେଙ୍ଗଲ ସସ୍ପେନ୍ସ ଜାରି ରହିଛି, କିନ୍ତୁ ଆମେ ଯଦି ଦେଖିବା ପାଖାପାଖି ପୁଡୁଚେରୀ କଥା କହିବା, ଆସାମ କଥା କହିବା, ୱେଷ୍ଟବେଙ୍ଗଲରେ ପାଖାପାଖି ବର୍ତ୍ତମାନ ବିଜେପି ଲିଡ୍ କରୁଛି, ଟ୍ରେଣ୍ଡିଂ ଯାହା କରୁଛି, ବର୍ତ୍ତମାନ ବିଜେପି ବାଜିମାତ କଲା ଭଳି ଯାହା ନଜର ମଧ୍ୟ ଆସୁଛି। ଜାତି, ଧର୍ମ, ବର୍ଣ୍ଣ, ଆଜ୍ଞା ବିଷ୍ଣୁ ବାବୁଙ୍କ ପାଖକୁ ଆସିବା ଚାହିଁବି ମୁଁ।
ସାଉଥ କଥା ମଧ୍ୟ କୁହନ୍ତୁ, ତାମିଲନାଡୁ କେରଳାଠୁ ଆରମ୍ଭ କରି।
ବିଷ୍ଣୁ ଆଜ୍ଞା ଯିବା, ଆମେ ସବୁ ଆଲୋଚନା ରଖିବା। ଜାତି, ଧର୍ମ, ବର୍ଣ୍ଣକୁ ନେଇ ଯେଉଁ ରାଜନୀତି କରାଯାଉଛି, ଏହା ବାସ୍ତବିକ କେତେ ଗ୍ରହଣୀୟ ସାର୍?
ମୋତେ ପଚାରୁଛନ୍ତି ନାଇଁ, ଏଇଟା ହିଁ ବଡ଼ ବିଚାର।
ଆଜ୍ଞା।
ଆମେ ପ୍ରଶ୍ନ କରିନୁ ତାକୁ। ମୁଁ ଆଜି ପ୍ରଶ୍ନ ଉଠାଇବା ପାଇଁ ଚାହେଁ, ଧର୍ମନିରପେକ୍ଷତାର ଅର୍ଥ ନୁହେଁ ଗୋଟେ କୌଣସି ନିର୍ଦ୍ଦିଷ୍ଟ ବିଚାରକୁ ଆମେ ଗାଳି ଦେବା। ଆଜି ପଶ୍ଚିମବଙ୍ଗରେ କ'ଣ ପ୍ରଶ୍ନ ହେଲା? ପଶ୍ଚିମବଙ୍ଗରେ ଆପଣ ଯଦି ଡାଟା ନେବେ ଆଜ୍ଞା, କେଉଁଠି ଖୋଲା ରାସ୍ତା ଉପରେ ନାଇଁ, ମୋତେ ମୋ କଥା କୁହନ୍ତୁ ଆଜ୍ଞା।
ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ କିଛି ସମୟ ତଳେ ଯେଭଳିଆ ପ୍ରତିକ୍ରିୟା ଦେଉଥିଲେ, ହିନ୍ଦୁତ୍ୱକୁ ସେ ଧନ୍ୟବାଦ ଦେଇଛନ୍ତି, ହିନ୍ଦୁମାନଙ୍କୁ ବିଶେଷ କରି ଧନ୍ୟବାଦ ଦେଇଛନ୍ତି, ଏହା କେତେ ଗ୍ରହଣଯୋଗ୍ୟ?
ନାଇଁ, ସେ ବକ୍ତବ୍ୟ ମୁଁ ଦେଖିନି, ମୁଁ କହିବା ପାଇଁ ଚାହୁଁଛି। ନାଇଁ, ପ୍ରଥମେ ଆଜ୍ଞା ସ୍ପଷ୍ଟ କରେ, ଆମେ ଯେତେବେଳେ ହିନ୍ଦୁ ଶବ୍ଦଟା ବି କହୁଛୁ
ଆପଣ ମଧ୍ୟ ସେଇ ଟିମ୍ର, ସେଥିପାଇଁ କହୁଛି, ଜାତି କଥା କହିବା, ଧର୍ମ କଥା କହିବା, ବର୍ଣ୍ଣ କଥା କହିବା, ଏହାକୁ ନେଇ କୋଉଠି ନା କୋଉଠି କିଭଳି ଦେଖୁଛନ୍ତି, କେତେ ଗ୍ରହଣୀୟ?
ଆଜ୍ଞା, ମୋତେ ମ୍ୟାଡ଼ାମ୍ କହିବା ପାଇଁ ଦିଅନ୍ତୁ। ନାଇଁ, ଯେତେବେଳେ ଆମେ ଜାତି କଥା ବି କହୁଛୁ, ଭାରତୀୟ ଜାତିର କଥା ଚିନ୍ତା କରୁ ଏବଂ ହିନ୍ଦୁଟା ବି it is a way of life as defined by the court of law.
ଆଜ୍ଞା, ଟିକେ ଅଟକାଇବାକୁ ଚାହିଁବି। Suvendu ଅଧିକାରୀଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ପ୍ରଥମେ ଆଗକୁ ଦେଖିନେବା।
All Hindus are united in favor of Narendra Modi. মোদিজির জয়, পশ্চিমবাংলার জনগণের জয়। मेरा एक्सपेक्टेड है, मेरा एक्सपेक्टेड है, मेरा 4,500 लीड हुआ सेकेंड राउंड में, एक्सपेक्टेड है। हिंदू बहुल क्षेत्र था।
टीएमसी की तरफ से बोला जा रहा है कि अभी भी जो वार्ड है वो आपके फेवर में, आपकी जो मेजोरिटी वार्ड है वो बाद वाले जब खुलेंगे तो उनके फेवर में जाएंगे।
तो उनका वो आप न्यूज 18 है ना, ठीक है, बोलिए, छोड़ो।
दादा, ऑल ओवर जो ट्रेंड है, ऑल ओवर बंगाल में जो ट्रेंड है, क्या लग रहा है? मेजोरिटी तो आप लोगों को मिल रहा है, तो एटलीस्ट ट्रेंड तो वो कह रहा है, तो आगे क्या उम्मीद रहेगा?
4 राउंड हो गया है भाई, सरकार तो बीजेपी भागुआ भागुआ, अब तो एक्सपेक्टेड हम लोग देख लिया ना, हिंदू ईवीएम बीजेपी, मुसलमान ईवीएम टीएमसी, मालदा मुर्शिदाबाद उत्तर दिनाजपुर छोड़ के वहां मुस्लिम लोग कांग्रेस को फेवर कर रहे हैं।
टीएमसी तो वो सीसीटीवी बंद हो रहा है, ब्लैक हो रहा है, इसके एलिगेशन लगा रहे हैं कि सीसीटीवी।
वो सब रोने दीजिए, रोने दीजिए, खत्म, पूरा खत्म।
बोला था 50 नहीं क्रॉस कर पाएगा, चैलेंज करते हैं।
छोड़िए, अभी इसमें बोलना ठीक नहीं है, अभी 15 राउंड 16 राउंड बाकी है, मैं आपको जानकारी।
ଦେଖୁଥିଲେ କିଭଳି ଭାବରେ ଶୁଭେନ୍ଦୁ ଅଧିକାରୀ ସାର୍ ମଧ୍ୟ କିଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ପୁରା ବେଫିକର ପ୍ରତିକ୍ରିୟା ଦେଉଛନ୍ତି। କୋଉଠି ନା କୋଉଠି ସେ ମଧ୍ୟ ଏକ ପ୍ରକାର ସ୍ଥିର ନିଶ୍ଚିତ ହୋଇଯାଇଛନ୍ତି, ଯାହା ଏକ୍ଜିଟ୍ ପୋଲ୍ କହୁଥିଲା ତାହା ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ର ବାସ୍ତବ ରୂପ ନେବା ଯାହା ସମ୍ଭାବନା ମଧ୍ୟ ସେ ଖୁବ୍ ଉଜ୍ଜଳ ଭାବରେ ଦେଖିପାରୁଛନ୍ତି। କୋଉଠି ନା କୋଉଠି ସେ ମଧ୍ୟ ସେ ଜାତି କଥା ଉଠାଇଛନ୍ତି।
ଆଜ୍ଞା ନାଇଁ, ମୁଁ ଟିକେ ସେଠିକାର ଗ୍ରାଉଣ୍ଡ କଥା କହୁଛି।
ବିଷ୍ଣୁ ସାର୍।
ଆମେ ଯାଇଛୁ, ଯାହା ଦେଖିଛୁ, ଲୋକମାନେ ଧୀରେ ଧୀରେ ଏମିତି ଭାବନା ହେଇଛି ଯେ ଗୋଟେ ପକ୍ଷରେ ଆମେ ଅନୁପ୍ରବେଶକାରୀ ବାଂଲାଦେଶୀକୁ ସମ୍ମାନ କରିବା ନା ଦେଶପ୍ରେମୀ ହିନ୍ଦୁସ୍ତାନୀକୁ ସମ୍ମାନ କରିବା, ଗୋଟେ ପ୍ରଶ୍ନ ହେଇଗଲା।
ହୁଁ ହୁଁ
ଆଉ ଟିକେ ଆମେ କହୁନା ଆଜ୍ଞା ସେ ବିଷୟକୁ ଆସିବା, କିନ୍ତୁ ବାସ୍ତବରେ କ'ଣ ଭାରତର ଇତିହାସ, ଭାରତର ବିଭାଜନର କାହାଣୀ ଟିକେ ମ୍ୟାଡ଼ାମ୍ ମୁଁ କହିଦିଏ।
ହୁଁ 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 କିନ୍ତୁ ବାରମ୍ବାର ସାର୍ ହିନ୍ଦୁ ମୁସଲିମ କଥା କାହିଁକି ଉଠୁଛି? ଆଜ୍ଞା ଆଜ୍ଞା।
ଏମିତି ହେଲା, ମାନେ ମୋ କଥା, ଆମେ ସହିଷ୍ଣୁତା ଦେଖେଇବା, ସର୍ବଧର୍ମ ମତ ପନ୍ଥ ସମଭାବ କରିବା, କିନ୍ତୁ ଗୋଟିଏ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ବିଚାରକୁ ଯଦି ରାସ୍ତା ଉପରେ ବ୍ଲକ୍ କରିକିରି କହିବା ଯେ ତୁମେ ଏଇଟା କରିବାଟା ଠିକ୍, ମୁଁ ପାର୍ଟିକୁଲାର ଯାଉନି, କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ପୂଜା ଶୋଭାଯାତ୍ରାଟାକୁ ମନା କରିବା, ତ ପ୍ରଶ୍ନ ହେଇଗଲା ଆଜ୍ଞା। ମୁଁ କହୁଛି ସମସ୍ତଙ୍କୁ ସମାନ ବିଚାର ଦେବା, ଯେମିତି ମସଜିଦ ବି ଭର, ମନ୍ଦିର ବି ତିଆରି କରିବା, ମସଜିଦ ତିଆରି କରିବା, ଗିର୍ଜା ବି ତିଆରି କରିବା, କିନ୍ତୁ ୟାର ଅର୍ଥ ନୁହେଁ ଯେଉଁ ବାବର ଗୋଟେ, ମୋତେ ମ୍ୟାଡ଼ାମ୍ ଟିକେ କହିବା ପାଇଁ ଦିଅନ୍ତୁ କାଇଣ୍ଡଲି।
ସେ ପରବର୍ତ୍ତୀ ସମୟର ଗଣ୍ଡଗୋଳ କଥା କହିବା, ସେ ପରବର୍ତ୍ତୀ ସମୟର ମୁଦ୍ଦା, କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟର କଥା କହିବି ନିହାତି।
ନାଇଁ, ମୁଁ କହିସାରେ ତ ସେଇ ଯେଉଁ ବାବରି ମସଜିଦ କଥା ଯେଉଁ ନାହିଁ, ମାନେ ଗୋଟେ ମୁଁ ଟିକେ ମ୍ୟାଡ଼ାମ୍ ମାନେ କହିବା ପାଇଁ ଦିଅନ୍ତୁ, ମାନେ I am not being given a fair deal.
ଆଜ୍ଞା, ମୁଁ ସୌମ୍ୟ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସୌମ୍ୟ Sir, ଯେଭଳି ଭାବରେ ବିଷ୍ଣୁ ସାର୍ କହୁଛନ୍ତି, ଯେଭଳି ଆମେ ପ୍ରତିକ୍ରିୟା ସମସ୍ତେ ଶୁଣିଲେ, ଯେଭଳି ଭାବରେ ପୂର୍ବରୁ ମଧ୍ୟ କିଛି ସମୟ ଆଗରୁ ମଧ୍ୟ ପ୍ରତିକ୍ରିୟା ଆମେ ଯେତେବେଳେ ନେଉଥିଲେ, ସେତେବେଳେ ମଧ୍ୟ ଶୁଭେନ୍ଦୁ ସାର୍ ଯେଭଳି ଭାବରେ କଥା କହୁଥିଲେ, ବାରମ୍ବାର ସେ ହିନ୍ଦୁ କଥା ଉଠାଉଛନ୍ତି, ମୁସଲିମ କଥା ଉଠାଉଛନ୍ତି, ଏ ତ ଜନାଦେଶ କଥା, ଜନତାଙ୍କ ଭିତରେ ହିନ୍ଦୁ ମୁସଲିମକୁ ଆମେ କାହିଁକି ଏପଟ ସେପଟ କରିବା, କାହିଁକି ପାର୍ସାଲିଟି କରିବା?
ନା, ମୁଁ ଗୁଡ଼ାଏ କଥା ନାଇଁ, ମୁଁ ଶୁଣି ନାହାନ୍ତି ମୋ କଥାଟା ଶୁଣନ୍ତୁ। ନାଇଁ, ଠିକ୍ ଅଛି, ମୁଁ କହିଦିଏ। ଆମେ ସିଏ ତ ତାଙ୍କର କ'ଣ ସ୍ପଷ୍ଟୀକରଣ ଦେବେ, କିନ୍ତୁ ବାସ୍ତବରେ ଆମେ ତାକୁ ଗୋଟେ ମାନେ ସାଂସ୍କୃତିକ ଶବ୍ଦ ହିସାବରେ ନାଇଁ, ଆପଣ ମୋତେ କହିବା ପାଇଁ ଦେଲେନି ତ, that is unfortunate.
ଆଜ୍ଞା, ମୁଁ ସୌମ୍ୟ ରଞ୍ଜନ ସାର୍ଙ୍କ ପାଖକୁ ଜାଣିବାକୁ ଚାହୁଁଛି। ଆଜ୍ଞା, ବିଷ୍ଣୁ ସାର୍ ଆସିବି, ଆପଣଙ୍କ ପାଖକୁ ଆସିବି, ଆପଣଙ୍କର ଜିତା ପଠାଇବାକୁ ଯାଉଛି ଆପଣଙ୍କୁ।
ଗୁଡ଼ାଏ କଥା ଅଭିଯୋଗ ଥିଲା, ମୋତେ କହିବା ପାଇଁ ଦେଲେନି।
ଆଜ୍ଞା ଆଜ୍ଞା
ନାଇଁ, ହିନ୍ଦୁ ଭୋଟ ତ ଡେଫିନେଟଲି ସେଠି ପୋଲାରାଇଜ୍ ହେଇଛି। ହିନ୍ଦୁ ଭୋଟ ପୋଲାରାଇଜ୍ ହେଇଛି, ମୋର ଦେନ୍ 65-67% ଯେଉଁ ଭୋଟ, 92 ଲକ୍ଷ ଭୋଟ କଟିଛି, ସେଥିରେ ମୋର ଦେନ୍ 67 ଭୋଟ ମୁସଲିମ ଭୋଟ, ଆଉ କିଛି ବାଂଲାଦେଶୀ ଘୁଷପେଟିଆ ଥିବେ ବା ଆଉ କିଛି ଡବଲ ଭୋଟିଂ ଥିବ, କ୍ରସ୍ ଭୋଟିଂ ଫ୍ୟାକ୍ଟରଟାକୁ ଆଭଏଡ଼ କରିବା ପାଇଁ କାଟିଛନ୍ତି। ଏଇଗୁଡ଼ାକ ଗୋଟେ ସାଇଡ଼୍ ଅଫ୍ ଚାପ୍ଟର। କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ମମତା ବାନାର୍ଜୀଙ୍କ ନାଁରେ ବି ଆଣ୍ଟି ଇନକମ୍ବେନ୍ସି ଥିଲା। ଆରଜିକର ମେଡ଼ିକାଲ କେସ୍ରେ, ଯେଉଁ ମେଡ଼ିକାଲ ରେପ୍ କେସ୍ରେ ଜନ ଅସନ୍ତୋଷ ଥିଲା।
ଜନ ଅସନ୍ତୋଷ ଥିଲା, କିଛି କଥା ହଉନି।
ଏବଂ ଏ ଦୁଇଟା କାରଣ ବାଦ ବି ମମତା ବାନାର୍ଜୀ ବି ଆଉ ଗୋଟେ ଶସ୍ତା ରାଜନୀତି କରିବାକୁ ଚେଷ୍ଟା କଲେ ଜଗନ୍ନାଥ ମନ୍ଦିର କରିକି। ପୁରୀ ଜଗନ୍ନାଥ ମନ୍ଦିର ତାଙ୍କୁ ଗନ୍ଧେଇଲା, ସେଇଥିପାଇଁ ଗୋଟେ ଜଗନ୍ନାଥ ମନ୍ଦିର ଦିଘାରେ କରିଦେଲେ। ଭାବିଲେ ବୋଧେ ବେଙ୍ଗଲୀ ସେଣ୍ଟିମେଣ୍ଟକୁ ସିଏ ବି ଧର୍ମକୁ ଧରିକି ଟିକେ ଆଟ୍ରାକ୍ଟ କରିବେ ନିଜ ଆଡ଼କୁ, ଯେଉଁଟା ସମ୍ଭବ ହେଲାନି। ହିନ୍ଦୁତ୍ୱ ମାଡ଼ ତାଙ୍କୁ ମାଡ଼ ଦେଇଦେଲା ସେଥିରେ। ଥାର୍ଡ଼ ପରେ ଫୋର୍ଥ ହେଲା। କେଉଁଠି ନା କେଉଁଠି ମୋତେ ତ ଲାଗୁଛି କେବଳ ସେ ୱେଷ୍ଟବେଙ୍ଗଲ ନୁହେଁ, ସବୁ ଜାଗାରେ ନେପୋଟିଜିମ୍ ପାଇଁ ଏଇ ଯେଉଁ ଅଭିଷେକ ବାନାର୍ଜୀଙ୍କୁ ଆଣିଲେ ତାଙ୍କ ଉତ୍ତରାଧିକାରୀ ସୂତ୍ରରେ, ସେଇଟା ବି କେଉଁଠି ନା କେଉଁଠି ଲୋକ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ନେପୋଟିଜିମ୍ଟା ଗୋଟେ ସବୁ କରିଡ଼ରରେ, କେବଳ ରାଜନୀତି ନୁହେଁ, ଫିଲ୍ମ ଲାଇନରେ, ବିଜନେସ୍ରେ, ସବୁ ଜାଗାରେ ନେପୋଟିଜିମ୍ଟା ଆଉ ଗ୍ରହଣୀୟ ହେଉନି। ଆପଣ ଯଦି ଉତ୍ତରାଧିକାରୀ କରିକି ନିଜରି ପୁଅ, ବାପ ପରେ ପୁଅ, ପୁଅ ପରେ ତା ପୁଅ, ଏ ଜିନିଷଟା ଆଉ ଗ୍ରହଣୀୟ ହେଉନି, ଯେଉଁଥିପାଇଁ ଷ୍ଟାଲିନ୍ ବି ବୋଧେ ମାଡ଼ ଖାଉଛନ୍ତି ତାମିଲନାଡ଼ୁରେ। ତେଣୁ ନେପୋଟିଜିମ୍ଟା ମମତା ବାନାର୍ଜୀଙ୍କ କ୍ଷେତ୍ରରେ ବି ଟିକେ କାମ କଲା, ଯେଉଁଟା ଅଭିଷେକ ବାନାର୍ଜୀଙ୍କୁ ସେ ଆଣିବାଟା। ତାପରେ ଗୋଟେ ସାଇଡ଼୍ରେ ମମତା ବାନାର୍ଜୀଙ୍କର ମାଇନସ୍ 10ଟା ସିଏ ମାଇନସ୍ କଲା ବେଳକୁ, ଆଉ ଗୋଟେ ସାଇଡ଼୍ରେ ବିଜେପି 20ଟା ମାଇନସ୍ କରିଥିଲା 2019ରେ, କିନ୍ତୁ ସେଇ ମାଇନସ୍ ଗୁଡ଼ାକ ରେକ୍ଟିଫାଇ କଲା। ରେକ୍ଟିଫାଇ କରିକି ଗୋଟେ ପ୍ଲାନ୍ଡ ସିଷ୍ଟମେଟିକ୍ ୱେରେ ସେମାନେ ଘେରାଉ କରିଦେଲେ ଏବଂ ହିନ୍ଦୁ ଭୋଟଟାକୁ ପୋଲାରାଇଜ୍ କରିବାରେ ସକ୍ଷମ ହେଲେ। ତା ସାଙ୍ଗରେ ଗୋଟେ ମଟୁଆ କମ୍ୟୁନିଟି, ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ବି ପ୍ଲେ କରନ୍ତି। ଗଲା 19 ନିର୍ବାଚନରେ ଟ୍ରାଇବାଲ ଲୋକଙ୍କୁ ପୁଣି ଧର୍ମାନ୍ତୀକରଣ କରିବା ପାଇଁ ହିନ୍ଦୁ ମହାସଂଘ ତରଫରୁ, ବିଜେପି ତରଫରୁ ଗୋଟେ ଚେଷ୍ଟା ହେଲା, ଯେଉଁଟା ଟ୍ରାଇବାଲ ଲୋକ ବି ବୀତସ୍ପୃହ ହେଇଗଲେ ବିଜେପି ଉପରେ। ସେଇଟା ବି ଗୋଟେ କାରଣ ହେଇଥିଲା 2019ରେ ବିଜେପିକୁ ଡିସକାର୍ଡ଼ କରିବା ପାଇଁ। ଏଥର ସେଇ ଜିନିଷଟାର ବି ଗୋଟେ ଅଲଗା ପକ୍ଷ ଆସିଗଲା, ସେମାନଙ୍କୁ ଟଚ୍ କରିନାହାନ୍ତି, ଯେଉଁଥିପାଇଁ ଆପଣ ଚାହା ବଗିଚାର ୱାର୍କର୍ସ, ମଟୁଆ କମ୍ୟୁନିଟି, ଏମାନେ ସବୁ ପ୍ରୋ ବିଜେପି ହେଇକି ବା ହିନ୍ଦୁତ୍ୱ ସପକ୍ଷରେ ଭୋଟ ଦେଇଛନ୍ତି। ଆଉ ବାକି ଯେତେ ଡେପ୍ଲୟମେଣ୍ଟ ହେଲା, ଅଫିସର୍ସ ଯେତେ ସେଣ୍ଟ୍ରାଲ ଫୋର୍ସେସ୍, ଏମାନଙ୍କର ଯେତିକି ଡେପ୍ଲୟମେଣ୍ଟ କରାଗଲା, ସେଇଟା କେଉଁଠି ନା କେଉଁଠି ଟିକେ ଲ ଆଣ୍ଡ ଅର୍ଡ଼ରକୁ ବି ସୁଧାରିଲା। ଖାଲି ସେମାନଙ୍କ ଡେପ୍ଲୟମେଣ୍ଟଟା ଯେ ଏକପାଖିଆ ବିଜେପିକୁ ସହାୟକ ହେଲା ସେଇଟା ବି ନୁହେଁ, ଲ ଆଣ୍ଡ ଅର୍ଡ଼ର ବି ସୁଧରିଲା। କିଛି ନ୍ୟୁଟ୍ରାଲ ଲୋକ ସେମାନେ ବି ଭୋଟ ମତଦାନ ଦେବାକୁ ବାହାରିଲେ, ଯେଉଁଥିପାଇଁ 10-15 ଲକ୍ଷ ଭୋଟ ବଢ଼ିଲା। 3 କୋଟି ପରେ ଯେଉଁ 3 କୋଟି 20 ଲକ୍ଷ ଭୋଟର ହେଇଛନ୍ତି ଏଥର, ସେ 10-20 ଲକ୍ଷ ଭୋଟର ବି ବଢ଼ିଛି। ତାପରେ ମୁଁ ତ ଗୋଟେ ପ୍ରଶ୍ନର ଆଜି ପର୍ଯ୍ୟନ୍ତ ଉତ୍ତର ପାଇଲିନି, କ'ଣ ପାଇଁ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ବଦଳିଗଲେ, କ'ଣ ପାଇଁ ୱେଷ୍ଟବେଙ୍ଗଲର ହୋମ୍ ଚିଫ୍ ସେକ୍ରେଟାରୀ ବଦଳିଗଲେ, କ'ଣ ପାଇଁ ହୋମ୍ ସେକ୍ରେଟାରୀ ବଦଳିଗଲେ, କ'ଣ ପାଇଁ ଡିଜି ପୋଲିସ ବଦଳିଲେ, କ'ଣ ପାଇଁ 18 IPS officer ବଦଳିଲେ? ଏସବୁ ହେଲା ଗୋଟେ ଷ୍ଟ୍ରାଟେଜିକ୍ ମ୍ୟାନରରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନ୍ଡ we. ଯେନ ତେନ ପ୍ରକାରେଣ।
ଆଜ୍ଞା, ମୁଁ ବିଷ୍ଣୁବାବୁଙ୍କୁ ଜାଣିବାକୁ ଚାହିଁବି, ଏସବୁ କ'ଣ ବିଜେପିର ଷ୍ଟ୍ରାଟେଜି ଥିଲା ଇଲେକ୍ସନ?
ଗୁଡ଼ାଏ ଉତ୍ତର ମୋର ଦେବାର ଅଛି। ଏ ଯୋଉ କହିଲେ ଯେ ଓଲଟା କଥାରେ କୁହାଗଲା, ତ ମୁଁ ଟିକେ ଦୁଃଖର ସହ କହିବା ପାଇଁ ଚାହୁଁଛି। ଯୋଉ ହେଲା ଆଜ୍ଞା, ହଁ, ସେ ଯୋଉ
ଓଲଟା କଥା କ'ଣ ସାର୍, ପ୍ରଥମେ ଜାଣିବାକୁ
ମୁଁ ବୋଥ ସାଇଡ୍ କହିଛି, ପ୍ଲସ୍ ବି କହିଲି।
ନା, ମୁଁ ଟିକେ କହିଦିଏ ଆଜ୍ଞା। ଯୋଉ ହିଂସା ଆଉ ହତ୍ୟାକାଣ୍ଡ ହଉଥିଲା, ମୁଁ ଦେଖିଛି, ଜାଣିଛି।
ମୋର ଗୋଟେ ପ୍ରଶ୍ନ ରହିବ ଆଜ୍ଞା।
ଟିକେ ଆଜ୍ଞା ମୁଁ କହିସାରେ ମ୍ୟାଡ଼ାମ କାଇଣ୍ଡଲି।
ଆଜ୍ଞା।
ମୋତେ ବହୁତ ଗୁଡ଼ାଏ ତ ଅଭିଯୋଗ ଅଛି। ଯେତେବେଳେ ଗତ ଇଲେକ୍ସନ ପରେ ଯେଉଁ ଦୃଶ୍ୟ ଆପଣ ଭାବିପାରିବେନି, ଯେଉଁ ଟାଇପ୍ର ମାନେ କ'ଣ କୁହାଯିବ, ଗଣତନ୍ତ୍ରର ମାନେ ବିରୋଧୀ ପରିପନ୍ଥୀ ଆଚରଣର ଯେଉଁ ନଙ୍ଗା ନାଚ ଯେଠି ହେଲା, ବହୁତ ଆଡ଼େ ବାଣ ଫୁଟେଇଲା ବେଳେ ଲୋକର ହାର୍ଟ ଆଟାକ୍ ହେଇଗଲା ଏବଂ ଘରେ ଘରେ ଯାଇକି ଆକ୍ରମଣ କଲେ, ରେପ୍ କଲେ। ଏଇଟା ଗୋଟେ ମାନେ ଯଦି ଜାଣିନଥିବେ, ଗୋଟେ ଇତିହାସର କଥା ଗତ ରହିଥିଲା। ବରଂ ଏଇ ଯେଉଁ କୁହାଯାଉଛି ବର୍ତ୍ତମାନ ଇଲେକ୍ସନ କମିଶନ ବରଂ ଧନ୍ୟବାଦ ଦେବା, ତାଙ୍କର ତ ପ୍ରତିନିଧି ନାହାନ୍ତି, but they ensure the free and fair polls। ଆଜି ଯେତିକି ଆସିଲେ ଫଳରେ ଆଜି ଦେଖନ୍ତୁ, ଏଇ ଯେଉଁ ଇଲେକ୍ସନ ହେଲା, by and large it has been peaceful, ଆମେ ମାନିବା ପାଇଁ ବାଧ୍ୟ।
ଆଜ୍ଞା।
ଗୋଟେ ବି ହତ୍ୟାକାଣ୍ଡ ହେଇନି ଏବଂ ପ୍ରାୟ ଯେଉଁ ରିପୋଲ କମ୍ ହେଲା, କେବଳ ସେ ଜାହାଙ୍ଗୀର ଯେଉଁ ଟିଏମସି ଯେଉଁ ସିଟ୍ ଲଢ଼ୁଥିଲେ, କ'ଣ ନାଁଟା ଭୁଲି ଯାଉଛି ସେଇଠୁ, ଏବଂ ମୁଁ ବି ଯେଉଁ ଥିଲି ଶାଳବଣୀ ଯେଉଁ ଏରିଆ ବୁଲିଛୁ ଟିକେ ଆଜ୍ଞା, ନାଇଁ, ମୋର କହିବା କଥା ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା।
ସିଙ୍ଗୁର ସିଙ୍ଗୁର
ପ୍ରଥମେ ଅଂଶୁ ମ୍ୟାଡାମଙ୍କର ପ୍ରଶ୍ନଟି ଜାଣିଦେବା ଚାହିଁବି, ଆପଣ ଉତ୍ତର ପ୍ରଶ୍ନଟି।
କାଇଣ୍ଡଲି, ନହେଲେ ଏଇଟା ଠିକ ହବନି, It will be unfair. ମୋତେ ଆଉ ଟିକେ ଶୁଣନ୍ତୁ, ଏଇ ଯୋଉ ଭୋଟ କଥା ପଡ଼ିଛି, ଟିକେ ଆଜ୍ଞା, ନା ଟିକେ ଟିକେ ଭୋଟ ଯୋଉ କଥା ପଡ଼ିଛି, ଯେ ମୁଁ
ମୋର ଗୋଟେ ଛୋଟ ପ୍ରଶ୍ନ ରହୁଛି। ମୋର ଗୋଟେ ଛୋଟ ପ୍ରଶ୍ନ ରହୁଛି, ଆପଣ ମୋର ଗୋଟେ ଉତ୍ତର ମୋର ଗୋଟେ ଛୋଟ ମୋର ଗୋଟେ ଛୋଟ ପ୍ରଶ୍ନ, ମୋର ଗୋଟେ ଛୋଟ ପ୍ରଶ୍ନ ରହୁଛି, ଆପଣମାନେ ଏତେ ସଂଖ୍ୟାରେ ଆପଣମାନେ ଏତେ ସଂଖ୍ୟାରେ ୱେଷ୍ଟ ବେଙ୍ଗଲରେ କ'ଣ ପାଇଁ ଆପଣ ମୁତୟନ କରିଥିଲେ?
ଉତ୍ତର ରଖିବେ। ଆପଣ ହିଁ ଉତ୍ତର ରଖିବେ। ସାର୍, ଆପଣ ହିଁ ଉତ୍ତର ରଖିବେ, କିନ୍ତୁ ଆମେ ପ୍ରଶ୍ନ ଶୁଣିଦେବା। ସାର୍, ଆପଣ ଉତ୍ତର ରଖିବେ, କେବଳ ପ୍ରଶ୍ନ
ଆପଣଙ୍କ ସବୁ ପ୍ରକାର ସେଣ୍ଟ୍ରାଲ ଫୋର୍ସ କ'ଣ ପାଇଁ ଲଗେଇଥିଲେ?
ଆମେ ମୁତୟନ କରିନୁ। It is prerogative of the election commission.
ହଁ, ଆପଣମାନେ ସମସ୍ତେ ନିଜ ନିଜ ଷ୍ଟେଟରେ, ଏଠି ପିଲାମାନଙ୍କର ନାବାଳିକ ବଳାତ୍କାର ହେଉଛି, ସମସ୍ତେ 22ଟି ଷ୍ଟେଟ୍ର, 21ଟି ଷ୍ଟେଟ୍ର ସିଏମ୍ ସେଠି ଅଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, 800 ଏମଏଲଏ, 200 ଏମପି, ଆପଣ ବାକି ସବୁ ଆମର ହୋମ୍ ମିନିଷ୍ଟର, ଚିଫ୍ ପିଏମ୍, ସମସ୍ତେ କ'ଣ ପାଇଁ ଗୋଟିଏ ଷ୍ଟେଟ୍ରେ ବସେ? ବହୁତ ଚାରିଟା ପାଞ୍ଚଟା ଜାଗାରେ
ମୁଁ ତାର ଉତ୍ତର ଦିଅନ୍ତି ତାହେଲେ।
ଆଜ୍ଞା, ଏବେ ଉତ୍ତର
ତ ମୁଁ ସେୟା କହୁଛି, ଚାରି ପାଞ୍ଚ ଜାଗାରେ ହଉଛି
ଉତ୍ତର ଦିଅନ୍ତୁ ଆଜ୍ଞା ମ୍ୟାଡ଼ାମ, ଟିକେ
ଏବେ ବିଷ୍ଣୁ ସାର୍ ଉତ୍ତର ରଖିବେ।
ବୋଧେ ନ୍ୟାସନାଲି ଲୋକମାନେ ସାଧାରଣ ଜନତା ଜାଣିଥିବେ ଆଉ କୋଉ କୋଉଠି ଇଲେକ୍ସନ ହଉଛି।
ଆଜ୍ଞା। ଏବେ ବିଷ୍ଣୁ ସାର୍ ଉତ୍ତର ରଖିବେ। ଆଜ୍ଞା ମ୍ୟାଡାମ, ମୁଁ ଅଟକାଇବାକୁ ଚାହିଁବି ଏବେ ପ୍ରଶ୍ନ।
ଆଜ୍ଞା।
ମାନେ ଯେତେବେଳେ ସେଠିକାର ଜନତା ଭୟରୁ ଭରସା ଆଡ଼କୁ ଯାତ୍ରା କଲା ଏବଂ ପରିବର୍ତ୍ତନ ପାଇଁ ଭୋଟ ଦେଲେ, ଏଇଟା ତ ସମସ୍ତଙ୍କ ସାମ୍ନାରେ ଅଛି, ତାକୁ ଆମେ ସମ୍ମାନ କରିବା ଆଜିର ଦିନରେ।
ଆଜ୍ଞା ସାର୍, ଉତ୍ତର ରଖନ୍ତୁ।
କିନ୍ତୁ ଏଇ ଯୋଉ କଥା କହିଲେ ଆଜ୍ଞା, ଯଦି ଗୋଟେ ଫ୍ରି ଆଣ୍ଡ ଫେୟାର ପୋଲ୍ ହେଇପାରିଲା, ଏର কোনো ଅସୁବିଧା ଅଛି? ତାହେଲେ ସେଣ୍ଟ୍ରାଲ ଫୋର୍ସ ସେଟା ଭାରତ ପୁରା ଯେଉଁଠି ତାର ଇଲେକ୍ସନ କମିଶନ କଲେ, ଆଉ ତା ଦ୍ୱାରା ଭଲ ପରିଣାମ ଦେଖିଲେ। ଆମେ ଯଦି ଦେଖିଥାନ୍ତେ ଯେ ସିଆରପି ଗଲା, ସମସ୍ତଙ୍କୁ ମାରିଦେଲା, ଏ କଲା, ସେମିତି ତ ନାହିଁ। କିଛି ଲୁଟତରାଜରୁ ବରଂ ଲୋକ ଗତ ବର୍ଷ, ମାନେ ଗତ ଲାଷ୍ଟ ଇଲେକ୍ସନରେ ଲୋକ ଭୋଟ ଦେଇପାରୁନଥିଲେ, it is a fact. ଏବେ ଯେଉଁ ଯାଇଛନ୍ତି ବହୁତ ଆଡ଼େ, ସବୁ ଲାଗିଲା ଯେ ଆମେ ଦେଇପାରିବା। ତାଙ୍କର କ'ଣ ତମାର ଭୋଟ ପଡ଼େ ଗେଛେ, ଭୋଟ আর ଦିତେ।
ତାମାନେ ଆଞ୍ଚଳିକ ଦଳ ଉପରେ ଜାତୀୟ ଦଳର ଜାତୀୟ ଦଳ ଭୟଭୀତ କରିକି ଆଞ୍ଚଳିକ ଦଳଠୁ ବର୍ତ୍ତମାନ ଏ ଭୋଟଟାକୁ ଚେଞ୍ଜ କରିଛନ୍ତି ନା?
ଆଜ୍ଞା ଟିକେ ମ୍ୟାଡ଼ାମ, ମୁଁ ଲେଟ୍ ମି କମ୍ପ୍ଲିଟ୍, ମୁଁ କହିସାରେ, ମୁଁ କହିସାରେ। ଭୟଭୀତ କରିନି, ଭୟ ମୁକ୍ତ ଆମେ କଲୁ। ଆମେ we took people out of fear. ଯୋଉ ଭୟ ଥିଲା ସେଠି ସେ ଲୋକମାନେ ଦେଇ ବହୁତ ଜାଗାରେ କୁହନ୍ତି ତୁମର ଭୋଟ ପଡ଼େ ଗେଛେ। ଏଥର କିନ୍ତୁ ସିଆରପି ଏନସିଓର୍ଡ ଯେ ନାଇଁ, ତୁମେ ତୁମର ଭୋଟ ଦେଇପାରିବ ଆଜ୍ଞା। ତେଣୁ ଡେମୋକ୍ରେସିରେ ଭୋଟ ଦେବାଟା ଠିକ୍ ନା ଭୋଟ ଦେବାର ଅଟକେଇ ଦେବାଟା? ତୁମେ ଯାଇପାରିବନି, ତୁମର ଭୋଟ ହେଇଛି। ଆଉ ଯୋଉ ଗୁଡ଼ାଏ କଥା, ଯୋଉ ପୋଲାରାଇଜେସନ କଥା ବି କହିଲେ, ଦୁଃଖର କଥା, ଆମେ କରିନୁ ଆଜ୍ଞା। Sometime situation becomes like that, it is a counter polarization.
ନା, ଏଇଟା ନାରେଟିଭ ହେଲା, ଏଇଟା ନାରେଟିଭ
ବହୁତ ଆଡ଼େ ଯୋଉ ମୁଁ ଟିକେ ଆଜ୍ଞା କାଇଣ୍ଡଲି, ନାଇଁ ନେରେଟିଭ ମାନୁଛି ଆଜ୍ଞା, ସେ
ଗୋଟେ ଫଲ୍ସ ନାରେଟିଭ ନେଇକି
ଆପଣ
ନେରେଟିଭର ମୋତେ ଟିକେ
ଆପଣ
କରିଛନ୍ତି। ମୁଁ
ସୁଯୋଗ ଦେଲେ ଭଲ ହୁଅନ୍ତା।
ଆସିଛନ୍ତି, ଫଲ୍ସ ନାରେଟିଭ ନେଇକି ଆପଣ ଠିଆ ହଉଛନ୍ତି,
ନା, ମୋ ପଏଣ୍ଟ
ଆଜ୍ଞା, ମୁଁ ଠିଆ ହେଇନି,
ଯୋଉଥିରେ କି ଫମ୍ପା। ଆଜି ପର୍ଯ୍ୟନ୍ତ
ମୋ ପଏଣ୍ଟ ନାଇଁ,
ଆମେ ଠିଆ ହେଇନୁ, ଲୋକ ତ
ଓଡ଼ିଶାରେ ବି ଦେଖନ୍ତୁ,
ନା,
ଦେଇଛନ୍ତି, ଲୋକ ତ
ଓଡ଼ିଶାରେ ବି ଦେଖନ୍ତୁ,
ବିଜେପି କରିଛି ମୁଁ
ଆମେ
ଆପଣ ଫଲ୍ସ ନାରେଟିଭ
କହିବି,
କରିନୁ ଆଜ୍ଞା। ଆପଣଙ୍କ କଥାରେ ୱିଥ୍ ମାନେ ୱିଥ୍ ଅଲ୍ ରେସ୍ପେକ୍ଟ ମୋର କହିବା କଥା, ଆଜି ସିଚୁଏସନ୍ ସେଠି ହେଇଗଲା ବହୁତ ଆଡ଼େ।
ନେଇକି ଆସୁଛନ୍ତି। ଆପଣ ଡେଭଲପମେଣ୍ଟର କଥା କୁହନ୍ତୁ ଆପଣ। ହଁ
ଆମେ ଆଜ୍ଞା ଆଜି ସେଟାକୁ ଯିବା କଥା। ଦୁଃଖର କଥା, ଯେଉଁ ଟାଇପ୍ର ଟେକ୍ଟିକାଲ ଭୋଟିଂ, ବ୍ଲକ୍ ଭୋଟିଂ, ଗୋଟେ ପାର୍ଟିକୁ ହରାଇବା ପାଇଁ ଭୋଟିଂ ହେଲା ଫଳରେ ଲୋକ ଭିତରେ ଦାନା ବାନ୍ଧିଲା, ଯେଉଁ ବ୍ୟାକଲାସ୍ ହେଇଗଲା।
ଆଜ୍ଞା
ଆଉ ଏଜ୍ ଫାର୍ ଏଜ୍ ସିଆରପି ଆରପି କନସର୍ନ ଆଜ୍ଞା, ଯେଉଁ ହେଲା ସିଆରପି ଦ୍ୱାରା ବାସ୍ତବରେ ଦେଖନ୍ତୁ ଯାହା ରେଜଲ୍ଟ ଆଜି ହାରିଥିଲେ ମାନେ ଯାହା ହେଲେ ହେଇଥାନ୍ତା, କିନ୍ତୁ ଯେଉଁ ଫ୍ରି ଆଣ୍ଡ ଫେୟାର ହେଲା, ଫେୟାର ପୋଲ୍ ହେଲା, ଭଲ ହେଲା ନା?
ସେଇଟା ତ ଡେଫିନେଟଲି ହେଇଛି।
ଆଚ୍ଛା, ଆଉ ଗୋଟେ ଭୋଟ କଥା ଯେଉଁ ପଡ଼ିଛି, ଗତଥର ଆଜ୍ଞା ବହୁତ ଆମେ ହାରିଗଲୁ ସତ ଯେ, ମାତ୍ର 42 ଲାକ୍ସ ମାର୍ଜିନ୍ ଥିଲା। ତେଣୁ ବିଜେପି ପ୍ଲାନ୍ଡ ଆଉଟ୍ ଥିଙ୍ଗସ୍ ଯେ ଏଇଟାକୁ କେମିତି ଓଭରକମ୍ କରିବା।
ଆଜ୍ଞା
ଆଉ ଏବେ ଯେଉଁ ଆସୁଥିଲା 46% ଆମେ ପୋଲ୍ କରିଛୁ, ସେମାନେ 48% ଅଛନ୍ତି। ପୁଣି କ'ଣ କ'ଣ ଗତଥର ଭୋଟ ଗ୍ୟାପ୍ଟା ଟୋଟାଲ ଉପରେ ଯେଉଁ ନା ସେମାନେ କେତେ କୋଟି କେତେ ଗଲେ, ଆମେ ଯେଉଁ କେତେ କୋଟି କେତେ ଗଲୁ, ସେ 42 ଲକ୍ଷ ଗ୍ୟାପ୍ ଥିଲା।
ଆଚ୍ଛା ଆଜ୍ଞା, ସେ ସବୁ strategy କିନ୍ତୁ ଆପଣଙ୍କର କେରଳରେ ବର୍ତ୍ତମାନ ଫେଲ୍ ମାରିଥିବା ନଜରକୁ
ତେଣୁ ଆଜି ଆମେ party has fought it systematically, strategically.
ମ୍ୟାଡ଼ାମ, 2
ଆସୁଛି।
ଆଜ୍ଞା,
ମିନିଟ୍ସ ମତେ।
କେରଳରେ ଆପଣଙ୍କ ଷ୍ଟ୍ରାଟେଜି କାହିଁକି ଫେଲ୍ ମାରି ଯାଉଛି?
ମୁଁ ସବୁର ନାଇଁ, କେରଳରେ we are never a force.
ଆଜ୍ଞା, ଆପଣଙ୍କ ଆଜ୍ଞା ନାଁରେ ଆଲିଗେସନ ମଧ୍ୟ ରହୁଛି, ଆପଣ କ୍ଷମତା ରାଜନୀତି କରନ୍ତି, ଜବରଦସ୍ତ ଆପଣ ସିଟ୍ ହାତେଇ ଦିଅନ୍ତି, ବହୁ ଦଳଡିଆ ରାଜନୀତି ମଧ୍ୟ କରନ୍ତି,
କେରଳରେ ମୁଁ କହିଦିଏ, ତଥାପି ଆଜ୍ଞା 13ଟା ଆସନ ଦେଖାଉଛି, ଆମ ହିସାବ ଥିଲା 6-7। ଦେଖନ୍ତୁ ନା, 140ରୁ
ତିନିଟା ଦେଖାଉଛି ନା
କିନ୍ତୁ କାହିଁକି କେରଳରେ ଆପଣଙ୍କର କାହିଁକି ଉପସ୍ଥାନ ଏତେ କମ୍ ଆସୁଛି?
ତାହେଲେ ଠିକ୍ ଅଛି, ଆମେ ତ କେବେ ନଥିଲୁ, ଏବେ 13 ଦେଖାଉଥିଲା ଆଜ୍ଞା। ମୁଁ କହିଦିଏ ଭଲ ସବୁରୁ ଉତ୍ତର ଦେବା ପାଇଁ ମୁଁ ଏଠି ଆସିଛି।
ଆଜ୍ଞା,
ଆଜ୍ଞା, କେରଳ କଥା କହିଲେ, ଆମେ we are never a serious player there. ଆଉ ସେଠି ଯାହା ହେଇଛି କିଛି ନୂଆ ଆଜ୍ଞା, କାହିଁକି ବୋଲି ବାଧ୍ୟ କଲେ, ଆମେ ତ ଜିରୋରେ ଥିଲୁ, ଏକ ଫୁଲ ଦୋ ମାଲିର ପାର୍ଟି ଆମେ ଥିଲୁ ମ୍ୟାଡ଼ାମ।
କାହିଁକି କେରଳକୁ ଆପଣ ସିରିୟସ୍ ନେଉନାହାନ୍ତି? ହଁ, କେରଳ ଆପଣ ଚାହୁଁନାହାନ୍ତି ଡବଲ ଇଞ୍ଜିନ ସରକାର ରାଜ କରୁ?
ଆମେ ଏକ ଫୁଲ ଦୋ, ମୁଁ ମନେ ପକେଇଦେ, ଆମେ ଚାହେଁ ଆମର
ମ୍ୟାଡ଼ାମ, ମୁଁ କହୁଛି କହୁଛି କହୁଛି
ଟୋଟାଲ ଫୋର୍ସ ଆପଣ ୱେଷ୍ଟ
ପରାଜୟର କାହାଣୀ ମଧ୍ୟ ବହୁତ।
ମ୍ୟାଡ଼ାମ, ମୁଁ କେରଳା କଥାଟା କହୁଛି।
ବେଙ୍ଗଲରେ କ'ଣ ପାଇଁ ଥିଲେ? ହଁ,
ଆଜ୍ଞା
କେରଳ 3ଟା ସିଟ୍ ଜିତିବ ନା କେତେ,
ଆଜ୍ଞା, କୋଉଠି
ଆଜ୍ଞା
3 ନା 13?
କୋଉଠି 13 13 କାହିଁକି?
ଠିକ୍ ଅଛି, ମୁଁ ସେ କଥା
ଆଜ୍ଞା, ବିଷ୍ଣୁ ସାର୍, କେରଳ କଥା କୁହନ୍ତୁ, କେରଳ କଥା କୁହନ୍ତୁ।
ମ୍ୟାଡ଼ାମ, ମୁଁ କହି ରଖିବାକୁ ଚାହେଁ
କହୁଛି, ଆଜ୍ଞା,
ଆପଣ ଏତେ
ମ୍ୟାଡ଼ାମ, ଶୁଣନ୍ତୁ,
କହିସାରେ କହିସାରେ।
ଷ୍ଟ୍ରାଟେଜି, ପୁରା ଦେଶକୁ ଆପଣ କଭର କରିବାକୁ ଚାହୁଁଛନ୍ତି, କିନ୍ତୁ କାହିଁକି କେରଳରେ କାହିଁକି ଏଭଳି ସ୍ଥିତି, ତୃତୀୟ
ନାଇଁ, କଭର ନାଇଁ ଆଜ୍ଞା। ନାଇଁ
ଗୋଟେ ଏକଛତ୍ରବାଦ ଶାସନ
ସ୍ଥାନରେ କାହିଁକି ଆପଣ ରହିଯାଇଛନ୍ତି?
ଆଜ୍ଞା, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଯାଇକିରି ଆମେ we are
ଚଲେଇବାକୁ ଚାହୁଁଛନ୍ତି ଆପଣ। ଆପଣଙ୍କ ଏଜେଣ୍ଡା ହେଲା
ଦିଟା
trying to spread. ଠିକ୍ ଅଛି, ଠିକ୍ ଅଛି।
ଏକଛତ୍ରବାଦ ଶାସନ ଚଲେଇବା, ଗୋଟେ ଫଲ୍ସ ନାରେଟିଭ ନେଇକି ଓହ୍ଲେଇବେ।
ମ୍ୟାଡ଼ାମ ଶୁଣନ୍ତୁ, ଯୋଉଠି ଲିଟରାସି ଅଧିକ, ପ୍ଲିଜ।
ଯେମିତିକି ଆପଣ ୱେଷ୍ଟ ବେଙ୍ଗଲରେ ଆପଣ ହଉଛି ଗୋଟେ ଡିଭାଇଡ ଆଣ୍ଡ ରୁଲ, ସେଇ ଇଏରେ ଗଲେ ଆପଣ ଜାତି ଧର୍ମ ଉପରେ ତାକୁ ଗୋଟେ ମୁଦ୍ଦା କରିକି ଆପଣ ସେଠି ଲଢ଼ିଲେ।
ଓକେ
ଏଇଟା
ଯେମିତି ଆପଣ
ଓକେ, ଠିକ ଅଛି।
ଭାରତର
ମ୍ୟାଡ଼ାମ ଶୁଣନ୍ତୁ, ଆପଣ ବହୁତ
ଓଡ଼ିଶାରେ ଆପଣଙ୍କ
ଭାରତୀୟତା, ଏକତା, ଅଖଣ୍ଡତାର
ସମୟ କହୁଛନ୍ତି,
ଓଡ଼ିଶାରେ ଆପଣଙ୍କ ପାଇଁ ସେଇଟା
ବିଜୟ ହେଇଛି।
ଟିକେ ସାଇଲେଣ୍ଟ ରୁହନ୍ତୁ
ନଥିଲା। ଆପଣ ରତ୍ନ ଭଣ୍ଡାର ଚାବି, ଗୋଟେ ଇମୋସନ, ଗୋଟେ ସାଧାରଣ ଜନତାଙ୍କର ଇମୋସନ ସହିତ ଖେଳିକି ଆପଣ ଗୋଟେ ନିଜର ମୁଦ୍ଦା ନେଇକି ଆପଣ ଆସନ୍ତି, ଆଉ ଯାହାର କି ପଛରେ କୌଣସି ଆପଣଙ୍କର କାମ ନଥାଏ।
ମ୍ୟାଡ଼ାମ, ଟିକେ ଅଟକାନ୍ତୁ। ଓକେ
ଆପଣଙ୍କର ପାୱାରକୁ ଆସିବା ପର୍ଯ୍ୟନ୍ତ ଖେଳନ୍ତି, ତାପରେ
ଲୋକ ତ ଆଜ୍ଞା ଭୋଟ ଦେଇଛନ୍ତି
ନିହାତି ଭାବରେ କାହିଁକି
ମ୍ୟାଡ଼ାମ ଶୁଣନ୍ତୁ,
ଆପଣଙ୍କର କାମ ଠପ୍ ହେଇଯାଏ।
କୁହାଗଲା ରତ୍ନ ଭଣ୍ଡାର ଚାବି ତାମିଲନାଡୁରେ କାହିଁକି କୁହାଗଲା, କାହିଁକି
ମ୍ୟାଡ଼ାମ ମୁଁ କହୁଛି, ମ୍ୟାଡ଼ାମ
ସେ ଉପରେ ଆପଣ କ'ଣ କହିବେ?
ଲୋକମାନଙ୍କୁ ମିସଗାଇଡ କରାଗଲା? ଆଜ୍ଞା
ବର୍ତ୍ତମାନ ଯୋଉ ଭର୍ତ୍ତକୁ ନେଇକି ଆପଣ ଓଡ଼ିଆ ଅସ୍ମିତା, ରତ୍ନ ଭଣ୍ଡାର ଚାବି ନେଇକି ଆପଣ ଆସିଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆମେ ବାସ୍ତବରେ 5ଟା ରାଜ୍ୟର ନିର୍ବାଚନ କଥା ପଡ଼ିଛି, ତଥାପି ମୁଁ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, କାହିଁକି
ତାପରେ ଆପଣ କାହିଁ ସେ ମୁଦ୍ଦା ଲୋକଙ୍କର ଜନସାଧାରଣଙ୍କର ଇମୋସନ ସହିତ ଖେଳିକି ଆପଣ ପାୱାରକୁ ଆସନ୍ତି, ଗୋଟେ
ଆଚ୍ଛା, ତାହେଲେ ମ୍ୟାଡ଼ାମ ଓଡ଼ିଶା କଥା ଆଲୋଚନା କରିବା ନା କ'ଣ? ଠିକ୍ ଅଛି।
ଶୁଣନ୍ତୁ, ନାଇଁ ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି କ'ଣ ହେଇଛି, କେରଳାରେ ଯେହେତୁ ଲିଟରାସି ଅଧିକ, ସେଠି
ଫଲ୍ସ ନାରେଟିଭ ନେଇକି ଆସନ୍ତି।
ଆଜ୍ଞା,
ଅଧିକା ଲୋକ ଶିକ୍ଷିତ, ସେଥିପାଇଁ ସେଠି ଭାରତୀୟ ଜନତା ପାର୍ଟିକୁ ପୁରେଇ ଦିଅନ୍ତି ନାହିଁ। ସେ ଭାରତୀୟ ଜନତା ପାର୍ଟି ଯୋଉଠି ଅଧିକା ଶିକ୍ଷିତ ଥିବେ, ଶୁଣନ୍ତୁ, ହଁ, ବିଲକୁଲ ବିଲକୁଲ, ଆପଣ ଦେଖିବେ ତାର ଲିଟରାସି ବିଲକୁଲ ଆପଣ ବିଜେପି ଜିତିଥିବା ରାଜ୍ୟର ଲିଟରେସି, ବିଜେପି ହାରୁଥିବା ରାଜ୍ୟର ଲିଟରେସି
ଆଉ ଯେଉଁଠି ବିଜେପି ବର୍ତ୍ତମାନ ବାଜିମାତ କରିଛି ସେଠି ଲିଟରାସିର ସଂଖ୍ୟା ନାହିଁ। ତା ମାନେ ଆପଣ କହିବାକୁ ଚାହୁଁଛନ୍ତି
ଆଉ କଲିକତା ଉପରେ ଯାଇଛି।
ବିଲକୁଲ। ଆପଣ ରୁହନ୍ତୁ ଆଜ୍ଞା, ପ୍ଲିଜ ଲିସେନ୍, ଶୁଣନ୍ତୁ,
ଯେଉଁମାନେ ବିଜେପିକୁ ଭୋଟ ଦଉଛନ୍ତି ସେଠି ଲିଟରାସିଙ୍କ ସଂଖ୍ୟା
କହୁଛି।
ହାସ୍ୟାସ୍ପଦ କଥା, ଆଉ କ'ଣ କରିବା?
ବହୁତ କମ?
ଆପଣ କେରଳାର ଲିଟରେସି ଭାରତ ବର୍ଷର ସବୁ ରାଜ୍ୟଠାରୁ ଲିଟରେସି ସବୁଠୁ ଅଧିକ।
ଆଜ୍ଞା
ସେଠି କାହିଁକି ଲୋକ ଗ୍ରହଣ କରୁନାହାନ୍ତି? ଆପଣ ଜାଣିଛନ୍ତି ସାଉଥ ବେଲ୍ଟରେ, ଆପଣ ସାଉଥ ବେଲ୍ଟରେ ସବୁଯାକ ଲୋକ ସେଠି ବେକାରୀଙ୍କ ସଂଖ୍ୟା କମ୍। ସବୁଠୁ ବେକାରୀଙ୍କ ସଂଖ୍ୟା ଯଦି ଅଧିକା ଖୋଜିବେ, ଗୁଜୁରାଟରେ ମିଳିବେ, ବିହାରରେ ମିଳିବେ, ୟୁପିରେ ମିଳିବେ। ଏଇ ହିସାବରେ କାହିଁକି ନା ବାସ୍ତବଟା କ'ଣ ଏମାନେ ବୁଝନ୍ତି।
ଟିକେ ସୁଯୋଗ ଦେଲେ କହିବି।
ଶିକ୍ଷା, ସ୍ୱାସ୍ଥ୍ୟ, ଶୁଣନ୍ତୁ ଆଜ୍ଞା, କାହିଁ ମଝିରେ ପାଟି କରୁଛନ୍ତି କହିଲେ?
ନାଇଁ, କୁହନ୍ତୁ ଆପଣ। ମୁଁ ପାଟି କୁଆଡ଼ୁ କରୁନି, ଆପଣ କହିବେ, I should be allowed to give a counter point.
ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଗମନାଗମନଠୁ ଆରମ୍ଭ କରି ଲୋକଙ୍କର ମୌଳିକ ସୁବିଧା, ଇଣ୍ଟରନେଟ୍ଠୁ ଆରମ୍ଭ କରି ବିଦ୍ୟୁତଠୁ ଆରମ୍ଭ କରି ଲୋକ କେଉଁ ଷ୍ଟ୍ରାଟେଜିରେ ଇଲେକ୍ସନ ଲଢ଼ନ୍ତି, ଲୋକ ଆକୁ ଦିଅନ୍ତି ଫୋକସ୍। କେଉଁଠି ଆଜ୍ଞା କେରଳାରେ ଏମାନେ ଆଜ୍ଞା ଯାଇକି ସେଠି ଜୟ ଶ୍ରୀରାମ ନାରା ମାରନ୍ତିନି କି? ଏମାନେ ଆଜ୍ଞା ଯାଇକି ସେଠି ଜୟ ବାଂଲା, ହିନ୍ଦୁ ମୁସଲିମ ପୋଲାରାଇଜେସନ କରନ୍ତିନି?
ମ୍ୟାଡ଼ାମ, ମୋତେ ଟିକେ ଦେବେ କଥା।
କଲା କରୁ ଯୋଉଠି କରିପାରୁନାହାନ୍ତି ସେ ଜାଗାରେ ଏମାନଙ୍କର ଚିଟପଟାଙ୍ଗ ହେଉଛି।
ଆଜ୍ଞା, ସେଇଥିପାଇଁ
ତାଙ୍କର ଜାତୀୟ
ମତେ ଗୋଟେ କଥା କହିଲେ, ଏମାନେ
ତିରୁଅନନ୍ତପୁରମରେ ଜୟ ହେଇଛୁ
ଆଜ୍ଞା ଆଜ୍ଞା ଆଜ୍ଞା
15 ବର୍ଷ, ରୁହନ୍ତୁ
ଆମେ। ତିରୁଅନନ୍ତପୁରମରେ ଜିତିଛୁ ସେଥିପାଇଁ,
ଜାତୀୟ ଦଳ ହିସାବରେ, ଜାତୀୟ ଦଳ
ଆଜ୍ଞା, ଆଜ୍ଞା ଆକୁ
କାଲକାଟାରେ ଜିତିଛୁ, ଦିଲ୍ଲୀରେ ଜିତିଛୁ,
ହିସାବରେ,
ତଣ୍ଟିଆ ମାରି ବିଦା କରିଦେଲେ।
ବମ୍ବେରେ ଜିତିଛୁ।
ଅଯୋଧ୍ୟାରେ ରାମ ମନ୍ଦିର କରୁଥିଲ ବା,
ଜାତୀୟ ଦଳ ହିସାବରେ ତାଙ୍କର ମୁଦ୍ଦା ହେବା କଥା
ଆଜ୍ଞା,
ଏବେ
ତମେ ରାମ
ବେରୋଜଗାର।
ଆମେ ଆଲୋଚନା କରିବା, ଆମେ ଆଲୋଚନା
ମନ୍ଦିର କରୁଥିଲ, ରାମ ମନ୍ଦିର କରୁଥିଲ, ତମକୁ ଲୋକ ତଣ୍ଟିଆ ମାରି କାହିଁ ବିଦା କଲେ?
କେତେ ଜୋରରେ ପାଟି କରୁଛନ୍ତି
ଜାତୀୟ
ଇଏ
ସେଇଠି ପୁଣି।
ଦଳ ହିସାବରେ ଆପଣଙ୍କର ମୁଦ୍ଦା
ଭାଡୁଆ ଭାଡୁଆ। ଆଉ ଗୋଟେ କଥା, ସରକାରକୁ
ଆଜ୍ଞା,
ବେରୋଜଗାର ହେବା କଥା,
ଆମେ ଆଜ୍ଞା ଆଜ୍ଞା ଆଜ୍ଞା
ଆସିବାର ଗୋଟେ ବଡ଼ କାରଣ ହଉଛି ଏମାନେ ଚୋରି କରନ୍ତି,
ବେରୋଜଗାର ହେବା କଥା।
ଆଜ୍ଞା, ବିଶ୍ୱଭୂଷଣ
ସେଇଠି ଆଜ୍ଞା
ଏମାନେ ହଉଛନ୍ତି ଗୋଟେ ବଡ଼ ଚୋର,
ସାର୍, ଆମେ ଭାଷା ସଂଯମତା ରଖିବା ଆଜ୍ଞା।
ଯଦି ଆଜ୍ଞା ଟିକେ ସଂସଦୀୟ ଭାଷାରେ ଉଚ୍ଚାରଣ କରନ୍ତୁ।
ଏମାନେ ଚୋରି ଡକାୟତି କରିକି ସରକାରକୁ ଆସିଛନ୍ତି। ନାଇଁ ନାଇଁ ଆଜ୍ଞା,
ହଁ,
ଆମେ ଚୋର, ଠିକ ଅଛି,
ଆପଣ ଭୋଟ ଚୋର।
ଜାତୀୟ ଦଳ ହିସାବରେ ଶୁଣନ୍ତୁ,
ଚୋରକୁ ଟିକେ ରକ୍ଷଣ ଦିଅନ୍ତୁ
ସାରା
ଆପଣଙ୍କର ମୁଦ୍ଦା ହବା କଥା ବେରୋଜଗାର।
ମ୍ୟାଡ଼ାମ। ବିଷୟ ତ ଅଲଗା ନେଇଗଲେଣି, ତଥାପି ଯେ ଅଯୋଧ୍ୟା କଥା କହିବେ, ସେଇ ଅଯୋଧ୍ୟାରେ
ବିଶ୍ୱରେ ଲୋକ ଜାଣନ୍ତି ଯେ ଭାରତ ବର୍ଷରେ, ସାରା ବିଶ୍ୱର ଲୋକ ଜାଣନ୍ତି ଯେ ଭାରତ ବର୍ଷରେ ଭୋଟ ଚୋରି କରାଯାଏ।
ଆପଣ ଶୁଭେନ୍ଦୁ ଅଧିକାରୀଙ୍କର ମା ୱାନ୍ ସେକେଣ୍ଡ,
ଭାରତ ବର୍ଷ, ମ୍ୟାଡ଼ାମ ପ୍ଲିଜ, ଭାରତ ବର୍ଷ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା, ବର୍ତ୍ତମାନ ପାର୍ସିଆଲ ଡେମୋକ୍ରାଟିକ କଣ୍ଟ୍ରି ହେଇଗଲାଣି।
ଠିକ ଅଛି, ଆମେ ବିଷ୍ଣୁ ସାର୍ଙ୍କ ଉତ୍ତର ରଖିବା। ମୁଁ ରଖିବାକୁ
ଗତଥର ଆମେ ତାହେଲେ
ଏ
ଚାହିଁବି
କହିବୁ ଗତଥର
ଅବସ୍ଥାରେ ଆମେ
ବିଶ୍ୱଭୂଷଣ ସାର୍,
ଜନାଦେଶଟା ଚୋରି ହେଇଗଲା।
ପହଞ୍ଚିଲେଣି।
ବିଶ୍ୱଭୂଷଣ ସାର୍, ଟିକେ ଅଟକିବା ଚାହିଁବି, ଉତ୍ତର
ଇଏ କଣ
ଟିକେ ଆଜ୍ଞା କହିଲେ ଭଲ
ରଖିବେ ବିଷ୍ଣୁ ସାର୍।
ଆଜ୍ଞା, ସେ ସରକାର କହୁଛନ୍ତି
ଆମେ ଆଜ୍ଞା
କାହିଁକି?
ମତେ
ଗୋଟେ ଭଦ୍ର
ଆଜ୍ଞା, କେତେ କହିବେ?
ଆଜ୍ଞା ଆଜ୍ଞା ଆଜ୍ଞା, ବିଷ୍ଣୁ ସାର୍,
କୁହନ୍ତୁ, ଶୁଭେନ୍ଦୁ,
କହିବା ପାଇଁ ଫୋରମ ନାହିଁ,
କାହିଁକି
ଆଜ୍ଞା,
ମତେ ଆପଣ କୁହନ୍ତୁ, ଶୁଭେନ୍ଦୁ
ଉତ୍ତର ରଖିବେ ବିଷ୍ଣୁ ସାର୍,
ମାନେ
ଅଧିକାରୀଙ୍କର
କାହିଁକି ଆପଣଙ୍କ
let us have a healthy
statement ଯାହା
ପରେ?
debate,
ଦଉଛନ୍ତି,
ଆଜ୍ଞା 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 ଆଜ୍ଞା
madam.
ମ୍ୟାଡ଼ାମ,
ମ୍ୟାଡ଼ାମ, ମହିଳାଙ୍କ କଥା
ସୁସ୍ଥ
ମତେ ଗୋଟିଏ ସେକେଣ୍ଡ
କହୁଛନ୍ତି,
ବାତାବରଣ ଭିତରେ ଆଲୋଚନା କରିବା।
କୁହନ୍ତୁ, ଗୋଟେ ଶୁଭେନ୍ଦୁ ଅଧିକାରୀ ଯାହାର ବିଜେପିର
ମହିଳା, ଗୋଟେ ମହିଳାକୁ,
ଗୋଟେ
ଫେସ୍, ୱେଷ୍ଟ ବେଙ୍ଗଲର ଫେସ୍ ଶୁଭେନ୍ଦୁ ଅଧିକାରୀ, ସେ ଜଣେ ଷ୍ଟେଟମେଣ୍ଟ ଦଉଛନ୍ତି ହିନ୍ଦୁ ମାନେ ତାକୁ ଜିତେଇଛନ୍ତି।
ଗୋଟେ ମହିଳାକୁ
ଏଟା ଲଜ୍ଜାଜନକ କଥା ନୁହେଁ? ଜଣେ ହିନ୍ଦୁ, ଜଣେ ଫେସ୍ ଅଫ the, ସେ ତାଙ୍କୁ ନିଜକୁ ଲଜ୍ଜା ଲାଗିବା କଥା କି କେବେ ବି ମମତା ବାନାର୍ଜୀ ଭର୍ସେସ ଶୁଭେନ୍ଦୁ ଅଧିକାରୀ ନଥିଲା, Mamata Banerjee versus central force ଥିଲା। ତ ତାଙ୍କୁ
ଆଜ୍ଞା
ମମତା ବାନାର୍ଜୀ ଭର୍ସେସ ଇଲେକ୍ସନ
ଲଜ୍ଜା ଲାଗିବା କଥା,
ଆଜ୍ଞା, ସୌମ୍ୟରଞ୍ଜନ ସାର୍,
କମିଶନ ଥିଲା। ୟେସ୍,
ତାଙ୍କୁ ଲଜ୍ଜା ଲାଗିବା କଥା।
ସୌମ୍ୟରଞ୍ଜନ ସାର୍, ମୁଁ ଅଟକେଇବା ଚାହିଁବି।
ମମତା ବାନାର୍ଜୀ ଭର୍ସେସ ଇଲେକ୍ସନ କମିଶନ
ଜଣେ ମହିଳା
ସୌମ୍ୟରଞ୍ଜନ ସାର୍ ଏହାର ଉତ୍ତର ରଖିବେ।
ଥିଲା।
ଭର୍ସେସ ଟୋଟାଲ ସେଣ୍ଟ୍ରାଲ ଫୋର୍ସ।
ଆଜ୍ଞା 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 ଆଜ୍ଞା, ସୌମ୍ୟରଞ୍ଜନ ସାର୍, ବର୍ତ୍ତମାନ ବହୁତ ମୁଦ୍ଦା ଉଠି ଯାଇଛି,
କିନ୍ତୁ ବର୍ତ୍ତମାନ କଣ ହେଲା? ନା ନା ମ୍ୟାଡ଼ାମ, ବର୍ତ୍ତମାନ ଭଲ ଜିନିଷଟା
ଜନତାର ରାୟ
ବହୁତ
ହେଇଛି।
କଥା
ପ୍ରଶ୍ନ ମଧ୍ୟ ଉଠି ଯାଇଛି। ଆମେ
ନା ନା ନା,
ଭାଇ କହିଲେ ଆମେ ତୃଣମୂଳ ସ୍ତରରେ ଥିଲେ, ବିଜେପି କେବେ
ଗୋଟେ ପରେ ଆଉ ଗୋଟେ ଆଲୋଚନା କରିବା। ଯେଉଁ ପ୍ରକାର କଥା ଉଠିଲା, ବର୍ତ୍ତମାନ ଯେଉଁଠି ଅଶିକ୍ଷିତ ମାନେ ଅଧିକ
ନାଇଁ, ସେଟା
ୱେଷ୍ଟବେଙ୍ଗଲରେ ତୃଣମୂଳ
ଅଛନ୍ତି ସେଠି ବିଜେପି
ରାୟଟା ପ୍ରମାଣିତ କରନ୍ତୁ ଆଜ୍ଞା,
ସ୍ତରରେ ନଥିଲା।
ଜିତୁଛି। ଆଜ୍ଞା
ରାୟଟା ପ୍ରମାଣିତ କରି ତୃଣମୂଳ ସ୍ତରରେ ଥିଲୁ ବୋଲି ନା
ଆପଣ ଗୋଟେ କାମ କଲେ,
ଆପଣ
ଶୂନ୍ୟରେ ଜିତିଗଲୁ।
ଆପଣ ଦେଖାନ୍ତୁ 2014 ପରଠାରୁ
କହିଲେ ତୃଣମୂଳ ସ୍ତର, ଆପଣ ବିଜେପି କେବେ ବି ତୃଣମୂଳ ସ୍ତରରେ ନଥିଲା
ଆଚ୍ଛା, ଜନତାର ରାୟଟାକୁ
କୋଉ,
ୱେଷ୍ଟବେଙ୍ଗଲରେ।
ସ୍ୱୀକାର କରିବା କି ନାହିଁ? ମୋର ଗୋଟେ ନମ୍ର ପ୍ରଶ୍ନ
ନା ନା, ଆପଣ ଦେଖାନ୍ତୁ 2014 ପରଠାରୁ କୋଉ ଲୋକଟାକୁ ଆରଏସ୍ଏସ୍ ଆଉ ବିଜେପିରେ ମିଶିଛି ସ୍ୱତଃପ୍ରତ ଭାବରେ? ସେ ବିଜେଡି, ବିଜେପି, ବିଜେଡି, କଂଗ୍ରେସ, ତୃଣମୂଳ କଂଗ୍ରେସ, ସେଠୁ ସେଠୁ
ଆଜ୍ଞା।
ଆଜ୍ଞା,
ସେଠୁ ଏମିତି
ତାହେଲେ ଆନ୍ସର ଦିଅନ୍ତୁ, ପ୍ରଶ୍ନ
ବିଶ୍ୱଭୂଷଣ ସାର୍, ମୁଁ ଟିକେ ଅଟକାଇବାକୁ
ଯୋଗାଡ଼ କରିକି ଦୋକାନଟା ଚଲେଇଛନ୍ତି।
ପଚାରିଲେ ଆନ୍ସର ଦିଏ
ଚାହିଁବି।
ଶୁଣନ୍ତୁ, ଏମିତି ଯୋଗାଡ଼ ଯନ୍ତ୍ର
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ
ଆଜ୍ଞା, ମୁଁ ତାହେଲେ
କରିକି।
ଆଲୋଚନାକୁ ଏଇ ରଖିଦେବା କି ସାର୍, ଆମେ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଆମେ 5 ରାଜ୍ୟ ଉପରେ ଆମ ନଜର ରହିଛି, ଆମେ ସୁରୁଖୁରୁରେ ଆଲୋଚନା କରିବା କ'ଣ ହେଇଛି ବର୍ତ୍ତମାନ, କିଏ ଜିତିବାକୁ ଚାହୁଁଛି।
ଆନ୍ସର ଦିଏ ଆଜ୍ଞା, ମୁଁ ଆନ୍ସର ଦିଏ ଟିକେ କାଇଣ୍ଡଲି। ନାଇଁ, ମତେ ନାଇଁ, ଯେହେତୁ ପଚାରୁଛନ୍ତି ସେଟା ବିଷୟଟା ମାନେ there is been a digression and diversion on the issue.
ଆମେ ସମସ୍ତେ ସ୍ୱାଗତ କରୁଛୁ, ଆମେ ଆଲୋଚନାକୁ ଜାରି ରଖିବା।
ଇସ୍ୟୁରୁ ଆମେ ଡାଇଭର୍ସ କରିଯାଇଛୁ, ତଥାପି ମୁଁ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା ସୌମ୍ୟ ସାର୍, ବହୁତ ପ୍ରଶ୍ନ ଆ ଭିତରେ ମୁଦ୍ଦା ଟେକି ସାରିଲାଣି,
ଏଇ ଯୋଉ କହିଲେ ନା ଆଜ୍ଞା, we are an average friendly
madam, ବର୍ତ୍ତମାନ ଭଲ
ଟିକେ ଦୟାକରି ଉତ୍ତର
party,
ଜିନିଷଟା କ'ଣ ହେଲା ଜାଣିଛନ୍ତି?
ରଖିବାକୁ ଚାହିଁବି।
join କରୁଛୁ ତାର
ବର୍ତ୍ତମାନ
ଆଜ୍ଞା ଆଜ୍ଞା, ଟିକେ
ହିସାବରେ
ଗଣତନ୍ତ୍ରକୁ ମଜବୁତ କରିବା ପାଇଁ।
ଅଟକାଇବାକୁ ଚାହିଁବି, ଟିକେ ଦୟାକରି। ଆଜ୍ଞା ଆଜ୍ଞା, ଆମେ ଆଲୋଚନା ଯିବା, ଆହୁରି ଅନ୍ୟ ରାଜ୍ୟ କଥା।
ବିଷୟଟା ରହିଲେ ଭଲ ହେବ, କିନ୍ତୁ ଯୋଉ ବିଷୟରେ ମୁଁ ରାଜି ହେଉଛି ଉତ୍ତର ଦେବା ପାଇଁ, କିନ୍ତୁ I should be given a chance.
ଆଜ୍ଞା ଆଜ୍ଞା, ଯିବା ଆଜ୍ଞା। ବିଜେପି ଯେହେତୁ ଆପଣ lead କରୁଛନ୍ତି ତ ଉତ୍ତର ଅଧିକ ଆପଣଙ୍କୁ ରଖିବାକୁ ପଡ଼ିବ ସେଥିପାଇଁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ
କିନ୍ତୁ ବର୍ତ୍ତମାନ ଆମେ ନିରପେକ୍ଷ ଭାବରେ ଉତ୍ତର ଜାଣିବାକୁ ଚାହିଁବା। ମୁଁ ସେଥିପାଇଁ ସୌମ୍ୟରଞ୍ଜନ ସାର୍ଙ୍କ ପାଖକୁ ଆସିବାକୁ ଚାହୁଁଛି।
ନିଶ୍ଚୟ ଆଜ୍ଞା।
ସୌମ୍ୟ ସାର୍, ବହୁତ ପ୍ରଶ୍ନ ଆ ଭିତରେ ଉଠିଯାଇଛି, ଯେଭଳି ଭାବରେ ଜାତି କଥା ଉଠିଛି, ଧର୍ମ କଥା ଉଠିଛି, ବର୍ଣ୍ଣ କଥା ଉଠିଛି, କୋଉଠି ନା କୋଉଠି ଏ ସବୁର ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବ ବିଷ୍ଣୁ ସାର୍ଙ୍କ ପାଖରୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ସାର୍, ଯେଉଁଭଳି ଭାବରେ ବିଜେପି ଉପରେ ଆଲିଗେସନ ମଧ୍ୟ ଆସୁଛି, ଅନେକ ପ୍ରକାର ଭୋଟ ଚୋରିର ଆଲିଗେସନ ମଧ୍ୟ ଆସୁଛି, ଏହା କେତେ ଦୂର ଠିକ?
ମୁଁ ଆଜ୍ଞା, ମୁଁ
ଆଜ୍ଞା ଆଜ୍ଞା ସାର୍,
ରୁହନ୍ତୁ ଆଜ୍ଞା, ସମସ୍ତେ କହିଲା ବେଳେ ଆପଣ
ଠିକ୍ ଅଛି, ନାଇଁ, ଠିକ୍ ଅଛି, ଠିକ୍ ଅଛି, ଓକେ, ବି ରିଲାକ୍ସଡ।
ଭୋଟ ଚୋରିଟା ଆଦୌ ଗୋଟେ ଗ୍ରହଣୀୟ ଶବ୍ଦ ନୁହେଁ, କାହିଁକିନା ଭୋଟ ଯଦି ସେମାନେ ଚୋରି କରିପାରିଲେ, ଯେତେବେଳେ ଯାକେ ଆପଣମାନେ ଜିତୁଥିଲେ ସେତେବେଳେ କ'ଣ ଭୋଟ ଚୋରି କରିକି ଜିତୁଥିଲେ?
ଆଜ୍ଞା।
ତେଣୁ ସେଇଟା କଥା ନୁହେଁ। କଥା ହେଲା ଆମର ମୁଁ ସବୁବେଳେ କୁହେ, ଆମର ରାଷ୍ଟ୍ରୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଜୟ ହେ। ଜନଗଣଙ୍କର ଯିଏ ମନ ଅଧିନାୟକ ହେଇପାରିଲା ତାର ଜୟ ହେବ। ତେଣୁ ଜନଗଣଙ୍କ ମନ ଅଧିନାୟକ ହେବା ପାଇଁ ଯେନ ତେନ ପ୍ରକାରର ଉପାୟ ସବୁ ଅବଲମ୍ବନ କରୁଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଆମେ ଗୋଟେ ଦେଖୁଛେ ରାଜନୀତିରେ କି ପ୍ରକାର ଖାଲି ଭାଷା ନୁହେଁ, ଆପଣ ସାମ୍ବାଦିକତାରେ ଅଛନ୍ତି, ମୁଁ ବି ସେଇ ପ୍ରଫେସନରେ ବହୁତ ଦିନ କାଳ ରହିଆସିଛି।
ଭାଷାଭିତ୍ତିକ ରାଜନୀତି ମଧ୍ୟ ଚାଲିଛି। ଆଜ୍ଞା ହୁଁ ଆଜ୍ଞା
ଆମେ ରାଜନୈତିକ ଦଳ ଗୁଡ଼ିକ, ରାଜନୈତିକ ବ୍ୟକ୍ତିବିଶେଷକୁ ଆମେ ଭାରି ମାଇନ୍ୟୁଟଲି ଅବଜର୍ଭ କରିଛେ, ଦେଖିଛେ, ଜାଣୁଛେ ଏମାନେ କରୁଛନ୍ତି କ'ଣ।
ହୁଁ ହୁଁ ଆଚ୍ଛା
ଆଜି ୱେଷ୍ଟବେଙ୍ଗଲରେ ବିଜେପି ଜିତିଲା, କ'ଣ ତା ଦ୍ୱାରା ହେଇଯିବ?
ହୁଁ
ବିଜେପିର କିଛି ମୋଠୁ ବଡ଼ ବପୁ କରିଥିବା ଲୋକ ତାଥେଇ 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 ନାଚିବେ ପାର୍ଟି ଅଫିସ୍ ଆଗରେ, ଅଭିର ମାରି ହେବେ। କାହିଁକି ତୁମେ ଯାଉନ, ଜିତିଲ ଯଦି ଅନାଥ ଆଶ୍ରମରେ ଯାଇକି ଛୁଆଙ୍କୁ ଟିକେ ଦାନ କରିକି ଖାଇବାକୁ ଦେଉନ?
କଂଗ୍ରେସ ବାଲା ଜିତିଲେ ପରେ କ'ଣ କରୁଛନ୍ତି? ଡାଇବେଟିସ୍ ହେଇଥିବ, ମିଠା ଖୁଆଇ ପାରିବେନି ନେତାକୁ, ନେତା କିନ୍ତୁ ଫଟୋ ପୋଜ ଦେବେ ମିଠା ଖାଇବାର।
କିନ୍ତୁ ସାଧାରଣ ଜନତାଙ୍କ ସହିତ କିଛି କାମ ନାହିଁ, ଆଉ କ'ଣ କରିବେ?
କାହାରି ନାହିଁ। ବିଜେଡି ବି ସେଇଆ, ବିଜେଡି ବି ସେଇଆ କରନ୍ତି, ଡ୍ରମ୍ ବଜେଇକି ପାର୍ଟି ଅଫିସ ଆଗରେ ନାଚନ୍ତି, ମୋଟା ମୋଟା ଲୋକମାନଙ୍କୁ ଆଣିକି ସମସ୍ତେ, ସବୁ ଦଳ ସେଇଆ।
ଆଜ୍ଞା ଆଜ୍ଞା ଆଜ୍ଞା
କିଏ ଜନତା ପାଇଁ କାନ୍ଦୁଛି?
ଆଚ୍ଛା।
ବିଜୁ ଯୁବ ବାହିନୀ ବିଜେଡି ତିଆରି କରିଦେଲା, ସିଏ ବି
ନା, ବିଜେଡି କଥା ଆପଣ
ଆଜ୍ଞା
ହଜିଗଲା।
କହିପାରିବେନି।
ଆଜ୍ଞା ଆଜ୍ଞା, ଯଦି
ବିଜେଡି
ବିଜେଡି ପାଇଁ
ଜନତା ପାଇଁ କେହି,
ଗତ 24 ବର୍ଷ
କହିବି, ଏଇ କହୁଛି
ଆଜ୍ଞା
ହେଲାଣି ଅଛି।
24 ବର୍ଷ,
ଆଜ୍ଞା ଆଜ୍ଞା
ଗତ 24 ବର୍ଷ ଯାହା ତ ଦେଖୁଛନ୍ତି ବିଜେଡି କରିଛି।
24
କେତେ ବିଜେଡି 2 ବର୍ଷ ଆସିଲାଣି, ବିଜେଡି 2 ବର୍ଷ, ବିଜେପି 2 ବର୍ଷ ହେଲାଣି ଆସିଲାଣି, କଣ କରିଛି?
ଯାହା କରିବାର ଥିଲା କରିପାରି ନାହିଁ, ସେଥିପାଇଁ ବି ବିଜେଡି ଦାୟୀ, ସେଇଟା ଖାଲି କହିଲେ ହବନି।
କଣ ଦେଖୁଛନ୍ତି?
ଯାହା କରିବାର ଥିଲା 24 ବର୍ଷ ଭିତରେ ଆହୁରି ଯାହା ହେଇପାରିଥାନ୍ତା କରିପାରିନି।
ସେ ରଙ୍ଗ ମାରୁଛି ଓନ୍ଲି। ହଁ, ବିଜେପି 2 ବର୍ଷ ହେଲାଣି, ଲୋକ
ଗୋଟେ ଡ୍ୟାମ୍ କରିପାରିନାହାନ୍ତି ଆପଣ ମହାନଦୀରେ, ଆପଣ ଖାଲି କହିଲେ ହବନି।
ବିଜେପି 2 ବର୍ଷ ହେଲାଣି, 24 କରିବା, 24 ବର୍ଷ ହେଲାଣି ଯାହା ଦେଖୁଛୁ କିଏ କରିଛି?
24 ବର୍ଷରେ, 24 ବର୍ଷରେ 24 ବସ୍ତା ବାଲି ପକେଇ ନାହାନ୍ତି।
24 ବର୍ଷ ହେଲାଣି, 24 ବର୍ଷ ହେଲାଣି ଯାହା ଦେଖୁଛନ୍ତି ଏଇଟା କିଏ
ତେଣୁ ସେଗୁଡ଼ାକ
ବିଜେଡି
କରିଛି?
ନା, ଯାହା ମୁଁ 24 ବର୍ଷ ପୂର୍ବରୁ ଆହୁରି 24 ବର୍ଷରୁ ଦେଖିଛି।
ସେଟା 24 ବର୍ଷ ଯାହା ଆଜି ପର୍ଯ୍ୟନ୍ତ ଯାହା ଭୁବନେଶ୍ୱରରେ
ତେଣୁ ସେଗୁଡ଼ା
ଆପଣ ଗଠବନ୍ଧନ କାଇଁ 10 ବର୍ଷ କରିଥିଲେ?
ଯାହା ଦେଖୁଛନ୍ତି, ଓଡ଼ିଶା ଯାହା ଦେଖୁଛନ୍ତି,
ରଙ୍ଗିନୀ ରଙ୍ଗିନୀ
ଆପଣ 10 ବର୍ଷ ଗଠବନ୍ଧନ କାହିଁ କରିଥିଲେ? ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ଏତେ ଖରାପ
ଯାହା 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 ଦେଖୁ
ଗଠ ରଙ୍ଗିନୀ ଚଷମା ପିନ୍ଧିକି ଦୁନିଆ ଦେଖନ୍ତୁନି, ସେଗୁଡ଼ାକ ଆପଣ ଦଳୀୟ ଲୋକ ଦେଖିବେ, ଆମକୁ ଦେଖାନ୍ତୁନି।
ଲାଗୁଛି, ଗଠବନ୍ଧନ କାହିଁ କରିଥିଲେ 10 ବର୍ଷ ଧରିକି?
ଆମେ ଅପ୍ରିୟ ସତଟା କହିବୁ, ବାଧିବ। 24 ବର୍ଷରେ କେତେଟା ଡ୍ୟାମ୍ କରିଛନ୍ତି?
ଏଇ ଯୋଉ ଓଡ଼ିଶାର ଯାହା ଡେଭଲପମେଣ୍ଟ ହେଇଛି ସବୁ ବିଜେପି କରିଛି।
24 ବର୍ଷରେ କେତେଟା, 24 ବର୍ଷରେ କେତେଟା
ଓଡ଼ିଶାର ଯାହା ଡେଭଲପମେଣ୍ଟ ବିଜେପି କରିଛି।
ଆଜ୍ଞା ଆଜ୍ଞା, ମୁଁ ଗୋଟେ କଥା କ୍ଲିୟର କରିବାକୁ ଚାହିଁବି,
ଇଣ୍ଡଷ୍ଟ୍ରି କରିଛନ୍ତି,
ହଁ, ଓଡ଼ିଶା ଡେଭଲପମେଣ୍ଟ କଣ
ବୋଧହୁଏ ସେଥିପାଇଁ
କିଛି ଓଡ଼ିଶାର
ବିଜେପି କରିଛି?
ଓଡ଼ିଶାର ଲୋକ
ଡେଭଲପମେଣ୍ଟ ହେଇନି, ଗୋଟିଏ
ସେଟା
ପରିବର୍ତ୍ତନ ଚାହିଁବେ ସେଥିପାଇଁ।
ଆନିକଟ କରିଛନ୍ତି,
ସମସ୍ତେ କହିବେ, ସାଧାରଣ ଜନତା କହିବେ, ସମସ୍ତେ କହିବେ।
ଆଜ୍ଞା ଆଜ୍ଞା, ଆମେ ଅପେକ୍ଷା କରିବା, ଆମେ ଅପେକ୍ଷା କରିବା।
ମହାନଦୀ ଶୁଖେଇ ଦେଲେ।
ଆଜ୍ଞା, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଅଟକିଛି ସେଇ ପ୍ରସଙ୍ଗକୁ ନିହାତି ଭାବରେ
ଆଜିର ପ୍ରସଙ୍ଗ ରହିବ କି
ମେଟ୍ରୋ
କାର୍ଯ୍ୟକାରୀ ହେବ
ପ୍ରସଙ୍ଗ
ପ୍ରକଳ୍ପ ଷ୍ଟାର୍ଟ ହେଇଥିଲା, ବନ୍ଦ କରିଦେଲେ, ସେଟା ଆପଣ କହୁନାହାନ୍ତି।
ନିହାତି ଭାବରେ। ବିଜେପି ସରକାର ଯେହେତୁ ଡବଲ ଇଞ୍ଜିନ ସରକାର ଅଛନ୍ତି, ବିଜେପି ସରକାର ଏହାକୁ ନିହାତି ଭାବରେ କାର୍ଯ୍ୟକାରୀ କରିବେ। ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟ ସାର୍ ଉଠାଉଛନ୍ତି, ଆମେ ଆଶା ରଖିବା ନିହାତି ଭାବରେ ସେଇ ଆଶା ମଧ୍ୟ ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କ ସେ ସ୍ୱପ୍ନ ମଧ୍ୟ ପୁରା ହୋଇପାରିବ। ଆସିବାକୁ ଚାହିଁବି ମ୍ୟାଡ଼ାମଙ୍କ ପାଖକୁ, ଜାଣିବାକୁ ଚାହିଁବି ମ୍ୟାଡ଼ାମ, ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲର ରାଜନୀତି ବର୍ତ୍ତମାନ ସମୀକରଣ ବଦଳିବାରେ ଲାଗିଛି, ଏହାର ପ୍ରଭାବ ଯେହେତୁ ଆମର ପଡ଼ୋଶୀ ରାଜ୍ୟ ଓଡ଼ିଶା ଉପରେ କିଭଳି ଭାବରେ ଦେଖୁଛନ୍ତି? ବିଜେଡି କଂଗ୍ରେସକୁ ଏହା ବଳ ଦବ ଆଜ୍ଞା ନା ବିଜେପିକୁ ବଳ ଦବ?
ଓଡ଼ିଶା ଉପରେ ଆଗ ପଡ଼ିଯାଇଛି, ତାପରେ ୱେଷ୍ଟବେଙ୍ଗଲ ପଡୁଛି।
ଆଜ୍ଞା ଆଜ୍ଞା
ଓଡ଼ିଶାର ପ୍ରଭାବ ୱେଷ୍ଟବେଙ୍ଗଲରେ ପଡୁଛି।
ନିଶ୍ଚିତ ଭାବରେ
ଆଜ୍ଞା, କିନ୍ତୁ ବର୍ତ୍ତମାନ ଯେଉଁ ରାଜନୀତି ଚାଲିଛି, ସମୀକରଣ ଆଉ କିଛି ସମୟ ପରେ ବଦଳିବା ଉପରେ ରହିଛି, ଯାହା ଏକ୍ଜିଟ୍ ପୋଲ୍ ତଥ୍ୟ କହୁଛି ତାହା ହୁଏତ ଏକ୍ଜାକ୍ଟ ପୋଲ୍ ହେଇଯିବ କି? ମ୍ୟାଡ଼ାମକୁ ଜାଣିବାକୁ ଚାହିଁବି, ଏହାର ବଳ କାହାକୁ ଦେବ? ବିଜେଡିକୁ ଦେବ, କଂଗ୍ରେସକୁ ଦେବ ନା ବିଜେପିକୁ ମାଇଲେଜ ମିଳିଯିବ?
ବର୍ତ୍ତମାନ ଜନସାଧାରଣ ଯାହା ମତାଦେଶ ଯାହା ରହିଛି, ମୁଁ ତ ଆଉ ବାକିରେ ଯାଇପାରିବିନି। ମୁଁ ପ୍ରଥମେ କହିବି କି ଇଲେକ୍ସନ କମିଶନର ଯାହା ଥିଲା ରୋଲ, ସେଟା ନିଶ୍ଚିତ ଭାବରେ ଗୋଟେ ତାର ଭୂମିକା ଗୋଟେ ବିରୋଧୀ ଭାବ ସୃଷ୍ଟି କରୁଥିଲା, ଯେଉଁଥିରେ କି ଯେଉଁମାନେ କି ସେ ଗୋଟେ ସାମ୍ବିଧାନିକ ପଦ, ତାଙ୍କର ସିଏ ସମସ୍ତଙ୍କ ପାଇଁ ସେମ୍ ରହିବା କଥା, ଯେଉଁଟାକି ତାଙ୍କର ଭୂମିକା ଠିକ୍ ନଥିଲା।
ଆଚ୍ଛା
ଦ୍ୱିତୀୟତଃ କହିବି, ଜନସାଧାରଣ ଯେତେବେଳେ ମୁଁ କହୁଛି ସେମାନେ ଗୋଟେ ପରିବର୍ତ୍ତନ ଚାହିଁକି ଆଣିଛନ୍ତି। ଯେମିତି ଓଡ଼ିଶା ଲୋକ ବର୍ତ୍ତମାନ ପସ୍ତଉଛନ୍ତି, ବର୍ତ୍ତମାନ ସେଇଭଳି ବର୍ତ୍ତମାନ ପଶ୍ଚିମ ୱେଷ୍ଟବେଙ୍ଗଲରେ ବି ମଧ୍ୟ ସେଇ ପରିସ୍ଥିତି ହେବାକୁ ଯାଉଛି। ଓନ୍ଲି ନାରାବାଜିରେ ଆସିଛନ୍ତି, କୌଣସି ଡେଭଲପମେଣ୍ଟ ହେବ ନାହିଁ। ବର୍ତ୍ତମାନ ଯେମିତି ଆପଣ ଡବଲ ଇଞ୍ଜିନ୍ ସରକାର ବୋଲି କହିକି ଯାଉଛନ୍ତି, ଗୋଟେ ଇଞ୍ଜିନ୍ ତ ରହିବ ସେଠି, ଏଇଟା ଗୋଟେ ଷ୍ଟାମ୍ପ ମରା ସରକାର ହେବ। ଇଞ୍ଜିନ୍ ରହିବ ଦିଲ୍ଲୀରେ, ଏଇଟା ଗୋଟେ ବଗି ଆଡ୍ ହେବ। ଆଉ କୌଣସି ୟାର କୌଣସି ଓଡ଼ିଆ ଅସ୍ମିତା ନା ରହିବ ନା ଆପଣ ବେଙ୍ଗଲ ଅସ୍ମିତା ରହିବ। ଯଦି ଏଇଭଳିଆ ଡବଲ ଇଞ୍ଜିନ୍ ସରକାର ସେଠି ମଧ୍ୟ ଆସିଛି, ଏଠି ମଧ୍ୟ ଆସିଛି, ସେମ୍ ପରିସ୍ଥିତି ହେବାକୁ ଯାଉଛି।
ଆଚ୍ଛା, ବିଶ୍ୱଭୂଷଣ ସାର୍, ଆପଣ ମ୍ୟାଡ଼ାମ କଥା କେତେ ସମର୍ଥନ କରନ୍ତି?
ଦେଖନ୍ତୁ, ଯେତେବେଳେ ଦେଶ ସ୍ୱାଧୀନତା ହେଇନଥିଲା ତା ପୂର୍ବରୁ ବହୁତ ସାରା ମୁଭମେଣ୍ଟ ଆମେ ଦେଖିଛୁ। ବହୁତ ସାରା ମୁଭମେଣ୍ଟ ସେତେବେଳେ ଯାହା ଥିଲା, ରିଭୋଲ୍ଟଠୁ ଆରମ୍ଭ କରି ଅସହଯୋଗ ଆନ୍ଦୋଳନଠୁ ଆରମ୍ଭ କରି ଯାହା ଯାହା ଆମେ ମୁଭମେଣ୍ଟ ଦେଖିଛୁ, ବର୍ତ୍ତମାନ ସେ ଅବସ୍ଥା ହେଇଛି। ଗୋଟେ ଗୋଟେ ମୁଭମେଣ୍ଟ ଆମେ ଦେଖୁଛୁ। ଏହା ପରବର୍ତ୍ତୀ ସମୟରେ କ'ଣ ହେବ ନା, ଗୋଟେ ଭଲ ଜିନିଷ ହେଲା ମମତା ବାନାର୍ଜୀ ହାରିଲା ପରେ ବି ଫ୍ରାଙ୍କଲି ମୁଁ କହିବା ପାଇଁ ଚାହୁଁଛୁ ଯେ ସେମାନେ ଆସିବେ ଆମ ସାଙ୍ଗରେ, ଗୋଟେ ମୁଭମେଣ୍ଟ ଆରମ୍ଭ ହେବ। ଭାରତୀୟ ଜନତା ବ୍ରିଟିଶକୁ ବିଦା କରାଯାଇଥିଲା, ସେମିତି ଭାରତୀୟ ଜନତା ପାର୍ଟିକୁ ବିଦା କରାଯିବ। ଏ ମୁଭମେଣ୍ଟର ଯେତେ ଶୀଘ୍ର ପାରିବ, ଆର ଯେତେବେଳେ ଗଛ ଲଗାଯିବ ସେତେ ଶୀଘ୍ର ଦେଶ ପାଇଁ ଶୁଭଙ୍କର, 140 କୋଟି ଲୋକଙ୍କ ପାଇଁ ଶୁଭଙ୍କର। ଏବଂ ଏ ମୁଭମେଣ୍ଟ ହେବା ଆରମ୍ଭ ହେବା ନିହାତି ଆବଶ୍ୟକତା ଅଛି। ଆମେ ବି ଚାହୁଁଥିଲୁ ଯେ ମମତା ବାନାର୍ଜୀ ଆସନ୍ତୁ, ଏଠି ଲଢ଼େଇ କରିବା ଆରମ୍ଭ କରନ୍ତୁ। ମମତା ବାନାର୍ଜୀ ସେଠି ଚେୟାରରେ ବସିବେ, ଭାରତୀୟ ଜନତା ପାର୍ଟି ସେଠି ଚେୟାରରେ ବସିବ। ସାରା ଭାରତବର୍ଷ ଲୋକ କେବଳ ଶୋଷଣ ଶିକାର ହେଉଥିବେ। ଏ ଜିନିଷ ଅଧିକା ଦିନ ନୁହେଁ। ଦୀପ ଲିଭିଲା ପୂର୍ବରୁ ଯେମିତି ବହୁତ ଜୋର ଜଳେ, ଭାରତୀୟ ଜନତା ପାର୍ଟି ଲିଭିବା ପୂର୍ବରୁ ବହୁତ ଜୋର ଜଳୁଛି। ଆଉ କେମିତି ଲିଭିବ ଆମ ପରପିଢ଼ି ଦେଖିବେ, ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଦେଖିବୁ। ଏବଂ ଯେମିତି ଭାରତୀୟ ଜନତା ପାର୍ଟିର ପୂର୍ବ ଇତିହାସ ଆପଣ ଜାଣନ୍ତି, RSS କେତେବେଳେ, ହିନ୍ଦୁ ମହାସଭା କେତେବେଳେ, ଜନସଂଘ କେତେବେଳେ, ବାରମ୍ବାର ଯଦି ତାଙ୍କର ରଙ୍ଗ ବଦଳାନ୍ତି, ଦଳ ବଦଳେ, କାହିଁ ଜାଣିଛନ୍ତି? ଆଙ୍କର କ୍ୱାଲିଟି ହେଉଛି ସେଇଆ ଯେ ଏମାନେ ତିଷ୍ଠି ପାରିବେନି ଗୋଟାଏ ଜାଗାରେ ଗୋଟିଏ ସମୟରେ। ଏମାନେ ଦଳକୁ ଭାଙ୍ଗିବେ, ପୁଣି ଆଉଥରେ ଆରମ୍ଭ କରିବେ, କାରଣ ଆଙ୍କୁ ଲୋକ ପସନ୍ଦ କରିବେନି ଲମ୍ବା ସମୟ ଧରିକି। ଏଇ ଅବସ୍ଥା ହେଇଛି ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍, ଏଇ ଅବସ୍ଥା ହେଇଛି।
ଆଞ୍ଚଳିକ
ଏବଂ ଯେମିତି ଆମେ ଆଜି ବି କଥା ହଉଛେ, ଏକ ଥା ଜନସଂଘ, ଏକ ଥା କ'ଣ ହିନ୍ଦୁ ମହାସଭା, ଏମିତି ଆମେ ଆଉ କିଛି ଦିନ ପରେ କଥା ହେବା। ଏକ ଥା ଭାରତୀୟ ଜନତା ପାର୍ଟି, ଯାହାର ନେତୃତ୍ୱ ନରେନ୍ଦ୍ର ମୋଦି ନେଉଥିଲେ ଏବଂ ଯେଉଁ ଭାରତୀୟ ଜନତା ପାର୍ଟିକୁ ଲୋକ କିଛି ବର୍ଷ ପୂର୍ବରୁ 2004 9 ମସିହାରେ ଚିନ୍ତା କରୁଥିଲେ, 2000 ମସିହାରେ ଚିନ୍ତା କରୁଥିଲେ, ଆପଣଙ୍କର ମୁରଲୀ ମନୋହର ଯୋଶୀଙ୍କ କଥା କୁହନ୍ତୁ, ମନୋହର ପାରିକରଙ୍କ କଥା କୁହନ୍ତୁ, ଏଲ୍ କେ ଆଡଭାନୀଙ୍କ କଥା କୁହନ୍ତୁ, ବାଜପେୟୀଙ୍କ କଥା କୁହନ୍ତୁ, ସେ ଭାରତୀୟ ଜନତା ପାର୍ଟି ଆଜି ନାହିଁ। ଆଜି ଭାରତୀୟ ଜନତା ପାର୍ଟି ତା ମାଇଣ୍ଡ ସେଟ୍ ବଦଳାଇ ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ହେଉଛି ଯେ କେବଳ ଆମେ ଲୋକଙ୍କୁ କେବଳ ମାଲ କମେଇବୁ, କେବଳ ମାଲ କମେଇବୁ, ବେପାର କରିବୁ,
ଆଜ୍ଞା, କିନ୍ତୁ ବର୍ତ୍ତମାନର ଯାହା କାଉଣ୍ଟିଂ ଆସୁଛି, ବର୍ତ୍ତମାନ ଯେଉଁ 5 ରାଜ୍ୟର ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି
ସେକେଣ୍ଡ,
ଏ ମାଇଣ୍ଡ ସେଟ୍ ଲୋକ ତଣ୍ଟିଆ ମାରି ବିଦା କରିଦେବେ।
ଭାବରେ ମ୍ୟାଡାମ ମଧ୍ୟ କହୁଥିଲେ ଯେ ଓଡ଼ିଶାର ପ୍ରଭାବ।
ଖାଲି ଅପେକ୍ଷା କରନ୍ତୁ, ୱେଟ୍ ଆଣ୍ଡ ୱାଚ୍।
ଆଜ୍ଞା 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 ଆଜ୍ଞା
ତାପରେ
ମୁଁ ଏତିକି କହିବି,
ବିଶ୍ୱଭୂଷଣ ସାର୍,
ଆପଣ ଅବସ୍ଥା କ'ଣ ଆପଣ ଦେଖିବେ।
ୱାନ୍ ସେକେଣ୍ଡ, ଆଞ୍ଚଳିକ ଦଳ ଥିଲେ ହିଁ ରାଜ୍ୟର ଡେଭଲପମେଣ୍ଟ ଅଛି।
ମ୍ୟାଡ଼ାମ, ମୁଁ କିଛି କହିବି କି ନାହିଁ?
ବିଶ୍ୱଭୂଷଣ ସାର୍,
ନା
ଜାତୀୟ ଦଳ ଥିଲେ
ଆଜ୍ଞା
ନା, ଶୁଣନ୍ତୁ,
କେବେ ଡେଭଲପମେଣ୍ଟ
ଆଜ୍ଞା ଆଜ୍ଞା, ନାଇଁ, ମୁଁ
ନା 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 ନା,
ହବନି।
ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି।
ମୁଁ କହିଦିଏ, ଆଞ୍ଚଳିକ ଦଳ ଜାତୀୟ ଦଳ କଥା
ବର୍ତ୍ତମାନ ଗୋଟେ ଲାଇନରେ
ମୋତେ
କହୁଛନ୍ତି।
ମତେ ଖାଲି ଉତ୍ତର
ଖାଲି ବସେଇବେ
ଆମେ
ଦିଅନ୍ତୁ।
କି ନାହିଁ
ଚାହିଁବୁ ଯେ ଭାରତ ବର୍ଷରେ ଯେତେ ପାରୁ ସେତେ ଦଳ ସୃଷ୍ଟି
ଆଜ୍ଞା, ମତେ ବିଶ୍ୱଭୂଷଣ ସାର୍, ଗୋଟେ
ଲୋକ ଆମକୁ
ହଉ।
ରିକ୍ୱେଷ୍ଟ କରୁଛି, ଆପଣ ମତେ
ରାୟ ଦେଉଛନ୍ତି, ଆମେ ଏଠି କହିବାର ସୁଯୋଗ ନାହିଁ।
କାହିଁକି
ଗୋଟେ ଲାଇନରେ ହେଲେ ଉତ୍ତର ଦିଅନ୍ତୁ। ଯେଭଳି ଭାବରେ ମ୍ୟାଡାମ କହିଲେ, ଓଡ଼ିଶାର ପ୍ରଭାବ ବେଙ୍ଗଲ ଉପରେ ପଡୁଛି ନା ଭବିଷ୍ୟତରେ ବେଙ୍ଗଲର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ?
ଆଉ କ'ଣ, ସମସ୍ତଙ୍କୁ ତ ପଚାରିଲେ, ମୋତେ
ଗୋଟିଏ ଲାଇନରେ ଖାଲି ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଆମେ ତ ଆଗରୁ ଦେଖୁଥିଲୁ ଆଳୁ ମିଳୁନଥିଲା ବୋଲି ଛାଟିପିଟି ହେଉଥିଲେ କିଏ, ଏଠି ମନ୍ତ୍ରୀ ଛାଟିପିଟି ହେଉଥିଲେ, ତାଙ୍କର କ'ଣ ଟ୍ରେନରେ ଆଳୁ ଆସିବ ବୋଲିକି 2 ବର୍ଷ ହେଇଗଲା। ଏଭଳି ବ୍ୟକ୍ତି ବିଶେଷକୁ ମନ୍ତ୍ରୀ ପଦ ଦିଆଯାଇଛି, ଲୋକ ବି ହସୁଛନ୍ତି। ସାରା ଭାରତ ବର୍ଷରେ ଆମେ ଯେତେବେଳେ ଯାଇ କହୁଛୁ ଯେ ଆମେ ଓଡ଼ିଶା ରହିଛୁ, ସେ କହୁଛି ଯେ ତମର ଓଡ଼ିଶାରୁ ଆଳୁ ତ ଗଲା ବେଳକୁ 2 ବର୍ଷ ଲାଗୁଛି।
ସାର୍, ଆପଣ ପୁଣି ଲମ୍ବା କରି ଉତ୍ତର ରଖିଲେ।
ନା ନା ନା, କହୁଛି ମୁଁ ଆଜ୍ଞା, ସର୍ଟରେ
ଆଜ୍ଞା ଆଜ୍ଞା
କହିବା ଦଉନାହାନ୍ତି, କ'ଣ
ସାରିଦେଉଛି।
ଆଜ୍ଞା,
ଆଳୁଟା 2 ବର୍ଷ ଲାଗୁଛି।
କହିବି?
ଆଉ ଟିକେ ଭିନ୍ନ ପ୍ରକାର କରୁଛି।
ହଁ, ମୁଁ କହୁଛି ଆଳୁଟା 2, ଏଇ ଅବସ୍ଥା ଆଜ୍ଞା।
ୱେଷ୍ଟବେଙ୍ଗଲ ସରକାର ବଦଳିବ, ସରକାର ବଦଳିବା ଉଚିତ କି?
ନା ନା, ଇଏ ଆଉ ପରବର୍ତ୍ତୀ ସମୟରେ କହିବେନି ତ ୱେଷ୍ଟବେଙ୍ଗଲ ଆଳୁ ରଖିଦେଲା ବୋଲିକି, ଇଏ ଆଉ ପରବର୍ତ୍ତୀ ସମୟରେ କହିବେନି କି ଆମର ୱେଷ୍ଟବେଙ୍ଗଲ ଗାଡ଼ି ବନ୍ଦ ହେଇଗଲା ବୋଲିକି।
କହିବା ପାଇଁ ଦେଲେ ତ ଠିକ ଅଛି, ଆମକୁ ଲୋକ ରାୟ ଦେଇଛନ୍ତି, ଆପଣ କହିବା ପାଇଁ ନ ଦିଅନ୍ତୁ, ଆଉ କ'ଣ କରିବା?
ଏ କଥା ଏଇଠି ପ୍ରତିକ୍ରିୟା ଦେଇକି ଯାଆନ୍ତୁ। ଖାଲି ସେ କଥା ନୁହେଁ, ଆଉ ଗୋଟେ କଥା, ଆଙ୍କୁ ଆଉ ଖୁବ୍ କମ୍ ସମୟ ଲାଗିବ, ଏମାନଙ୍କୁ ଲୋକ ତଣ୍ଟିଆ ମାରି ବିଦା କରିବେ।
ଠିକ ଅଛି, ଚାଲନ୍ତୁ ଉଠିଯିବା ତାହେଲେ। ଦେବେନି
ଆଉ ଏମାନେ ଯେଉଁ ମାଇଣ୍ଡ ସେଟ୍ରେ ଅଛନ୍ତି ଯେ ଆମେ ସବୁ କୋଉଟା ରିଜନାଲ ପାର୍ଟିକୁ ଶେଷ କରିଦେବୁ, ଏଭଳି ମାଇଣ୍ଡ ସେଟ୍ରେ ଗଣତନ୍ତ୍ର ଚାଲେନି। ଆମେ ମଧ୍ୟ ଚାହୁଁ ଯେ ଗଣତନ୍ତ୍ରରେ ଯେତେ ଗୁଡ଼ିକ ରାଜନୈତିକ ଦଳ ତିଆରି ହେବ, ସେତେ କମ୍ପିଟିସନ୍ ହେବ, ଯେତେ କମ୍ପିଟିସନ୍ ହେବ ସେତେ କ୍ଲାରିଟି ଆସିବ। ଗଣତନ୍ତ୍ରର କ୍ଲାରିଟି ଆପଣଙ୍କୁ ଦରକାର, ଆମକୁ ଦରକାର, ସାରା ଭାରତ ବର୍ଷକୁ ଦରକାର। କିନ୍ତୁ ଗଣତନ୍ତ୍ରରେ ଯଦି ଆପଣ ଚାହିଁବେ ଯେତିକି ଗୋଟେ ମହିଳାକୁ ହରାଇବା ପାଇଁ ଅଲ୍ ଓଭର ଇଣ୍ଡିଆ ଏକଜୁଟ
ମ୍ୟାଡ଼ାମ, ମୁଁ ଟିକେ କହିବି ନା ନାହିଁ?
ସମସ୍ତେ ଲାଗିଗଲେ
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ
ହେଇଗଲା, କି କଥା,
ଗୋଟେ
କହିବି?
ଦୁଃଖ ଲାଗୁଛି।
ମହିଳାକୁ ହରାଇବା।
ମହିଳା କଥା କହୁଛନ୍ତି, ଗୋଟିଏ ମହିଳା, what nonsense!
ଏଇଥିରେ ବିଜେପି କହିବ ଆମେ ମହିଳା ସପକ୍ଷ, ମହିଳା ସରକାର।
କି ସେ ମାନେ ଆମକୁ ମାନେ
ଗୋଟେ ମହିଳା
ମୋତେ
ଫିଲ୍ ହଉଛି,
ସରକାର କହିବ, ଟୋଟାଲ ଫୋର୍ସ ଲାଗିଯିବ
ସେ ପଳେଇବି ତାହେଲେ, ମୋତେ କହିବା ପାଇଁ ଦେବେନି
ମାନେ ସାରା ବିଶ୍ୱ ଯେତେବେଳେ
ଗୋଟେ ମହିଳା
ତାହେଲେ?
ଆଜ୍ଞା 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 ଆଜ୍ଞା, ବିଷ୍ଣୁ ସାର୍ ମଧ୍ୟ ବହୁତ ସମୟ, ଆଜ୍ଞା ଆଜ୍ଞା, ବିଷ୍ଣୁ ସାର୍ ବହୁତ ସମୟ ହେଲାଣି ପ୍ରତିକ୍ରିୟା ରଖିବାକୁ ମଧ୍ୟ ରହିଛି।
ହସୁଛି ଗୋଟେ ମହିଳାକୁ ହରାଇବା ପାଇଁ ପ୍ରାଇମ ମିନିଷ୍ଟର, ହୋମ ମିନିଷ୍ଟର ସମସ୍ତେ
ସରକାର ହେଇଯିବ ଗୋଟେ ମହିଳା
ଆଜ୍ଞା ଆଜ୍ଞା, ଆମେ
ଏଠି ଘର କରି ରହିଛ।
ପଛକୁ।
ୱେଷ୍ଟବେଙ୍ଗଲକୁ ଟିକେ ସମୟ ପାଇଁ ବିରତି ଦେବା।
ଏ ସବୁ ଜିନିଷ ଗଣତନ୍ତ୍ର ସରିଛି।
ବର୍ତ୍ତମାନ ୱେଷ୍ଟବେଙ୍ଗଲଠୁ ଟିକେ ସମୟ ବାହାରିବା, ଆଗକୁ ଯିବା, ଆସାମ ରାଜନୀତି କଥା କହିବା।
କାଇଁ ଜାତୀୟ ଦଳ ହେଇକି ଆପଣ କଣ
ଆସାମରେ ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ ଷ୍ଟ୍ରାଟେଜି
ମୋତେ
ୱେଷ୍ଟବେଙ୍ଗଲରେ ଉନ୍ନତି
ଭଲ କାମ କରିଛି।
ମ୍ୟାଡ଼ାମ ଉତ୍ତର
କରିପାରିନଥାନ୍ତେ?
ଆଜ୍ଞା, ମୁଁ ଯିବି ବିଷ୍ଣୁ ସାର୍ଙ୍କ ପାଖକୁ ହିଁ ଯାଉଛି, କାରଣ ସେ ମଧ୍ୟ କୋଉଠି ରିଜିଡ୍ ହେଇଗଲେଣି, କାରଣ ତାଙ୍କୁ ଯେହେତୁ ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ ଆମେ ଟିକେ ୱେଷ୍ଟବେଙ୍ଗଲରୁ ବାହାରି ଯିବା, ବର୍ତ୍ତମାନ ଟିକେ ଯିବା ଆସାମ ଆଡ଼େ, ଟିକେ ବୁଲି ଆସିବା।
କହିବା ପାଇଁ ଦେବେନି? ରିଜିଡ୍ ନାହିଁ, କୁହାହଉଛି।
ଆସାମ କାହିଁକି ଏକପାଖିଆ ଭାବରେ?
ମୁଁ
ମୋତେ ଟିକେ ବୁଲିବା ପାଇଁ ଦେବେ?
ଆଜ୍ଞା ଆଜ୍ଞା
କହୁଛି ଆସାମ କଥା ମୁଁ
ମୁଁ
ଆଜ୍ଞା, ମୁଁ ବିଷ୍ଣୁ
କହୁଛି।
ଟିକେ ବୁଲେ ଆସାମ, କ'ଣ କରିବା
ସାର୍ଙ୍କ ପାଖକୁ ହିଁ ଆସୁଛି। ବିଷ୍ଣୁ ସାର୍ ହିଁ ଆମକୁ ଆସାମ ବୁଲେଇବେ। ଆସାମରେ ଏଭଳି ରାଜନୀତି ସମୀକରଣ କିଭଳି ବଦଳିଗଲା, ପୁଣି କୋଉ ଫ୍ୟାକ୍ଟର କାମ କଲା?
ଆଜ୍ଞା? ମୁଁ ଟିକେ ଆଜ୍ଞା ଯୋଡ଼ ହସ୍ତରେ ଆଗେ ପ୍ରଥମେ ନିବେଦନ କରିବି, ଟିକେ ଶାଳୀନତା ରଖିବା ଗଲେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ।
ଚୋର ତଣ୍ଟିଆ ଖାଇବା ପରେ ଆମେ ଶୁଣିଲୁ, ଠିକ୍ ଅଛି, ଜନତା ତ ରାୟ ଦେଇଛନ୍ତି, ତା ସାର୍ ନତମସ୍ତକ।
ଆଜ୍ଞା ଆଜ୍ଞା
ମୁଁ କେତେଟା କଥା କେମିତି ଜାଣେ, ଆମେ ଆମ ପକ୍ଷ ରଖିବା ପାଇଁ ଆସିଛେ, ୟାର ଅର୍ଥ ନୁହେଁ କାହାକୁ ତଣ୍ଟିଆ ମାରି ବାହାର କରିଦେବା, କାହାକୁ ଚୋର କହିବା।
ହୁଁ ଆଜ୍ଞା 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 ହୁଁ
ଠିକ୍ ଅଛି, ଆସାମ କଥା ଯାଉଛେ, ଏଇଟା ଗୋଟେ ବରଂ ବଡ଼ ସୂଚନା ଦେଉଛି ଏଠି।
ହୁଁ
ଏଗେନ୍ ଆଜ୍ଞା, it is a mandate in favour of BJP। ଆମେ କହୁଛୁ ତ ଗୋଟେ ପରିବର୍ତ୍ତନ, ଚେଞ୍ଜ, ସେଠି ତ କାହିଁ ଚେଞ୍ଜ ହେଲାନି?
ହୁଁ
ହ୍ୱେନେଭର ଅନ୍ୟ ଜାଗାରେ ଏଣ୍ଟି ଇନକମ୍ବେନ୍ସି ଭୋଟ ହେଉଛି, ସେଠି ପ୍ରୋ ଇନକମ୍ବେନ୍ସି ଭୋଟ ହେଇଛି। ତେଣୁ ଜଣାପଡ଼ୁଛି ଯେ ଆମେ ହମ୍ अपने काम के आधार पे आए हैं, ଲୋକ ଜୋର ରାୟ ଦେଇଛନ୍ତି। ତେଣୁ ଆମେ ଆଉ ଯାହା କହୁ ତାହା କରୁ, ଚେଷ୍ଟା କରୁ, ଅନ୍ତତଃ ନିଷ୍ଠାର ସହ ଚେଷ୍ଟା କରୁ।
ବିଜେପି କାମ କରିଛି, ଆଗକୁ ମଧ୍ୟ କାମ କରିବ।
ତେଣୁ ଆସାମରେ ଆଜି ଆଜ୍ଞା ଆମର ସ୍ଥିତି ଭଲ, 100 ପାଖାପାଖି ବୋଧେ ହେଇଛୁ ସିଟ୍, ମାନେ ଆଉଟ୍ ଅଫ୍ 126, ଯାହା ବି ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ସେଟା କେବଳ ସେଲିବ୍ରେଟର କଥା ନୁହେଁ, ମୁଁ କହୁଛି କିଛି ପୂର୍ବରୁ ଆମର କହୁଥିଲେ ଯେ ସୌମ୍ୟ ଅଂଶରେ ଏକମତ ବି ଯେ ଖାଲି ବାଜା ବଜେଇବା ଏକ ଲକ୍ଷ୍ୟ ନୁହେଁ ଆଜ୍ଞା। ଆମ ସାମ୍ନାରେ ଯେଉଁଠି ଲୋକ କିଛି ସମ୍ମାନ ଦିଏ, ଦାୟିତ୍ୱ ବି ଆମର ରହିଛି, ଆମେ କରିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ତ କହିବି ଏତେ ଦିନ ପରେ ବହୁତ କଥା ଆସିଛି, ଟିକେ ଟିକେ ଆମେ କିଛି ବଦଳେଇନୁ ଆଜ୍ଞା। ଯେଉଁଟା ଜନସଂଘ ଥିଲା ସେଇଟା ହିଁ ଜନସଂଘ। କିନ୍ତୁ ଯେତେବେଳେ ଗଣତନ୍ତ୍ର ରକ୍ଷାର ସମୟ ଆସିଲା, 1975 ମସିହା ଇମର୍ଜେନ୍ସି ହେଲା, ତାପରେ ଆମେ ମିଶିଥିଲୁ, ପୁଣି 1980ରେ ବିଜେପି ନାଁରେ ଆସିଲା, it is the same thing। ଏବଂ ଆଦର୍ଶ ବି କେବେ ଭୁଲିନୁ।
ଜନସଂଘଟା କାହିଁ ଭାଙ୍ଗିଦେଲେ?
ପୂର୍ବରୁ ଟିକେ କହିଦିଏ ଆଜ୍ଞା, ତ ସେତେବେଳେ ସେମିତି ଶ୍ୟାମପ୍ରସାଦ ମୁଖାର୍ଜୀ କଥା ବୋଲି ଯେଉଁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଲୁ, ଏ କଥା କହୁନୁ। ସେତେବେଳେ ମଧ୍ୟ କାଶ୍ମୀରକୁ ଆମେ ଭୁଲି ନଥିଲୁ। ଆମେ କହୁଥିଲୁ जहाँ बलिदान हुए मुखर्जी वो कश्मीर हमारा है, नहीं किसी का बाप का, कश्मीर हिंदुस्तान का।
ହୁଁ ହୁଁ
ଏବଂ ତାଙ୍କର ସେଇ କଥାକୁ ଆମେ କାମରେ ମଧ୍ୟ ପାଳନ, ଲେଜିସ୍ଲେସନ ଆଣିଲୁ, ଆମେ ଆଣିନୁ, କେବେ ଭୁଲିନୁ।
ହୁଁ ହୁଁ
କିନ୍ତୁ ସମୟ ସ୍ଥିତି କେତେବେଳେ କିଏ କ'ଣ ନଦେବେ। କିନ୍ତୁ ଆମେ ଅନ୍ତତଃ ଆଜି ବି କହୁଛେ ଆଜ୍ଞା, କମ୍ପାରେଟିଭଲି we people, ବିଜେପିରେ ଅନେକ ଲୋକ ସେଇ ମାନେ କୋର୍ ଥଟ୍ ଅଛି, କୋର୍ ପିପୁଲ ଅଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ନିର୍ଦ୍ଦିଷ୍ଟ ସୈଦ୍ଧାନ୍ତିକ ଧାରାରେ ଯିବା ପାଇଁ ଏବଂ ତାକୁ ପ୍ରାକ୍ଟିକାଲି କ'ଣ କରିବା ପାଇଁ, ଏବଂ ତାର ସୁଫଳ ଆମେ ଦେଖୁଛୁ। କିନ୍ତୁ ଏତିକିରେ ଆମେ ଯେ କ'ଣ କହିବା, we have no scope or reason for complacency। ଆମେ ଆହୁରି ଉଦ୍ୟମ କରିବା। କିନ୍ତୁ ଆଜିକା ଦିନରେ ମୁଁ ତ ଭାବୁଛି ବିଜେପିର ଯେତିକିଟା ବିଜୟ ନୁହେଁ, ଭାରତୀୟ ଯେଉଁଟାକୁ ଉପହାସ କରାହେଉଛି, ଆଉ ଯେତେ ଉପହାସ କରାଯିବ ନା ଲୋକ ତାକୁ ରାୟ ଦେବେ। ଭାରତୀୟତାର ବି ଗୋଟେ କୋଉଠି ଗୋଟେ ସ୍ପନ୍ଦନ ରହୁଛି। ଆଜି ତାମିଲନାଡୁକୁ ଦେଖନ୍ତୁ, ଯିଏ ଥାର୍ଡକୁ ପଳେଇଲେ ସେ ମଝିରେ ସନାତନକୁ କହିଲେ ଡେଙ୍ଗୁ। ଏଇଟା ବିଚାର୍ଯ୍ୟ ବିଷୟ ଆଜ୍ଞା। ସନାତନ ତ ଗୋଟେ କିଛି ନିର୍ଦ୍ଦିଷ୍ଟ କଥା ନୁହେଁ, it is eternal, it is everlasting, ଯାହା ନିତ୍ୟ, ଶାଶ୍ୱତ, ପୁରାତନ, ଚିରନ୍ତନ, ଦୀର୍ଘଜୀବୀ, ସର୍ବକାଳୀନ ତ୍ରିକାଳବାଧ୍ୟ ସତ୍ୟ ତାହା ସନାତନ, ତାକୁ ତୁମେ ଡେଙ୍ଗୁ ସାଙ୍ଗରେ କମ୍ପେୟାର କଲ, ଏଟା it is not taken in good light. ଏବଂ ସମୟ ଖାଲି ଟିକେ ଆଜ୍ଞା।
ତାର ଫଳ ବି ଭୋଗିଲେ। ତା ଫଳ ବି
ଆଜ୍ଞା, ବିଷ୍ଣୁ ସାର୍ ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ବିଷ୍ଣୁ ଆଜ୍ଞା, ବିଷ୍ଣୁ ସାର୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଜ୍ଞା।
ଶିକ୍ଷିତ କଥା ଆସିଲା ତ ଯୋଉମାନେ ତାର ଆଜ୍ଞା ଅନ୍ୟ ଦଳକୁ ଭୋଟ ଦିଅନ୍ତି, ଆଜି ଧର ବିଜେଡି କୁ ଗୋଟେ ଜାଗାରେ ଭୋଟ ଦେଲେ, ଆଜି କାହିଁ ଉଠିଲା?
ସନାତନ। ସନା କୋଉଠୁ ଆଇଲା, ତନ କୋଉଠୁ ଆଇଲା, ମୁଁ ବୁଝିପାରୁନି।
ଆଜି କଲିକତାର ଭୋଟରଟା କଣ ଦିଲ୍ଲୀର ଭୋଟର କଣ ଅଶିକ୍ଷିତ? ଆଜି ଅନ୍ୟର ଭୋଟରଟା କଣ ଅଶିକ୍ଷିତ?
ଓ ଦିଦି, ଓ ଦିଦି ଡାକିବେ।
ଆଜ୍ଞା, ଆମେ ଭାରତବାସୀଙ୍କୁ, ଆମେ ଜନତାଙ୍କୁ ନିରକ୍ଷର କହିପାରିବା ନାହିଁ। ଆଜ୍ଞା, ଆଜିର ଜନତା ବେଶ ଚାଲାକ ଅଛନ୍ତି, ଆଜିର ଜନତା ବେଶ ସଚେତନ ଅଛନ୍ତି। ଆଜ୍ଞା।
ଶିକ୍ଷିତ ଅଶିକ୍ଷିତ ଯୋଉ କହୁଛେ ଭୋଟରେ, ଦିଲ୍ଲୀର ଭୋଟର କଣ ମାନେ ମତଦାତା ଯାହାକୁ ବି ଦେଇପାରେ, କିନ୍ତୁ ଯଦି ଗୋଟେ ପାର୍ଟିକୁ ଦେଲା ନାହିଁ ବୋଲି ସିଏ ଅଶିକ୍ଷିତ ହେଇଗଲା, ଏଟା ଆମେ
ନାଇଁ, ଆମେ ଭାରତର ଜନତାକୁ ଆମେ ନିରକ୍ଷର କହିପାରିବାନି, ଅଶିକ୍ଷିତ କହିପାରିବା ନାହିଁ। ଆମର ଜନତା ବେଶ ସଚେତନ ଅଛନ୍ତି, କାହାକୁ ଭୋଟ ଦେଉଛନ୍ତି। ସେମାନେ ଜଣେ ଜଣେ ସଚେତନ ନାଗରିକ ଅଛନ୍ତି। ସେମାନେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଉଛନ୍ତି କିମ୍ବା ଦଳ ଦେଖି ଭୋଟ ଦେଉଛନ୍ତି, ଏହା ତାଙ୍କର ନିଜସ୍ୱ କାର୍ଯ୍ୟ। ସେମାନେ ବେଶ ସଚେତନ ଅଛନ୍ତି। ଆମ ଭୋଟର ମାନଙ୍କ କଥା କହିବା, ଆମ ନାଗରିକଙ୍କ କଥା କହିବା।
ଯୋଉମାନେ ଇଲେକ୍ସନ କମିଶନ କଥା ଉଠାଉଛନ୍ତି, ଯେତେବେଳେ ଜିତିଗଲା, ମୁଁ ଆଜି କହିବା ପାଇଁ ବାଧ୍ୟ ହେଇ ଚାହୁଁଛି, ଯେତେବେଳେ ଗୋଟେ ଦଳ ଜିତି ଯାଉଛି,
ମୁଁ ଟିକେ ମ୍ୟାଡାମ କଥା ଶୁଣିବି। ଆଜ୍ଞା, ମ୍ୟାଡାମ କଥା ଶୁଣିଦେବା। ଆଜ୍ଞା।
Double standard, why double ଡବଲ ଷ୍ଟାଣ୍ଡାର୍ଡ କାହିଁକି?
ଟିକେ ମ୍ୟାଡାମ କଥା ବିଶ୍ୱ ସାର୍, ମ୍ୟାଡାମ କଥା ଶୁଣିଦେବା।
ଏଟା ହଉଛି କନଷ୍ଟିଟ୍ୟୁସନ ଅନୁଷ୍ଠାନ।
ଆମେ ଟିକେ ମ୍ୟାଡାମ କଥା ଶୁଣିବା, ମ୍ୟାଡାମ କଥା,
ବହୁତ ଶୁଣିଲି, ତଣ୍ଟିଆ ମାରି ବାହାର କଲେ।
ଟିକେ ରହିଯିବ, ଟିକେ ରହିଯିବ। ଆଜ୍ଞା।
ଆଜ୍ଞା, ଇଲେକ୍ସନ କମିଶନ ଆପଣ ଆରୋପ କରୁଛନ୍ତି, ତାକୁ ଉର୍ଦ୍ଧ୍ୱ ସୁପ୍ରିମ କୋର୍ଟକୁ ଆରୋପ କରୁଛନ୍ତି। ଆଉ ଯଦି କହିବା ଅନ୍ୟ କଥା, ଅନ୍ୟ ଦଳ ମଧ୍ୟ ଏଟା କହିଛନ୍ତି।
ମ୍ୟାଡାମ କୁହନ୍ତୁ, ଆମେ ଶୁଣୁଛୁ।
ମୁଁ ବହୁତ ଶୁଣିଛି, ଏବେ ଉତ୍ତର ଦେବା ବାଧ୍ୟ। I must speak up, I must speak. ମୁଁ କାହିଁ କହିବିନି? କାହିଁ କହିବିନି?
ଲୋକ ପ୍ରତିନିଧି, ମୁଁ ନାଁ ନେବାକୁ ଚାହୁଁନି।
ଆପଣ ନାଁ ନିଅନ୍ତୁ ଯାହା କୁହନ୍ତୁ, ଆମେ କହିବା ପାଇଁ ଚାହୁଁଛୁ ଲୋକମତ ସର୍ବୋପରି, ଲୋକମତ ସର୍ବୋପରି। ସେ ବିଜେପି କୁ ଦଉ, ବିଜେଡି କୁ ଦଉ, କଂଗ୍ରେସ ଦଉ, କିନ୍ତୁ ଲୋକମତକୁ ଆପଣ ଧିକ୍କାର କରିପାରିବେନି। ଆଜିର ଦିନରେ ଆମେ ପଶ୍ଚିମବଙ୍ଗ ଆମେ କାହିଁକି ମୁଁ ସେ କଥା କହୁନି, ଯାହାକୁ ଲୋକ ଆଜି କେରଳ ଯାହାକୁ ରାଜନୀତି ଆମେ ସମ୍ମାନ ଦଉଛୁ।
ନଦେଲେ ନାହିଁ ଆମେ ଜିତିବୁ।
However, it is a cyclic change. However, ସେଠି ଆଜ୍ଞା ଟର୍ମ ଟର୍ମ ବଦଳେ। ଆଉ ଆଜି ସେଇ ମାନେ କହିବା କଥା ନାହିଁ, 1950 ମସିହାରେ ବାମ ଦଳ ପ୍ରଥମେ 50 ଦଶକରେ ଆସିଥିଲା, ଏଇ କଂଗ୍ରେସ ଇମର୍ଜେନ୍ସି କୁ ବାହାର କରିଦେଲା ଆଜ୍ଞା। କିନ୍ତୁ ଆମେ ସହିଷ୍ଣୁତାର, ଆପଣ ଯିବେ, you go by the record of history, ତାକୁ ମାନେ 2 ମାସ ଭିତରେ ଲେଫ୍ଟ ଫ୍ରଣ୍ଟ ସରକାର କରିଥିଲା 1950 ଦଶକରେ ପ୍ରଥମ ଥର ପାଇଁ।
ହଁ, କଣ ହେଲା?
ସେତେବେଳେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। At the instigation of Indira Gandhi କୁହାଯାଏ, ୟଙ୍ଗ ଥିଲେ ସେତେବେଳେ, ତ ବାହାର କରିଦେଲେ। କିନ୍ତୁ ଆଜି ପଶ୍ଚିମବଙ୍ଗରେ ନାନା ଆରୋପ ଉଠୁଛି, କିନ୍ତୁ ଆମେ ସହିଷ୍ଣୁତାର ପରିଚୟ ଦେଇଛୁ।
ପରିସ୍ଥିତି
ଆମେ କେବେ ତାକୁ ସରକାର ବାହାର କରିଦେବା?
ସରକାର ଆସିଲା, ସେଦିନ ଶନି ଦଶା ଆସିଲା। ଯୋଉଦିନ ଓଡ଼ିଶାକୁ ସେମ୍ ପରିସ୍ଥିତି ୱେଷ୍ଟବେଙ୍ଗଲ ମେଟ୍ରୋ ଯୋଉଟା ଲୋକଙ୍କ ପାଇଁ ସେ ସବୁ ବନ୍ଦ ହେଇଗଲା, ଜନ ଲୋକ ପ୍ରତିନିଧିଙ୍କ ସପକ୍ଷରେ ସେ ବିଲ୍ ପାସ୍ ହେଲା।
ସେତେବେଳେ ଏବଂ the writing is clear on the wall.
ବର୍ତ୍ତମାନ ସେଇ ପରିସ୍ଥିତି ୱେଷ୍ଟବେଙ୍ଗଲରେ ହବାକୁ ଯାଉଛି।
2025ରେ ବିହାରରେ
ଜନସାଧାରଣଙ୍କ ସପକ୍ଷରେ ଯୋଉ ଜିନିଷ, ସେ ଜିନିଷ ଆଗକୁ ହବନି। ଯୋଉଟା ଲୋକ ପ୍ରତିନିଧିଙ୍କ ସପକ୍ଷରେ ଯିବ, ସେଇ ବିଲ୍ ପାସ୍ ସେଇ ଶନି ଦଶା ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ
ଆମ ଆଙ୍ଗେଲଟା ରଖିବା।
ଆଜ୍ଞା, ଟିକେ ଆମେ ଟିକେ ନୀରବତା ଅବଲମ୍ବନ କରିବା ଗୋଟେ ସେକେଣ୍ଡ ପାଇଁ। ତାପରେ ମୁଁ ବିଶ୍ୱଭୂଷଣ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଆସାମ କଥା ହେଉଥିଲେ, ଗରମା ଗରମ ଆମେ ଆଲୋଚନା କରିବାକୁ ଚାହୁଁନାହାନ୍ତି, କାରଣ ସେପଟେ ଜନମତ ପ୍ରକାଶ ପାଉଛି। ଆମେ ଜନମତକୁ କୋଉଠି ନା କୋଉଠି ରେସ୍ପେକ୍ଟ ଦଉଛନ୍ତି, ସମ୍ମାନ ଜଣାଉଛନ୍ତି। କୋଉଠି ନା କୋଉଠି ଯଦି ବିଜେପିକୁ ଲୋକ ଭରସା କରୁଛନ୍ତି, ଏହା ଜନତାଙ୍କ ଆଦେଶ, ଆମେ ମଧ୍ୟ ତାକୁ ଗ୍ରହଣ କରିବାକୁ ହେବ କୋଉଠି ନା କୋଉଠି। ନିହାତି ଭାବେ ରିକ୍ୱେଷ୍ଟ କରିବା, ଆମେ କଳି ଝଗଡ଼ା କରିବା ନାହିଁ। ଆଜ୍ଞା, ନିହାତି ଭାବରେ ଯେଭଳି ଭାବରେ ସୌମ୍ୟ ସାର୍ କହୁଛନ୍ତି, ନିଜ ଭୁଲ ଯଦି କୋଉଠି ହେଉଛି, ଆମ ତରଫରୁ କିଛି ଯଦି ଷ୍ଟ୍ରାଟେଜିରେ ଲାକୁନା ରହୁଛି, ଆମେ ମଧ୍ୟ ତାକୁ ଆତ୍ମସମୀକ୍ଷା କରିବା ନିହାତି ଭାବରେ ଆବଶ୍ୟକ ରହିଛି। ବର୍ତ୍ତମାନ ସମୟରେ କୌଣସି ପ୍ରକାର ଏତେ ପ୍ରକାର ଆକ୍ରୋଶମୂଳକ ଭାବାନ୍ତର ଆଣିବା ମଧ୍ୟ কোনো ଆବଶ୍ୟକ ରହିନାହିଁ। ଆସିବେ ବିଶ୍ୱଭୂଷଣ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ଆସାମରେ ଯଦି ୱାନ୍ ସାଇଡେଡ୍ କୁହାଯାଉଛି, ବିଜେପି ବାଜିମାତ କରୁଛି, କଂଗ୍ରେସ ଢେର ପଛରେ, କାହିଁକି ସାର୍?
ଦେଖନ୍ତୁ, ଆସାମରେ ଆମର ଯାହା ଭୋଟ ପରସେଣ୍ଟେଜ ଥିଲା, ହଁ, କଂଗ୍ରେସ ପଛରେ କାହିଁକି କହୁଥିଲେ ବା ଭୁଲିଗଲି। ସେଠି କ'ଣ ହେଇଥିଲା କି, ହିମନ୍ତ ବିଶ୍ୱ ଶର୍ମା ହେଉଛନ୍ତି କଂଗ୍ରେସର candidate, Congress chief minister candidate. Himanta Biswa Sarma ଯେତେବେଳେ ଯିବେ, ସେ ଯେତେବେଳେ ଦଳ ବଦଳ ସବୁ ନେଇକି ପଳେଇବେ ନା ନାହିଁ, ସେଇ ଜିନିଷଟା ଆସାମରେ ହେଲା।
ସେଇ ପ୍ରଶ୍ନ ଆଗରୁ ସୌମ୍ୟ ଯେ ଦଳଡିଆ ରାଜନୀତି ବିଜେପିକୁ ଅଧିକ ମାଇଲେଜ।
ମୁଁ କହୁଛି, ମୁଁ କହିଦିଏ, ଆପଣ କହିବେ। ମୁଁ କହିଦିଏ, ଆପଣ କହିବେ। ହଁ, ମୁଁ କହୁଛି, ହଁ, ମୁଁ କହିଦିଏ, କହିବେ। ଆସାମରେ କ'ଣ ହେଲା, ହିମନ୍ତ ବିଶ୍ୱ ଶର୍ମା ସବୁ ସିଷ୍ଟମଟାକୁ ନେଇ ପଳେଇଲେ। ସିଷ୍ଟମଟାକୁ ନେଇ ପଳେଇବେ, ସିଷ୍ଟମ, ଲିଡରସିପ୍, ଲିଡର, ଘର ଦ୍ୱାର ସବୁ ଜିନିଷ ନେଇ ପଳେଇଲେ ଭାରତୀୟ ଜନତା ପାର୍ଟିକୁ।
କାହିଁକି ପଳେଇଲେ?
କାହିଁକି ନେଲେ? ହଁ, ମୁଁ ତାର ଉତ୍ତର ଦଉଛି।
କଂଗ୍ରେସ ଉପରେ ଭରସା ଆସିଲାନି?
ମୁଁ ତାର ଉତ୍ତର ଦଉଛି। ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା କ'ଣ ତା ସେ ସମୟରେ କ'ଣ କରିଛନ୍ତି ନା ନାହିଁ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଆସିଲା ବ୍ଲାକମେଲ୍ କରିବା ପାଇଁ। ଖାଲି ଆସାମ ନୁହଁ, ସାରା ଭାରତ ବର୍ଷରେ ଏମିତି କୌଣସି ବ୍ଲକ ନାହିଁ ବ୍ଲକ
ଯୋଉ ବ୍ଲକ ଆଲିଗେସନ ଆପଣ ଉତ୍ତର ରଖିବେ ସାର୍, ବିଷ୍ଣୁ ସାର୍। ଆଜ୍ଞା,
ସାରା ଭାରତ ବର୍ଷରେ ଏମିତି କୌଣସି ଜିଲ୍ଲା କି କୌଣସି ବ୍ଲକ ନାହିଁ ଯୋଉ ବ୍ଲକରେ ଭାରତୀୟ ଜନତା ପାର୍ଟି ବ୍ଲାକମେଲ୍ କରିବା ଆରମ୍ଭ କରିନି କି କରିନି। ଏ ଜିନିଷ ମଧ୍ୟ ଆସାମରେ ହିମନ୍ତ ବିଶ୍ୱ ଶର୍ମା ସାଙ୍ଗରେ ହେଲା ଏବଂ ହିମନ୍ତ ବିଶ୍ୱ ଶର୍ମା ମାନେ ବାରମ୍ବାର ବ୍ଲାକମେଲ୍ କଲେ ଯେ ଆମେ ତୁମକୁ ଚିଟଫଣ୍ଡ କେସ୍ରେ ବାନ୍ଧିବୁ ଯଦି ଆପଣ ଆମକୁ ସହଯୋଗ ନ କରୁଛନ୍ତି, ଆମ ଦଳରେ ଆସି ନ ମିଶୁଛନ୍ତି। ତା ପରବର୍ତ୍ତୀ ସମୟରେ ସେୟା ହିଁ ହେଲା। ଏପରିକି ଏଇ ବ୍ଲାକମେଲ୍ କେସ୍ରେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ଜୀବନ ମଧ୍ୟ ଗଲାଣି, ଆମେ ଦେଖିଛେ। ଏବେ ରିସେଣ୍ଟ ପବନ ଯେଉଁ ଆପଣ ଶରଦ ପାୱାରଙ୍କର ପୁତୁରା ଫ୍ଲାଇଟ୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଆ ପୂର୍ବରୁ ଆମେ ଦେଖିଛେ CDS Bipin ରାୱତଙ୍କର କେସ୍ ଫ୍ଲାଇଟ୍ କେଉଁଥିରେ ହେଲିକପ୍ଟର କ୍ରାସ୍ରେ ଗଲା। କ'ଣ କ'ଣ ଘଟୁଛି ସବୁ ଜିନିଷ ଲିପିବଦ୍ଧ ହେଇ ରହୁଛି। ମୁଁ ଆସାମ ପରିପ୍ରେକ୍ଷୀରେ କହି ରଖିବା ପାଇଁ ଚାହେଁ, ଯେତେବେଳେ ସବୁ ସିଷ୍ଟମ୍ ଏମାନେ ନେଇଗଲେ ତା ପରବର୍ତ୍ତୀ ସମୟରେ ଆମ ହାତ ଶୂନ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମର ପରଫର୍ମାନ୍ସ ଏଥର ଆସାମରେ ବହୁତ ଭଲ ଥିଲା। ଆମେ ଭଲ ପୋଜିସନ୍ ମଧ୍ୟ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଛୁ ଏବଂ ଆପଣ ୱେଷ୍ଟବେଙ୍ଗଲରେ ମଧ୍ୟ ଆମର ଭୋଟ ପରସେଣ୍ଟେଜ ବହୁ ମାତ୍ରାରେ ବଢ଼ିଛି। ଯେଉଁ ଭୋଟ ଆମେ ଗଲା ନିର୍ବାଚନରେ ପାଇଥିଲୁ ସେ ଭୋଟ ଠାରୁ ଆମେ ଅଧିକା ମାତ୍ରାରେ ଭୋଟ ପାଇଛୁ ଏବଂ ଭୋଟ ପରସେଣ୍ଟେଜ ବଢ଼ୁଛି ଏବଂ ରାତି ସନ୍ଧ୍ୟା ସୁଦ୍ଧା ଭୋଟ ପରସେଣ୍ଟେଜ କେତେ ମାତ୍ରାରେ ବଢ଼ିବ କି ଡବଲ ହେବ। ୱେଷ୍ଟବେଙ୍ଗଲରେ ଆମକୁ ଲାଗୁଛି ଆମର ଭୋଟ ପୁରୁଣା ଭୋଟ ନୂଆ ଭୋଟ ଭିତରେ ବୋଧ ହୁଏ 200% ଆମକୁ ଇନକ୍ରିଜମେଣ୍ଟ ହେଇପାରେ। କେଉଁଠି? ୱେଷ୍ଟବେଙ୍ଗଲରେ। ଆସାମ କଥା ଏପର୍ଯ୍ୟନ୍ତ ଆମେ ଆକଳନ କରିନୁ, କିନ୍ତୁ ଆସାମକୁ ଆମକୁ ଲାଗୁଛି ଆସାମରେ ମଧ୍ୟ ଆମେ ଯେଉଁ ଜିନିଷ ହରେଇଥିଲୁ ସେ ଜିନିଷ କରିକି ପୁଣି ଆଉଥରେ ନୂଆ ଘର ତିଆରି କରିବା ପାଇଁ, ନୂଆ ଘର ତିଆରି କରିବା ପାଇଁ ସମୟ ଲାଗିବ।
ବର୍ତ୍ତମାନ ଆସାମ ପାଇଁ ଆପଣ ସବୁତକ ଦୋଷ ଦୁର୍ବଳତା ଆପଣ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଢାଳିଦେଲେ।
ହଁ, ଅଛି। ନା, ଦୁର୍ବଳତା କାହିଁ ଢାଳିବୁ? ଆମର ଭୁଲ ଅଛି, ଆମେ କହୁଛୁ।
ଆଜ୍ଞା,
ଆମେ ତ ଆସାମ ୱେଷ୍ଟବେଙ୍ଗଲ ପାରିଲୁନି, କିନ୍ତୁ ଭାରତୀୟ ଜନତା ପାର୍ଟି ତାମିଲନାଡ଼ୁ, କେରଳା, ଏଠି ପୁଡୁଚେରୀ ଗୋଟାଏ ଗୋଟାଏ ସିଟ୍, ପୁଡୁଚେରୀ 2ଟା ସିଟ୍।
ହଁ,
କାହିଁକି ପଚାରିଲେନି ଟିକେ?
ହୁଁ
କାହିଁକି ସାଉଥ ବେଲ୍ଟରେ ଭାରତୀୟ ଜନତା ପାର୍ଟିକୁ ଲୋକ ଘରେ ପୁରେଇ ଦେଉନାହାନ୍ତି? କାହିଁକି ସାଉଥ ବେଲ୍ଟରେ ଭାରତୀୟ ଜନତା ପାର୍ଟିକୁ କଥା ଶୁଣିଲା ବେଳକୁ ଲୋକଙ୍କର ମାନେ ଡାଇବେଟିସ୍ ହେଇଯାଉଛି, ଲୋକଙ୍କର ପକ୍ଷାଘାତ ହେଇଯାଉଛି? ଇଏ ଅବସ୍ଥା ଲୋକଙ୍କ ଭିତରେ, କାରଣ ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରିପାରୁନାହାନ୍ତି। କାରଣ ଆଙ୍କର ମୂଳ ଉଦ୍ଦେଶ୍ୟ ହେଉଛି କେବଳ ସାମନ୍ତବାଦର ଚିନ୍ତାଧାରା, ଆଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ପୋଲାରାଇଜେସନ ପଲିଟିକ୍ସ, ଆଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଆଦାନୀ ଆମ୍ବାନୀ। ମ୍ୟାଡ଼ାମ, ମୋତେ ଗୋଟେ କଥା କୁହନ୍ତୁ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ଲୋକଙ୍କ ଟ୍ୟାକ୍ସ ପଇସାରେ ଖାଇବେ ପିଇବେ, ଦିନକୁ 10 ଲକ୍ଷ ଟଙ୍କାର ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ହେଲିକପ୍ଟରରେ ବୁଲିବେ, ଚାର୍ଟର ଫ୍ଲାଇଟ୍ରେ ବୁଲିବେ, କାମ କ'ଣ? ପଶ୍ଚିମବଙ୍ଗ ନିର୍ବାଚନ ଲଢ଼ୁଥିଲେ। ରାହୁଲ ଗାନ୍ଧୀ ଲୋକଙ୍କ ଟ୍ୟାକ୍ସ ପଇସାରେ ଚଳୁନାହାନ୍ତି, ନିଜ ପକେଟରୁ ପଇସା ବାହାର କରିକି ଯାଉଛନ୍ତି ଆଣ୍ଡାମାନରେ ଭାରତବର୍ଷକୁ ରକ୍ଷା କରିବା ପାଇଁ, କାରଣ ସେଠି ଜଙ୍ଗଲ ଜମି ସବୁ ଜିନିଷ ପ୍ରାଇଭେଟ ସଂସ୍ଥା ହାତକୁ ପଳେଇବ। ରାହୁଲ ଗାନ୍ଧୀ ଆଣ୍ଡାମାନ ଯାଇଥିଲେ କାହିଁକି ନା ସେଠି ଜଙ୍ଗଲ ରକ୍ଷା କରିବା ପାଇଁ। ରାହୁଲ ଗାନ୍ଧୀ ଆଣ୍ଡାମାନ ଯାଇଥିଲେ କାହିଁକି ନା ସେଠି SC ST tribal ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ଇଏ ହେଉଛି difference between Rahul Gandhi and Narendra Modi. ଲୋକଙ୍କ ଟ୍ୟାକ୍ସ ପଇସା ଜଣେ ଅଏସ କରୁଛି, କାମ ହେଉଛି ଲୋକଙ୍କୁ ସେବା ଯୋଗାଇବା, କାମ କରୁଛି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର।
ଆଜ୍ଞା, କିନ୍ତୁ ଜନତାଙ୍କର ରାୟ ଯେତେବେଳେ ଆସୁଛି, ଆଜ୍ଞା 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 ବିଶ୍ୱଭୂଷଣ ସାର୍, ଆଜ୍ଞା, କିନ୍ତୁ ଯେତେବେଳେ ଜନତାଙ୍କ ରାୟ ଆସୁଛି, ଆଜ୍ଞା ଆଜ୍ଞା, ଲୋକଙ୍କୁ ରାହୁଲ ଗାନ୍ଧୀ ଦେଖାଯାଉନାହାନ୍ତି, ଲୋକଙ୍କୁ ମୋଦି ଦେଖାଯାଉଛନ୍ତି।
କିନ୍ତୁ ରାହୁଲ ଗାନ୍ଧୀ ମ୍ୟାଡ଼ାମ ଏ ସବୁ ଜିନିଷ ଲିପିବଦ୍ଧ ହୋଇ ରହିବ। ମୁଁ କହି ରଖିବା ପାଇଁ ଚାହେଁ ମ୍ୟାଡ଼ାମ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ମୁଁ କହୁଛି। ଏ ସବୁ ଜିନିଷ ଲୋକ ହିସାବ କିତାବ କରିବେ। ଖାଲି ଆପଣ ସରକାର କରିବେ ବୋଲିକି ଆଜ୍ଞା ବ୍ରିଟିଶ ମଧ୍ୟ ଶାସନ କରୁଥିଲେ। ବ୍ରିଟିଶ ଥରେ ତଣ୍ଟିଆ ମାରି ବିଦା ହେଲା ପରେ ତାପରେ ଯାଇଛନ୍ତି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଆସିବା ପାଇଁ ମଧ୍ୟ ମନ ବଳଉନାହାନ୍ତି। ସେମିତି ଭାରତୀୟ ଜନତା ପାର୍ଟି ସେ ସ୍ଥାନରେ ନ ପହଞ୍ଚୁ ଯେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ଏଲ୍ କେ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, ମନୋହର ପାରିକରଠୁ ଆରମ୍ଭ କରି ବାଜପେୟୀଙ୍କଠୁ ଆରମ୍ଭ କରି ସେମାନେ ଯେଉଁ ଭାରତୀୟ ଜନତା ପାର୍ଟି ତିଆରି କରିଥିଲେ, ସେ ଭାରତୀୟ ଜନତା ପାର୍ଟିକୁ ବର୍ତ୍ତମାନ ଯେଉଁ ରାଙ୍ଗା ବିର୍ଲା ଯୋଡ଼ି, ଅମିତ ଶାହ ମୋଦି ଯୋଡ଼ି, ଇଏ ଦୁଇଟା ଯୋଡ଼ି ଭାରତୀୟ ଜନତା ପାର୍ଟିକୁ ସର୍ବନାଶ କରିଦେବେ। ଅନ୍ତତଃ ଜନସଂଘ ଭଳିଆ ଅବସ୍ଥା ନ ହଉ। ଆମେ ମଧ୍ୟ ଚାହୁଁ ଭାରତ ବର୍ଷର ଗଣତନ୍ତ୍ର ବଞ୍ଚିକି ରହୁ। ଏ ଜିନିଷ ଯେତେବେଳେ କଂଗ୍ରେସ 1950 ମସିହାରେ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲା, ସେ ସମୟରେ ମଧ୍ୟ କଂଗ୍ରେସ ଜାଣିଥିଲା ଦିନେ ନା ଦିନେ ମୋତେ ମଧ୍ୟ ଏ ଜାଗାରୁ ହଟିବା ପାଇଁ ପଡ଼ିବ। ତାକୁ ଆଖି ଆଗରେ ରଖି ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। କାରଣ ଆମେ ଚାହୁଁ ଯେ ଡେମୋକ୍ରାଟିକ୍ ପ୍ରୋସେସରେ କ୍ଲାରିଟି ଆସୁ, ଟ୍ରାନ୍ସପରେନ୍ସି ଆସୁ, କମ୍ପିଟିସନ୍ ବଢ଼ୁ। ଆମେ ପ୍ରତ୍ୟେକଟି ସମୟରେ ଗଣତନ୍ତ୍ର ସପକ୍ଷରେ ଛିଡ଼ା ହେଇଛୁ। ଆମେ କେବେ ହେଲେ ଚାହିଁନୁ ଯେ କୌଣସି ରାଜନୈତିକ ଦଳକୁ ଭାଙ୍ଗି ରୁଜି ନଷ୍ଟ କରି ଚୁରମାର କରିକି ଆମେ ତା ଉପରେ ଠିଆ ହେଇକି ମାମଲତି କରିବୁ। ଏ ସମୟ ଗଡ଼ିଗଲାଣି, ସାରା ବିଶ୍ୱ ଦେଖୁଛି। ଆପଣ ଗୋଟିଏ ଦେଶ ଭିତରେ ଯଦି କ'ଣ କରିଦେବେ, ଏଠି ବାହାଦୁରୀ ମାରିବେ, ସବୁ ଜିନିଷ କରିବେ, କିନ୍ତୁ ଏ ସବୁ ଜିନିଷ ସାରା ବିଶ୍ୱରେ ଆଲୋଚନା ହେଉଛି। ସାରା ବିଶ୍ୱରେ ଆଲୋଚନା ହେଉଛି ଯେ ଗୋଟିଏ ମହିଳା ମୁଖ୍ୟମନ୍ତ୍ରୀକୁ ହରାଇବା ପାଇଁ କେମିତି ଇଡି, ସିବିଆଇ, ଇଲେକ୍ସନ କମିଶନଠୁ ଆରମ୍ଭ କରି ସେଣ୍ଟ୍ରାଲ ଏଜେନ୍ସିଠୁ ଆରମ୍ଭ କରି ଏଣ୍ଟାୟାର କ୍ୟାବିନେଟ୍ଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଏବଂ ନେବର ହେଡ୍, ଯେଉଁ ନେବର ଷ୍ଟେଟ୍ର ସିନିୟର ଲିଡର, ବିଜେପି ଲିଡର ସମସ୍ତେ ଯାଇକି ସେଠି କେମିତି ପହରା ପରିକି ଗୋଟେ ମହିଳାକୁ ହରାଇବା ପାଇଁ, ଗୋଟିଏ ସାଧାରଣ ମହିଳାଙ୍କ ପ୍ରତି ଆମର ଆତ୍ମୀୟତା ଅଛି, ମହିଳାଙ୍କ ପ୍ରତି ଆମର ସମ୍ମାନ ଅଛି।
ଆଜ୍ଞା ଆଜ୍ଞା, କିନ୍ତୁ ବର୍ତ୍ତମାନ ମୋଦିଙ୍କ ସେ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଜ୍ଞା ଆଜ୍ଞା ଆଜ୍ଞା, ବିଶ୍ୱଭୂଷଣ ସାର୍, ଆଜ୍ଞା ଆଜ୍ଞା, ବିଶ୍ୱଭୂଷଣ ଟିକେ ଅଟକେଇବାକୁ ଚାହିଁବେ। ଆଜ୍ଞା ଆଜ୍ଞା, କୋଉଠି ନା କୋଉଠି ଅମିତ ଶାହାଙ୍କ ସେଇ ସ୍ୱପ୍ନ ପୁରା ହେବାକୁ ଯାଉଛି।
ଯଦି ପ୍ରଧାନମନ୍ତ୍ରୀ କହିବେ 50 କରୋଡ଼ କି ଗର୍ଲଫ୍ରେଣ୍ଡ, ଇଏ କାହାର ଭାଷା?
ଆଜ୍ଞା
ପ୍ରଧାନମନ୍ତ୍ରୀ କହିବେ କୋନ କଂଗ୍ରେସ କି ବିଧବା, ଇଏ ଗୋଟେ ସଡ଼କ ଛାପର ଭାଷା, ଇଏ ଗୋଟେ ରୋଡ ରୋମିଓର ଭାଷା।
ଆଜ୍ଞା, ଆମେ ଟିକେ ଆରାମସେ କଥା ହବା। ଆଜ୍ଞା, ଆମେ ଆରାମସେ କଥା ହବା। ଆଜ୍ଞା, ବିଶ୍ୱଭୂଷଣ ସାର୍, ଆମେ ଆରାମସେ କଥା ହବା। ଆଜ୍ଞା, ଆମେ ଆଲୋଚନା କରିବା।
ସାରା ବିଶ୍ୱ ଦେଖୁଛି ଦେଶର ପ୍ରଧାନମନ୍ତ୍ରୀ କେମିତି ରୋଡ ରୋମିଓ ଭଳି ବ୍ୟବହାର କରୁଛନ୍ତି।
ଆଜ୍ଞା
ବିଶ୍ୱ ଦେଖୁଛି ଦେଶର ପ୍ରଧାନମନ୍ତ୍ରୀ କେମିତି ଗୋଟେ ସଡ଼କ ଛାପ ଭଳିଆ ବ୍ୟବହାର କରୁଛନ୍ତି। ତମେ କହିବ ଦିଦି ଓ ଦିଦି, ନନସେନ୍ସ ସେନ୍ସ, ମାନେ ନନସେନ୍ସ ଷ୍ଟେଟମେଣ୍ଟ।
ମମତା, ମମତା,
ଇଏ କହିବ,
ଆଜ୍ଞା, ସେ କୋଉ ସେନ୍ସରେ କଥା
ମମତା।
ତମେ କହିବ 50 କୋଟି ଗାର୍ଲଫ୍ରେଣ୍ଡ।
ହେଉଥିଲା? ଆଜ୍ଞା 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 ଆଜ୍ଞା, ଆମେ କଥା ହବା ଆଜ୍ଞା।
ମ୍ୟାଡ଼ାମ, ଏମାନେ ସରକାର କରିବେ, ଏମାନେ ଚୌକିରେ ବସିବେ, ଶାସନ କରିବେ, କିନ୍ତୁ ପ୍ରତ୍ୟେକ ଜିନିଷ
ବିଶ୍ୱଭୂଷଣ ସାର୍, ଆମେ କଥା, ଆଜ୍ଞା ଆଜ୍ଞା, ଆମେ ଆଲୋଚନା ଆଗକୁ ବଢାଇବା ସାର୍।
ମୁଁ ଟିକେ
ଲିପିବଦ୍ଧ ହେଇ ରହିବ।
ଆଜ୍ଞା ଆଜ୍ଞା, ଆମେ ଆଲୋଚନା ଆଗକୁ ବଢାଇବା
ସବ ୟାଦ ରଖା ଯାଏଗା, ସବୁ କିଛି ମନେ ରଖାଯିବ, ତମର ସବୁ ଜିନିଷକୁ ମନେ ରଖାଯିବ ଏବଂ ଏହାର ହିସାବ ନିକାଶ ହବ। ଯେମିତି ହିସାବ ନିକାଶ ଆମେ ଆଜିର ଦିନରେ ମଧ୍ୟ ବ୍ରିଟିଶ ମାନଙ୍କର କରୁଛୁ, ଆସନ୍ତାକାଲିରେ ତମର କରିବୁ ଏବଂ ପରବର୍ତ୍ତୀ ପିଢ଼ି ଲେଖିକି ରଖିବ ଯେ ଯେତେବେଳେ ଏମାନେ ଆସିକି ମାନେ ଯୋଉ ପିରାମିଡ ଉପରେ ଛିଡ଼ା ହେଇକି ଶାସନ କରୁଥିଲେ, ଦେଶକୁ ଲୁଣ୍ଠନ କରୁଥିଲେ, ପ୍ରଧାନମନ୍ତ୍ରୀ ଲୋକଙ୍କ ଟ୍ୟାକ୍ସ ପଇସାରେ ନିର୍ବାଚନ ପ୍ରଚାର କରୁଥିଲେ, ସେ ସମୟରେ ଦେଶର ହିରୋ, ଦେଶର
ମତେ ଅଳ୍ପ ସମୟ I deserve some time.
ଆଜ୍ଞା।
ଲୋକଙ୍କର ହୃଦୟର ସ୍ପନ୍ଦନ ରାହୁଲ ଗାନ୍ଧୀ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଆଣ୍ଡାମାନରେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ।
ମୁଁ ବିଷ୍ଣୁ ସାର୍ଙ୍କ ପାଖକୁ ପଛରେ ଯିବି, କିନ୍ତୁ ମୁଁ ସୌମ୍ୟ ସାର୍ଙ୍କ, ଆଜ୍ଞା, ମୁଁ ସୌମ୍ୟ ସାର୍ଙ୍କ ପାଖକୁ ଆଜ୍ଞା ଆସିବାକୁ ଚାହିଁବି। ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ବିଶ୍ୱଭୂଷଣ ସାର୍ କହୁଛନ୍ତି କୋଉଠି ନା କୋଉଠି ଆଜ୍ଞା ଆମେ କିନ୍ତୁ କହିପାରିବା
ଇଏ ହେଉଛି ଭାରତବର୍ଷର ଗଣତନ୍ତ୍ର।
ଆଜ୍ଞା, ମତେ ଟିକେ ଯେଉଁ ଏତେ କଥା କହିଲେ, ମୁଁ ଟିକେ
ମୋଦିଙ୍କର ସ୍ୱପ୍ନ ପୁରା ହଉଛି, ଅମିତ ଶାହାଙ୍କ ସେଇ ସ୍ୱପ୍ନ ପୁରା ହଉଛି। ଯେତେବେଳେ ସେ ଇଲେକ୍ସନ ଟାଇମରେ 15 ଦିନ ଧରି କୋଉଠି ନା କୋଉଠି ୱେଷ୍ଟବେଙ୍ଗଲରେ ରହିଥିଲେ, ଅଙ୍ଗ ବଙ୍ଗ କଳିଙ୍ଗ ତାଙ୍କର ଯାହା ସ୍ୱପ୍ନ ରହିଥିଲା ପୁରା କରିବାକୁ, କୋଉଠି ନା କୋଉଠି ବର୍ତ୍ତମାନ ବଙ୍ଗ ଉପରେ
ଆଜ୍ଞା ଟିକେ ଦୋଷୀକୁ ତା ପକ୍ଷ ରଖିବା ପାଇଁ, ଅଭିଯୁକ୍ତକୁ ତା ପକ୍ଷ ରଖିବା ପାଇଁ ଦିଅନ୍ତୁ। ମ୍ୟାଡ଼ାମ, ମତେ ଟିକେ ଅଭିଯୁକ୍ତକୁ ଟିକେ ଉତ୍ତର ରଖିବା ପାଇଁ ଦିଅନ୍ତୁ।
ନା, ତାଙ୍କର ସ୍ୱପ୍ନ ଖାଲି
ତାଙ୍କର ନଜର ରହିଛି। ବଙ୍ଗ ହିଁ ତାଙ୍କୁ ବର୍ତ୍ତମାନ ହାତେଇବାକୁ ସେ ଯାଉଛନ୍ତି। ଏହାକୁ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ପଟେ ତ କହୁଛନ୍ତି ଅଶିକ୍ଷିତ ମାନେ ହିଁ ବିଜେପିକୁ ଭୋଟ ଦଉଛନ୍ତି, ଯେତେବେଳେ ଆମେ କହିପାରିବା ନାହିଁ ଭାରତର ଜନତାକୁ ଆମେ ଅଶିକ୍ଷିତ କହିପାରିବା ନାହିଁ।
ଯୋଉଠି ଲିଟରାସି କମ୍। ନା ନା ମ୍ୟାଡ଼ାମ, ଆପଣ ନା ନା ମ୍ୟାଡ଼ାମ, ଆପଣ ଅର୍ଥକୁ ଅନର୍ଥ କରନ୍ତୁ ନାହିଁ।
କ୍ଷମା ଚାହିଁବି ସାର୍। ଏ ନା, ଆଜ୍ଞା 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 ଆଜ୍ଞା, ଆମେ ଅନର୍ଥ, ଆଜ୍ଞା, ଯେଉଁମାନେ ତାର କହିବା ଇନଡାଇରେକ୍ଟଲି ଅର୍ଥ ମଧ୍ୟ ସେୟା, କିନ୍ତୁ ଜନତା ଜନାର୍ଦ୍ଦନଙ୍କ ମତାମତ ସର୍ବୋପରି।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହିବି, ଅଶିକ୍ଷିତ କଥା ନୁହେଁ। ଆପଣ ମତେ କହିପାରିବେ କି ଓଡ଼ିଶାରେ କେତେଟା କେରଲା ଶ୍ରମିକ ଓଡ଼ିଶାରେ କାମ କରୁଛନ୍ତି?
ଆଜ୍ଞା, ମୁଁ ଚାହିଁ ସୌମ୍ୟରଞ୍ଜନ ସାର୍ ଟିକେ ଉତ୍ତର ରଖନ୍ତୁ।
କାହିଁକି ତାମିଲନାଡୁ, କେରଲା, ପୁଡୁଚେରୀ, ଗୋଆ, ଏଣ୍ଟାୟାର ସାଉଥ ବେଲ୍ଟରୁ ଲୋକ ଓଡ଼ିଶା ଆସୁନାହାନ୍ତି କାମ କରିବା ପାଇଁ?
ମ୍ୟାଡ଼ାମ, ମୁଁ ଟିକେ କହିଦିଏ।
କାହିଁକି ବିହାରୀ, ବଙ୍ଗାଳୀ ଉତ୍ତରପ୍ରଦେଶରୁ ଆଉଛନ୍ତି ଏଠି ଶ୍ରମିକ କାମ କରିବା ପାଇଁ? କାହିଁ ଜାଣୁଛନ୍ତି? କାରଣ ସେମାନଙ୍କର ଲିଟରେସି ଅଧିକ। ମୁଁ ଆପଣ ଆଜ୍ଞା ଅର୍ଥକୁ ଅନର୍ଥ କରନ୍ତୁ ନାହିଁ। ମୁଁ କହି ରଖିବା ପାଇଁ ଚାହେଁ, ୟୁପି, ବିହାର, ୱେଷ୍ଟବେଙ୍ଗଲ, ବଙ୍ଗାଳୀ ଆଙ୍କର ଲିଟରାସି କମ୍, ଯୋଉଥିପାଇଁ କି ସେମାନେ ଦେଖିବେ 12 ଦୁଆର 13 ପିଣ୍ଡା ହେଉଛନ୍ତି, କାମ କରିବାକୁ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ପରି ଗୋଟେ ସେନ୍ସିଟିଭ ଜୋନ୍କୁ ମଧ୍ୟ।
ଠିକ ଅଛି,
କିନ୍ତୁ ଆପଣ ଦେଖାନ୍ତୁ ଯେ ସାଉଥ ବେଲ୍ଟରୁ ଆପଣଙ୍କର ଆନ୍ଧ୍ରଠୁ ଆରମ୍ଭ କରି ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକା, ତେଲେଙ୍ଗାନାଠୁ ଆରମ୍ଭ କରି
ଆଜ୍ଞା, ମୁଁ ଏ ଉତ୍ତର
ଟିକେ ଆଜ୍ଞା,
କୋଉ କେରଲା କୋଉ ଲୋକ ଆଉଛନ୍ତି
ସିଧାସଳଖ ଉତ୍ତର, ଆଜ୍ଞା, ମୁଁ
ଲାଷ୍ଟ ଟିକେ
ଓଡ଼ିଶା କାମ କରିବା ପାଇଁ?
ଆଜ୍ଞା, ମୁଁ ଏ ଉତ୍ତର ସିଧାସଳଖ ସୌମ୍ୟରଞ୍ଜନ
ମୁଁ ଟିକେ ଆଜ୍ଞା,
ସେମାନଙ୍କର ଲିଟରାସି ଅଛି,
ସାର୍ଙ୍କ ପାଖକୁ ଜାଣିବାକୁ ଆଜ୍ଞା, ସୌମ୍ୟ
ମୁଁ ଟିକେ କହିଦିଏ,
ସେମାନେ ପୁରେଇ ଦିଅନ୍ତିନି
ବାବୁ,
ମୁଁ ତାର ଉତ୍ତର ଦିଏ।
ବିଜେପିକୁ ଏଇ
ହଉ
ନାଇଁ, ମୁଁ ଆପଣଙ୍କୁ ଜାଣିବାକୁ
ଗୁଣରୁ।
ବିଶ୍ୱ
ଚାହିଁବିନି, ମୁଁ ପରବର୍ତ୍ତୀ ସମୟରେ ମୁଁ ସୌମ୍ୟ ସାର୍ଙ୍କ, ଆଜ୍ଞା, ସୌମ୍ୟ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି।
ଟିକେ ଆଜ୍ଞା, ଗୁଡ଼ାଏ କଥା କହିଲେ, ଟିକେ କହିଦିଏ ପ୍ଲିଜ୍।
ଆମେ ନିରପେକ୍ଷ ଉତ୍ତର ଚାହିଁବୁ ସାର୍, ଆମେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ସାର୍ ଟିକେ ଆଜ୍ଞା, ଟିକେ ଆମେ ସୌମ୍ୟ ସାର୍ଙ୍କ ପାଖକୁ, ଆଜ୍ଞା, ନାଇଁ, ମୁଁ ଯିବି ପରବର୍ତ୍ତୀ ସମୟରେ ଯିବି।
2 ମିନିଟ୍ ଆଜ୍ଞା, 2 ମିନିଟ୍। ନାଇଁ, ବହୁତ କଥା ଆସିଲା ତ। ମୁଁ ଯେଉଁ ଦକ୍ଷିଣ କଥା କହିଲେ, ପ୍ରଥମେ କହିଲେ ଦକ୍ଷିଣ, ଆପଣ ଦେବେନି କହିବା ପାଇଁ ଜାଗା, ଏତେ ଆରୋପରେ କହିବା ପାଇଁ ଦେବେନି।
ଆଜ୍ଞା ଆଜ୍ଞା, ଆମେ ପରବର୍ତ୍ତୀ, ମୁଁ ଜାଣିଛି ଆରୋପ ଲାଗୁଛି, ଆମକୁ ମଧ୍ୟ ସୁଯୋଗ ଆପଣଙ୍କୁ ଦିଆଯିବ, କିନ୍ତୁ ଆଜ୍ଞା ନିହାତି ଭାବରେ ଆଜ୍ଞା।
ଆଉ ପରବର୍ତ୍ତୀ ସମୟ
ଦେଖନ୍ତୁ
ଆଉ ନିହାତି ଭାବରେ କିଛି ତ।
ଆଜ୍ଞା, ଟିକେ ସୌମ୍ୟ ସାର୍ଙ୍କ ପାଖକୁ ଶୁଣିଦେବାକୁ ଚାହିଁବି ଉତ୍ତର, ଯେହେତୁ ଘମାସାନ ଟିକେ ହେଇଯାଇଛି, ମୁଁ ପ୍ରଥମେ ସୌମ୍ୟରଞ୍ଜନ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି।
ଦେଖନ୍ତୁ ଦେଖନ୍ତୁ, ପ୍ରଥମେ ଏ ଯେଉଁ କାମ କରିବାକୁ ମାଇଗ୍ରେଟ୍ ଲେବର ଯାଉଛନ୍ତି, ବିଶ୍ୱବାବୁଙ୍କର ଯୁବ ସୁଲଭ ଢଙ୍ଗରେ ଉତ୍ତେଜିତ ହେଇଯାଉଛନ୍ତି ଏବଂ ଉତ୍ତେଜିତ ହେଇକି ଟିକେ ସ୍ୱଭାବଗତ ଭାବରେ ହେବେ ବି।
ଆଜ୍ଞା। ଆଜ୍ଞା,
ଓଡ଼ିଶାରୁ ବି ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ଲୋକ। ଏଇଟା ବାହାରକୁ ଯିବା, ଇଣ୍ଡିଆ ଆମର ଗୋଟେ ଏମିତି ଢଙ୍ଗରେ ଗଣତାନ୍ତ୍ରିକ ରାଷ୍ଟ୍ର ହେଇକି ଗଢ଼ା ହେଇଛି ଯେ ପ୍ରତ୍ୟେକ ଷ୍ଟେଟ୍ରୁ ପ୍ରତ୍ୟେକ ଷ୍ଟେଟ୍କୁ ଯିବେ।
ପୁରା ଦେଶରେ ବେକାରୀ ରହିଛି ସାର୍, ପୁରା ଦେଶରେ ବେକାରୀ ସମସ୍ୟା ରହିଛି।
କାହିଁକି ବଣ୍ଡେଡ ଲେବର ସେଠୁ ଏଠିକି ଆସୁନାହାନ୍ତି ଆଜ୍ଞା?
ଆଜ୍ଞା
ହଁ, ବମ୍ବେରୁ ବି ଆସୁଛନ୍ତି।
ବଣ୍ଡେଡ ଲେବର କାହିଁକି ସାଉଥରୁ ଇଷ୍ଟକୁ ଆସୁନାହାନ୍ତି?
ନାଇଁ, ଆସୁଛନ୍ତି, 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 ଓଡ଼ିଶା ବି ଆସୁଛନ୍ତି।
ଯୋଉ ବଣ୍ଡେଡ ଲେବର ଆମର ଏଠୁ ଯାଉଛନ୍ତି, ସେଇ ବଣ୍ଡେଡ ଲେବର ତ ଆସିବା କଥା ନା ନାଇଁ ସାଉଥରୁ? ସାଉଥ ଆଜ୍ଞା କୋଉଠି ଆଜ୍ଞା କେରଲା ଲୋକ କୋଉଠି ଓଡ଼ିଶାରେ କାମ କରୁଛନ୍ତି
ପରସେଣ୍ଟେଜ ନାଇଁ ନା, ପରସେଣ୍ଟେଜ
କମ ସଂଖ୍ୟାରେ ଆସୁଛନ୍ତି।
ଆଜ୍ଞା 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 ଆଜ୍ଞା, କମ ବେଶୀ ହେଇପାରେ ଆଜ୍ଞା, ଆସୁଛନ୍ତି ଆଜ୍ଞା।
ନାଇଁ ନା, ପରସେଣ୍ଟେଜ କୋଉଠି କମ୍ କୋଉଠି ଅଧିକା, କିନ୍ତୁ ସବୁଠି ଆସୁଛନ୍ତି। କେରଳାରୁ ବି ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି।
ଆଜ୍ଞା? କେରଲା ତ ଆଜ୍ଞା ତାଙ୍କର ସର୍ବନିମ୍ନ ମଜୁରୀ ହେଉଛି 700 ଟଙ୍କା।
କେରଲା
ଆମର ଆଜ୍ଞା 500 62 ଟଙ୍କାରୁ 72 ଟଙ୍କା କଲା ବେଳକୁ ଆଜ୍ଞା ଆଙ୍କର ଛାତି ପିଟିକି ବାଡ଼େଇକି।
ନା ନା, କେରଳାରୁ ନା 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 ନା, କେରଳାରୁ ଭୁବନେଶ୍ୱର ଆସୁଛନ୍ତି।
ଆଜ୍ଞା, କିଛି ବି କାରଣ ପାଇଁ ଆସୁଛନ୍ତି କିନ୍ତୁ ଆଜ୍ଞା।
ବିଶ୍ୱ ତମକୁ ମୁଁ ଜଣେଇ ଦିଏ, କେରଳାରୁ ଓଡ଼ିଶାରେ ଯେତିକି, ଭୁବନେଶ୍ୱରରେ ଯେତିକି ନର୍ସିଂ ହୋମ୍ ଅଛି ଆଉ ଯେତେକ ନର୍ସ ପ୍ରୋଭାଇଡର ଏଜେନ୍ସି ଅଛନ୍ତି, ସେଠି ଯାଇକି ଖବର ନେଲେ ଜାଣିପାରିବ କେରଳାରୁ କେତେ ଆସୁଛନ୍ତି। କେରଳାର ନା ନା, ଯାହା ବି ଆସୁଛନ୍ତି, କାମ ପାଇଁ ଆସୁଛନ୍ତି।
Technical staff, not bonded labour sir. Okay
ଟେକ୍ନିକାଲ ଷ୍ଟାଫ୍ ଆସନ୍ତୁ, ବଣ୍ଡେଡ ଲେବର ଆସନ୍ତୁ, ଅଲ୍ଟିମେଟଲି ଜୀବିକା ପାଇଁ ଆସୁଛନ୍ତି, ପେଟ ପାଟଣା ପାଇଁ ଆସୁଛନ୍ତି। ପେଟ ପାଟଣା ପାଇଁ ଯିବାଟା ତାଙ୍କର ମୌଳିକ ଅଧିକାର ବି, ସମସ୍ତେ ଯାଇପାରିବେ। ଭାରତ ପୁରା ଗୋଟିଏ ରାଷ୍ଟ୍ର। ତେଣୁ ସେଇଟା କଥା ନୁହେଁ, ପ୍ରସଙ୍ଗ ବି ସେଇଟା ନୁହେଁ ଯେ କିଏ କେଉଁଠି ଯାଉଛି କେଉଁଠି ଆସୁଛି।
ମ୍ୟାଡ଼ାମ,
ଆଉ ବାକି ରହିଲା ଗଣତନ୍ତ୍ର।
ଗୋଟେ ମିନିଟ୍।
ଗଣତନ୍ତ୍ରର ସୁରକ୍ଷାର ଦାୟିତ୍ୱ ନା କଂଗ୍ରେସର, ନା ବିଜେପିର, ନା ବିଜେଡ଼ିର, ନା କାହାର, ତା ଦାୟିତ୍ୱ ଲୋକଙ୍କର। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ କ୍ଲିଅରଲି ଲେଖିଛି, ଗଣତନ୍ତ୍ର is meant, democracy is meant for good people, honest people. ହଁ, ଯେତେବେଳେ ଅନେଷ୍ଟିଟା କୌଣସି ଜାଗାରେ ମାଡ଼ ଖାଉଛି, ଡେଫିନେଟଲି ସେଠି ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ସେଇ ପ୍ରଶ୍ନଟା ବୋଧ ହୁଏ ତମେ ଉଠାଇବାକୁ ଚାହୁଁଛ, ସେଟା ଭିନ୍ନ କଥା। କିନ୍ତୁ ଗଣତନ୍ତ୍ର ସବୁବେଳେ, ମୁଁ ତ ସେଇ କଥା କହୁଛି, ଗଣତନ୍ତ୍ରଟା ହେଉଛି ସବୁବେଳେ ଯଦି ଜଣତନ୍ତ୍ରରେ ପରିଣତ ହେଇଯିବ, ସେଠି ନିଶ୍ଚିତ ଭାବରେ ଲୋକଙ୍କ ମନରେ ଡିସାଟିସ୍ଫ୍ୟାକ୍ସନ୍ ଆସିଯିବ ଏବଂ ସେଇଟା କେଉଁଠି ନା କେଉଁଠି ମାଡ଼ ଖାଇଯିବ, ଯେଉଁଟା ୱେଷ୍ଟବେଙ୍ଗଲରେ ବି ନେପୋଟିଜିମ୍ ଆସିଗଲା, ଜଣତନ୍ତ୍ର ହେଇଗଲା, ଓଡ଼ିଶାରେ ବି ଜଣତନ୍ତ୍ର ହେଇଗଲା। ଆମେ ଆତ୍ମସମୀକ୍ଷା କରିବାନି, ନିଜ ଭୁଲ ଦେଖିବାନି, ନିଜର ଘାଟକୁ ପ୍ରପର ଟ୍ରିଟମେଣ୍ଟ କରିବାନି। କ୍ୟାନ୍ସରସ୍ ହେଲା ପରେ ସେ ଡକ୍ଟରର ଭୁଲ, ଯିଏ ଟ୍ରିଟମେଣ୍ଟ କରିପାରିଲାନି। କ୍ୟାନ୍ସରସ୍ ହେବା ପୂର୍ବରୁ ନିଜେ ଆତ୍ମସମୀକ୍ଷା କରିକି ବି ଟ୍ରିଟମେଣ୍ଟ କରିନେବା ଉଚିତ ଥିଲା। ଆମ ପା ଆମର ମୂଳ ଆଭିମୁଖ୍ୟ ରହିଲା ଜନଗଣ ମନ ଅଧିନାୟକ। ଆମେ ପା ମନ ଅଧିନାୟକ ହେବା ପାଇଁ ଯେନତେନ ପ୍ରକାରେଣ ଆଟେମ୍ପ୍ଟ ନେଉଛେ। ନେଇନେ କିଏ ନେଇନି? କେଉଁ ଦଳ, କେଉଁ ରାଜନୈତିକ ଦଳ ଲୋକଙ୍କ ପାଇଁ ଚିନ୍ତା କରୁଛି? କେହି କରୁନାହାନ୍ତି। ସମସ୍ତେ କେବଳ ଭାଷଣରେ ରହିଛନ୍ତି। ମୁଁ ତ କ୍ଲିଅରଲି କହିବି, ମୋତେ ଗୋଟିଏ ରାଜନୈତିକ ଦଳର ଚିତ୍ର ଦେଖାନ୍ତୁ ଯେଉଁ ଦଳ ବିଜୟୀ ହେଲା ପରେ କୌଣସି ଗୋଟେ ଅନ୍ଧମୁଖ ବଧିର ସ୍କୁଲରେ ଯାଇକି ପାଳନ କରୁଛି, କୌଣସି ଅନାଥ ଆଶ୍ରମରେ ପାଳନ କରୁଛି ତା ବିଜୟ ସେଲିବ୍ରେସନ।
ଆଜ୍ଞା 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 ଆପଣ ପ୍ରସ୍ତାବ ରଖନ୍ତୁ ନିଶ୍ଚିତ ଭାବରେ। ଏଥର ମୁଁ ଚାହୁଁଛି ବିଷ୍ଣୁ ବାବୁ ନିହାତି ଭାବରେ ଏ କ୍ଷେତ୍ରରେ ମଧ୍ୟ ପଦକ୍ଷେପ ନେବେ ନିହାତି ଭାବରେ।
କୌଣସି ଦଳ କେବେ ରାଜ୍ୟ ନୁହେଁ, ଦେଶ ଭିତରେ ନେଉନାହାନ୍ତି।
ଆଜ୍ଞା ହୁଁ ହୁଁ ହୁଁ
ଛାଡ଼ନ୍ତୁ, ମୁଁ ଓଡ଼ିଶା କଣ୍ଟେକ୍ସରେ ଏ କଥା କହୁନି, ଓଡ଼ିଶା କଣ୍ଟେକ୍ସରେ କହୁନି। ରାଜନୈତିକ ଦଳର ଆଭିମୁଖ୍ୟ ହେଲା ସେମାନେ ରାଜନୀତି କରିବା ପାଇଁ ଆସିଛନ୍ତି, କ୍ଷମତାକୁ ଆପଣେଇବାକୁ ଆସିଛନ୍ତି, ଲୋକଙ୍କ ପାଇଁ ଆସିନାହାନ୍ତି।
ହୁଁ
ବାକି ଭାଷଣରେ ସବୁ କୁହାଯାଏ ଯେ ଆମେ ଏସା କରୁଛୁ, ତମେ ଆମେ ତେସା କରୁଛୁ। ଥରେ ଗୁଲାମ ନବୀ ଆଜାଦକୁ ବି ମୋର ପ୍ରଶ୍ନ ଥିଲା, ଯେତେବେଳେ ସେ କହିଥିଲେ ଏତେ ବର୍ଷ ଧରିକି ଆମେ କଂଗ୍ରେସ ସରକାର କରୁଛି ସେଣ୍ଟରରେ, ସେତେବେଳେ ମୋର ପ୍ରଶ୍ନ ରହିଥିଲା ତାଙ୍କୁ, ସେତିକି ବର୍ଷ ଭିତରେ ଆଉ ଯାହା କିଛି ହେଇଛି କଂଗ୍ରେସ ସରକାରରେ ହେଇଛି।
ଆଜ୍ଞା
ସେତେବେଳେ ମୋର ପ୍ରଶ୍ନ ରହିଥିଲା, ଯାହା କିଛି ହେଇପାରିଥାନ୍ତା ହେଇ ନାହିଁ, ତାର ବି ଉତ୍ତରଦାୟିତ୍ୱ ଆପଣ ନେବା ଉଚିତ।
ହୁଁ ହୁଁ
ସେମିତି ଇକ୍ୱାଲ୍ ଢଙ୍ଗରେ 24 ବର୍ଷରେ ଆହୁରି ଯାହା କିଛି ହେଇପାରିଥାନ୍ତା ହେଇପାରି ନାହିଁ, ଯେମିତି ମହାନଦୀ ଆଜି ଶୁଖିଗଲା। ଆହୁରି ବହୁତ ଜିନିଷ ଅଛି କହିଲେ ଅସରନ୍ତି ଭଣ୍ଡାର ଏଗୁଡ଼ାକ ସବୁ। ତେଣୁ ରାଜନୈତିକ ଦଳ ଯେତେବେଳେ ଯାକେ ଲୋକାଭିମୁଖୀ ନ ହେବେ, ଲୋକଙ୍କ ପାଇଁ ଯତ୍ନବାନ ନ ହେବେ, ଗୋଟେ ନା ଗୋଟେ ପଏଣ୍ଟରେ ମୂର୍ଖ ଥରେ ବାଡ଼ି ହଜାଏ, ବାର ବାର ନୁହେଁ।
ଆଜ୍ଞା
ଆଉ ଲୋକ ବହୁତ ସଚେତନ। ଆଜିକାଲି ଡିଜିଟାଲ ଯୁଗ, ଏ ଯୁଗରେ ଲୋକ ବହୁତ ସଚେତନ। ତାଙ୍କୁ ବୁଦ୍ଧୁ ବନେଇବାଟା ଏତେ ବି ସହଜ ନୁହେଁ।
ହୁଁ ଆଜ୍ଞା ଆଜ୍ଞା, ମୁଁ ଟିକେ ପ୍ରଶ୍ନ ରଖିବାକୁ ଚାହିଁବି, ମ୍ୟାଡ଼ାମଙ୍କ ପାଖରୁ ଜାଣିବାକୁ
ନା ବିଜେପି ବନେଇ ପାରିବ, ନା କଂଗ୍ରେସ, ନା କେହି ବି।
ମୋତେ ଦେବେନି ମୋଟେ।
ଚାହିଁବି। ତାମିଲନାଡ଼ୁକୁ ଟିକେ ଯିବା, ତାମିଲନାଡ଼ୁ ଉପରେ ଟିକେ ଆଲୋଚନା କରିବା। ଯେଭଳି ଭାବରେ ଡିଏମ୍କେ କଥା କହିବା, ଏଆଇଡିଏମ୍କେ କଥା କହିବା, ଯେଭଳି ସେମାନେ ବାଜିରେ ବର୍ତ୍ତମାନ ଜିତାପଟକେ ହାର ହେଉଛନ୍ତି, ଏଇଟା ଆମ ପାଖରେ ସମସ୍ତଙ୍କ ପାଖରେ ତଥ୍ୟ ତ ରହିଛି ନିହାତି ଭାବରେ। ମୋତେ ବିଷ୍ଣୁ ସାର୍ ମଧ୍ୟ କହୁଛନ୍ତି, ମୁଁ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବି ସାର୍ ଟିକେ।
ଏତେ କଥା ହେଇଛି ଆପଣ,
ଆଜ୍ଞା, ତାମିଲନାଡ଼ୁ ବିଷୟରେ ଆମେ ବହୁତ ସମୟ ହେଲାଣି ୱେଷ୍ଟବେଙ୍ଗଲ ଉପରେ ଚର୍ଚ୍ଚା କରୁଛନ୍ତି, ଯେହେତୁ ଆମେ ତୃଣମୂଳ ସ୍ତରରୁ ଯେତେବେଳେ ଆପଣ ମଧ୍ୟ ବିଷ୍ଣୁ ସାର୍ କହୁଥିଲେ ଯେ ଗୋଟେ ଦଳକୁ ଯଦି ଜିତିବାକୁ ହେଲେ ତାକୁ ରାତାରାତି କୌଣସି ଦଳ ଜିତି ପାରେନି, କିନ୍ତୁ ଟିଭିକେ କଥା ଯଦି କହିବା, ଟିଭିକେ କାହିଁକି ପୁରାପୁରି ସମୀକରଣ ବଦଳାଇ ଦେଲା?
ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଆସିଛି, ଯେମିତି ମୁଁ କହିବି କି ଆମର ଜେନଜି ମାନେ ବହୁତ ସପୋର୍ଟ କରୁଛନ୍ତି ଆମର ବିଜୟ ଟିଭିକେକୁ।
ଆଚ୍ଛା ହୁଁ
ତାଙ୍କର ସେଥିରେ କହିବା କଥା, ପ୍ରଥମେ ତ ତାମିଲନାଡୁ ପଟେ ଆପଣଙ୍କର ଯୋଉ ଆମର ଜଣେ ଷ୍ଟାର ଫ୍ୟାକ୍ଟର ରହୁଛି ତାଙ୍କ ପାଖରେ, ଯୋଉଟା କି
ଷ୍ଟାରଡମ୍, ଆଜ୍ଞା,
ଥାଲାପତି
ସେଟା ଗୋଟେ ବହୁତ ବଡ଼ ଗେମ୍ ଚେଞ୍ଜର, ଗୋଟେ ସରପ୍ରାଇଜିଂ ଗେମ୍ ଚେଞ୍ଜର ରୋଲ ପ୍ଲେ କରୁଛି।
ଷ୍ଟାରଡମ୍ ବହୁତ ମାଇଲେଜ ଦେଲା। ଆଜ୍ଞା ହୁଁ ଆଚ୍ଛା ହୁଁ
ତା ଛଡ଼ା ଆପଣ କହିବେ କି ଜେନଜି ମାନେ ବର୍ତ୍ତମାନ ଟିକେ ସ୍ୱାର୍ଥପର ହେଇଯାଇଛନ୍ତି। ସେମାନେ ବର୍ତ୍ତମାନ ସେଇଟା ଦେଖୁଛନ୍ତି କି ତାଙ୍କର ଯାହା ତାଙ୍କ ପାଖରେ ତ କୌଣସି ମୁଦ୍ଦା ନାହିଁ, ସେମାନେ କାହା ଏଗେନଷ୍ଟରେ କହିକି ଇଏ କରୁଛନ୍ତି। କିନ୍ତୁ ତାଙ୍କ ପାଖରେ ଗୋଟେ ଅଛି କି ତାଙ୍କର ଯୋଉ ଆମର ରହୁଛି,
ସେନ୍ସ
ନାଇଁ, ତାଙ୍କର ଯୋଉ ଆମର
କିନ୍ତୁ ଆମେ ସାର୍ ମ୍ୟାଡ଼ାମ ସ୍ୱାର୍ଥପର କେତେ କହିପାରିବା? ଜେନ୍ଜି ମାନଙ୍କୁ ସେମାନେ ଦେଖୁଛନ୍ତି, ସେମାନେ ଆମର ଆଗାମୀ କାଲିର ଭବିଷ୍ୟତ ମଧ୍ୟ ତାଙ୍କୁ କହିବା, ସେମାନଙ୍କୁ ଆମେ ସ୍ୱାର୍ଥପର କେମିତି କହିପାରିବା?
ସ୍ୱାର୍ଥପର କହିପାରିବା, ସେମାନେ ଯେତିକି ବୁଝୁଛନ୍ତି ତାଙ୍କର କୋଉଠି ତାଙ୍କର ଜବ୍ ଲାଗୁନି, ତାଙ୍କର ଜବ୍ ଲାଗୁନି, ତାଙ୍କର ସେଇଟା କହୁଛନ୍ତି କି ହଁ, ଜବ୍ ଲାଗୁନି, ସେମାନେ ଚାହୁଁଛନ୍ତି କି ଏଇଭଳି ଗୋଟେ ଚେଞ୍ଜେସ୍ ଆସିଲେ ସେମାନେ।
ସେମାନଙ୍କର ଆଇଡିଓଲୋଜି ଅଲଗା ରହୁଛି ଆଜ୍ଞା, ତା ମାନେ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଆଜ୍ଞା। ଡିଏମକେ କୁ ଦେଖିଲେ, ଏଆଇଡିଏମକେ କୁ ଦେଖିଲେ, କୋଉଠି ନା କୋଉଠି ଯେତେବେଳେ ଷ୍ଟାଲିନ ଯେତେବେଳେ ଧରାଶାୟୀ ହୋଇଛନ୍ତି, କୋଉଠି ନା କୋଉଠି ସେମାନେ ବିଜୟ ସାର୍ଙ୍କୁ ଭରସା କରୁଛନ୍ତି।
ବିଜୟ ଥାଲାପତି, ମୁଁ କହୁଛି ସେ ବିଷୟରେ।
ଆଜ୍ଞା
ମୁଁ କହୁଛି କ'ଣ,
ମ୍ୟାଡ଼ାମ, ମୋର
ମୁଁ ଆଉ କହିବିନି
ମୁଁ କହୁଛି
ପ୍ରଶ୍ନ ମ୍ୟାଡ଼ାମକୁ ରହିଛି।
ମ୍ୟାଡ଼ାମ୍।
ଆଜ୍ଞା
ମ୍ୟାଡ଼ାମ, ମୁଁ କହୁଛି ନହେଲେ ଆକ୍ଚୁଆଲି କ'ଣ ହେଇଛି କି ଆପଣ ଦେଖିବେ ବିଜୟ ଥାଲାପତି, ଶୁଣ ନା, ହଉ ଠିକ୍ ଅଛି, ମୁଁ
ମ୍ୟାଡ଼ାମ୍, ମୁଁ ଟିକେ କହେ, ଏଇଟା ପୁରା ଅନ୍ୟାୟ। ତାହେଲେ ମୋତେ କହିବା ପାଇଁ ଦେବେ ମୋତେ?
ଆଜ୍ଞା ଆଜ୍ଞା
କହିସାରେ ଆପଣ କହିବେ। ଆପଣ ତାମିଲନାଡ଼ୁ ଇକ୍ୱେସନ୍ ଦେଖିବେ,
ତାପରେ ସବୁଠୁ ଅଭିଯୋଗ ଆରୋପ କରାହେଉଛି, ମୋତେ କହିବା ପାଇଁ ଦେବା କଥା ନା। ପୁରା
ଆଜ୍ଞା, ଅଭିଯୋଗର ଆମେ ଦବୁ, ଉତ୍ତର ରଖିବାକୁ ଦବୁ ସାର୍।
ତାମିଲନାଡ଼ୁ ଇକ୍ୱେସନ୍, ମ୍ୟାଡ଼ାମ ସାର୍ ପ୍ଲିଜ୍ ଗୋଟେ ମିନିଟ୍ ସାର୍, ଜଷ୍ଟ 2 ମିନିଟ୍ ଦିଅନ୍ତୁ, ଆପଣ କହିବେ।
ଗୋଟେ ମିନିଟ୍ କ'ଣ, ତ ଘଣ୍ଟା ଘଣ୍ଟା ନେଉଛନ୍ତି, ଆଉ ଗୋଟେ ମିନିଟ୍ କହୁଛନ୍ତି, ଖାଲି ଗାଳି ଦେଉଛନ୍ତି, ଆମେ କିଛି କହ।
ଆଜ୍ଞା ଶୁଣ, ତାମିଲନାଡ଼ୁ ଇକ୍ୱେସନ୍ରେ କ'ଣ ହେଇଛି, ଆପଣଙ୍କ ବିଜୟ ଥାଲାପତି ତାମିଲନାଡ଼ୁରୁ ଯାହା ଆପଣଙ୍କର ଚନ୍ଦ୍ରବାବୁ ନାଇଡୁଙ୍କ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ ଆନ୍ଧ୍ରପ୍ରଦେଶରେ, କ'ଣ ତାଙ୍କ ନାଁ ସେ ବାବୁ
ଆଜ୍ଞା
YSR।
YS Jaganmohan Reddy, ସେ ଠିକ୍ ସେଇ ଜିନିଷ ଯେତେବେଳେ ଡେଭଲପମେଣ୍ଟ କରିଚାଲିଲେ, କେତେବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ସମୟରେ ଆନ୍ଧ୍ରପ୍ରଦେଶ ଯାହା ଯାହା ଡେଭଲପମେଣ୍ଟ ହେଇଥିଲା ଚନ୍ଦ୍ରବାବୁ ନାଇଡୁଙ୍କ ସମୟରେ ହେଇଥିଲା।
ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଏଣ୍ଟାୟାର ସିଷ୍ଟମ ଡେଭଲପମେଣ୍ଟ କରିସାରିଲା ପରେ ଗୋଟେ ନୂଆ ଶୋ, ଗୋଟେ ନୂଆ ପର୍ସନ ଆସିଲେ ରାଜନୀତିକୁ। ତାଙ୍କ ବାପାଙ୍କୁ କ'ଣ ଜେଲ୍ ଫେଲ୍ ହେଇଥିଲା, ସେ ଅଲଗା କଥା।
ଆଜ୍ଞା।
ସେ ସେନ୍ସିଟିଭ୍ ଇସ୍ୟୁକୁ ନେଇକି ଲୋକଙ୍କର ମାନେ ଗୋଟେ ଲୋକଙ୍କୁ ଟଚ୍ କରିବା ପାଇଁ ଗୋଟେ ପରସେପସନ୍ କ୍ରିଏଟ୍ କଲେ ଏବଂ ସେ ପରସେପସନ୍ କ୍ରିଏଟ୍ କରିକି ଗୋଟେ ସରକାରକୁ ଆସିଲେ। ଆସିଲା ପରେ ଲୋକ 5 ବର୍ଷରେ ନିଆଁ ମାପିଦେଲେ ଯେ ଆକ୍ଚୁଆଲି ଏମାନଙ୍କର କ୍ୱାଲିଟି କ'ଣ, ଏମାନେ କ'ଣ କରିପାରିବେ। ପରବର୍ତ୍ତୀ ସମୟରେ ଲୋକ ପୁଣି ଚନ୍ଦ୍ରବାବୁ ନାଇଡୁକୁ ଆପଣେଇଲେ। ଇଏ ଠିକ୍ ସେ ସେମ୍ ଷ୍ଟାଇଲରେ ତାମିଲନାଡ଼ୁରେ ହେଲା। ତାମିଲନାଡ଼ୁରେ ଆପଣଙ୍କର କ'ଣ ହେଲା ନା, ଆପଣଙ୍କର ଯେତେବେଳେ ବିଜୟ ଥାଲାପତି ଆସିଲେ, ବିଜୟ ଥାଲାପତି ଆସିକି ସେ ମଧ୍ୟ ଗୋଟେ ନୂଆ ପ୍ରକାର ନ୍ୟୁ ଟାଇପ୍ସ ଅଫ୍ ପଲିଟିକ୍ସ ଦେଖେଇଲେ। ଆଉ ତାଙ୍କ ପଛ ପଟରେ ମଧ୍ୟ ଆପଣଙ୍କର ଏମ୍ କେ ଷ୍ଟାଲିନ୍ ଏବଂ କଂଗ୍ରେସକୁ ହରାଇବା ପାଇଁ ବହୁ ପଇସା ଖର୍ଚ୍ଚ କରାଗଲା। ଯେମିତି ଏଠି ବିଜୁ ଜନତା ଦଳକୁ ଆଣିବା ପାଇଁ ସେ ସମୟରେ ଯେଉଁ ପ୍ରମୋଦ ମହାଜନଠୁ ଆରମ୍ଭ କରି ଯାହା ଯିଏ ଯେଉଁମାନେ ଲାଗିଥିଲେ, ଠିକ୍ ସେଇ ଇକ୍ୱେସନ୍ ଆଜ୍ଞା।
କିନ୍ତୁ ମୋର ସାର୍ ମୁଦ୍ଦା, ଆଜ୍ଞା, ମୋର ମୁଦ୍ଦାଟା ଥିଲା ଯେ ମୁଦ୍ଦାଟା ଥିଲା ଯେ ଆମର ଯେତେବେଳେ ପୂର୍ବରୁ ପ୍ରଶ୍ନ ଉଠିଥିଲା, ଆଜ୍ଞା, ମୋର ମୁଦ୍ଦାଟା ଥିଲା, ମୁଦ୍ଦାଟା ବୁଝି ଦିଅନ୍ତୁ ସାର୍।
ମୁଁ କହି ମ୍ୟାଡ଼ାମ୍ କହିଦିଏ, ଯେମିତି ପ୍ରମୋଦ ମହାଜନଙ୍କର କାମ ଯାହା ଥିଲା, ବର୍ତ୍ତମାନ ଆଙ୍କ କାମଟା ସେୟା ହେଇଛି।
ମୁଁ ଯୋଉ ୱାର୍ଡଟା କହିବାକୁ ଚାହୁଁଥିଲି,
ରାତାରାତି ଯେତେବେଳେ କୌଣସି ଦଳ ଉତ୍ତୀର୍ଣ୍ଣ ହୋଇପାରେ ନାହିଁ ବୋଲି ପୂର୍ବରୁ କଥା ଉଠିଥିଲା, କିନ୍ତୁ ଟିଭିକେ କମ୍ପ୍ଲିଟଲି ବିପରୀତ କରି ଦେଖାଇଲା।
ହଁ, ବିଲକୁଲ ହେଇପାରିବ।
ରାତାରାତି ବିଜୟ ଥାଲାପତି ତାଙ୍କର ଯଦିଓ ପୂର୍ବରୁ କୋଉଠି ନା କୋଉଠି ଫିଲ୍ମରେ ସେ କାମ କରିଛନ୍ତି, ତାଙ୍କ ଷ୍ଟାରଡମ୍ ଆଟିଟ୍ୟୁଡ ରହିଛି, ତାହା ଜେନଜିକୁ ବେଶ ପ୍ରଭାବିତ କରିଛି।
ନା, ଟିଭିକେ ନୁହଁ, ଆପଣଙ୍କର ଆମ୍ ଆଦମୀ ପାର୍ଟି ସେୟା କରିକି ଦେଖେଇଛି ଯେ ଗୋଟିଏ ରାତିରେ ମଧ୍ୟ।
କିନ୍ତୁ ରାଜନୀତି ମଇଦାନରେ ସେ ଯେଭଳି ଭାବରେ ରାତାରାତି ଷ୍ଟାରଡମ୍ ପାଇଯାଇଛନ୍ତି, ଯେଭଳି ଭାବରେ ଡେବ୍ୟୁ କରିବାକୁ ଯାଇଛନ୍ତି, ତାପରେ ବି ଯେଭଳି ଭାବରେ କ୍ଲିନ୍ ବୋଲ୍ କରିଦେଇଛନ୍ତି ଅନ୍ୟମାନଙ୍କୁ, ତାହା ନିହାତି ଭାବରେ କୋଉଠି ନା କୋଉଠି ନିହାତି ଭାବରେ ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ଡିଏମକେ କଥା କହିବା, ଏଆଇଡିଏମକେ କଥା କହିବା, ଷ୍ଟାଲିନକୁ ଯେତେବେଳେ ସେ ପଛରେ ପକେଇ ଦେଉଛନ୍ତି, ଏହା ନିହାତି ଭାବରେ ବଡ ମାଇଲେଜ ବୋଲି କହିବା।
ନା, କ୍ଲିନ୍ ବୋଲ୍ କରିନାହାନ୍ତି। ସିଏ ରାହୁଲ ଗାନ୍ଧୀଙ୍କର ଫ୍ୟାନ୍ ଫଲୋଅର୍ସ ମ୍ୟାଡ଼ାମ, ସିଏ ରାହୁଲ ଗାନ୍ଧୀଙ୍କ ଫ୍ୟାନ୍ ଫଲୋଅର୍ସ। ସିଏ କଂଗ୍ରେସକୁ ଡାକିଥିଲେ ମେଣ୍ଟ କରିବା ପାଇଁ। ମୁଁ କହିଦିଏ। ବିଲକୁଲ ବିଲକୁଲ ଆଜ୍ଞା। ସିଏ ଯେତେବେଳେ ସିଏ ହେଉଛନ୍ତି ଜଣେ ରାହୁଲ ଗାନ୍ଧୀଙ୍କର, କିଏ ବିଜୟ ଥାଲାପତି ରାହୁଲ ଗାନ୍ଧୀଙ୍କର ଫ୍ୟାନ୍ ଫଲୋଅର୍ସ।
ଆଜ୍ଞା।
ସେ ଚାହିଁଥିଲେ, କଂଗ୍ରେସକୁ ଡାକିଥିଲେ ମଧ୍ୟ ଯେ ଆସନ୍ତୁ ମେଣ୍ଟ କରିବା ବୋଲିକି। କିନ୍ତୁ କଂଗ୍ରେସ ଯେହେତୁ ତାଙ୍କର ପୁରୁଣା ସାଥୀ ଡିଏମ୍କେ ସହିତ, ଏମ୍ କେ ଷ୍ଟାଲିନଙ୍କ ସହିତ ହାତ ଛାଡ଼ିବା ପାଇଁ ନାରାଜ ଥିଲା। ଆଜି ଥିଲେ ତ ଆଜି ଆମେ ଆରାମରେ ସରକାରରେ ଥାନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ସେଠି ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟିଏ ସିଟ୍। ମୁଁ ଶୁଣୁଥିଲି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି ଅବସ୍ଥା ଖରାପ। କିନ୍ତୁ ସେଠି
ବିଶ୍ୱଭୂଷଣ ବାବୁ, କଂଗ୍ରେସ ବିଭିନ୍ନ କ୍ଷେତ୍ରରେ ପଛରେ ରହିବାର ବିଭିନ୍ନ କାରଣ ମଧ୍ୟ ସାମ୍ନାକୁ ଆସୁଛି, ନିହାତି ଭାବରେ ଅନୁସରଣ କରିବାର।
କ'ଣ ତା ଭିତରେ କ'ଣ ଭାରତୀୟ ଜନତା ପାର୍ଟିର ଗୋଟିଏ ସିଟ୍, ଗୋଟିଏ ସିଟ୍ ତାମିଲନାଡୁରେ ଏଭଳି ଅବସ୍ଥା ଆଜ୍ଞା, ଯୋଉଠି 140, 145, 150 ସିଟ୍ରୁ ଖଣ୍ଡିଏ ସିଟ୍, ସେଠି ଆଜ୍ଞା ଏମାନେ ଭାରତୀୟ
ଆଜ୍ଞା, ବିଭିନ୍ନ ଆଜ୍ଞା, ନିହାତି ଭାବରେ, ଆଜ୍ଞା, ନିହାତି, କିନ୍ତୁ କଂଗ୍ରେସର ପଛରେ ରହିବାର ଅନେକ ଗୁଡ଼ିଏ କାରଣ ସାମ୍ନାକୁ ଆସୁଛି। ମୁଁ ବିଷ୍ଣୁ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି।
ମୁଁ ଗୋଟେ ପଦେ
ଜନତା ପାର୍ଟି ଲୋକ ଘୃଣା
ଆଜ୍ଞା,
କଥା କହିବି
କରନ୍ତି।
ଆଜ୍ଞା, ମୁଁ ବିଷ୍ଣୁ ସାର୍ଙ୍କ ପାଖକୁ ଅନେକ ସମୟ ହବ, ବିଷ୍ଣୁ ସାର୍ ମଧ୍ୟ କୋଉ ମନ ଦୁଃଖ କରୁଛନ୍ତି, ମୁଁ
ଯୋଉଠି ଆପଣ
ନାଇଁ, ମନ ଦୁଃଖ ନାହିଁ, that is unfair only.
ମନ ଦୁଃଖ କରିବାକୁ ଚାହିଁବିନି, କିନ୍ତୁ
Madam, ମୁଁ ଟିକେ କ୍ଲିୟର କରିଦିଏ।
ହଉ ଠିକ ଅଛି, ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ,
ଆଜ୍ଞା ଅନଫେୟାର କିଛି ନୁହେଁ,
ଏବେ ମୁଁ କହେ ଟିକେ
ଆପଣ ଘଣ୍ଟାଏ କୁହନ୍ତୁ, ଛାଡ଼ନ୍ତୁ, କୁହନ୍ତୁ, ଆପଣ
ଯେହେତୁ ଆପଣ ମଧ୍ୟ ଲିଡ୍ କରୁଛନ୍ତି, ଆପଣଙ୍କ ନାଁରେ
ଘଣ୍ଟେ କାହିଁକି, ଆମେ ଶୃଙ୍ଖଳା
କୁହନ୍ତୁ,
ଆଲିଗେସନ ଅଛି,
ମାନିବା ଲୋକ, ଅନୁଶାସନ ମାନିବା
କୁହନ୍ତୁ,
ଆଲିଗେସନ ଆପଣ ଶୁଣି ସାରିଛନ୍ତି,
ଲୋକ।
କୁହନ୍ତୁ ଆଜ୍ଞା, ଯେତେ
ମୁଁ ଆଲିଗେସନ ଆଣିବାକୁ ଚାହିଁବିନି,
ଆଚ୍ଛା ମ୍ୟାଡ଼ାମ, ଏବେ କହିବି,
ପାରିବେ କୁହନ୍ତୁ, କୁହନ୍ତୁ।
ଆପଣ କୁହନ୍ତୁ। ଆଜ୍ଞା ବିଷ୍ଣୁ ସାର୍, ଆଜ୍ଞା ବିଷ୍ଣୁ ସାର୍
ପ୍ଲିଜ୍ ନୋ ଇଣ୍ଟରପ୍ସନ୍,
ନୋ, ନୋ, ନୋ।
କୁହନ୍ତୁ।
ଡିସରପ୍ସନ୍ ପ୍ଲିଜ୍।
ଆଜ୍ଞା
ହଁ
ଗୁଡ଼ାଏ କଥା କେମିତି ଉତ୍ତର ଦେବି? କହିଲେ ଯେ ଦକ୍ଷିଣାତ୍ୟରେ ବିଜେପିକୁ ଭୋଟ ଦେଲେ ଡାଇବେଟିସ୍ ଦେଉନାହାନ୍ତି।
ଆଜ୍ଞା
ପୁଡୁଚେରୀଟା ସାଉଥ ଇଣ୍ଡିଆ କି ନୁହେଁ?
ହଁ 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 ହଁ
ମୁଁ କହିସାରେ, ଆଜି ପୁଡୁଚେରୀ କିଏ ଜିତୁଛି ଆଜିକା ଦିନରେ? ଏବଂ ଭାଇ ମଝିରେ କଥା କୁହନି, ସାନ ଭାଇ ହବ ଟିକେ ପ୍ଲିଜ୍।
ତମର 2ଟା ସିଟ୍ ବା, 2ଟା ସିଟ୍
ଆଉ ମୁଁ ବି ଆଜ୍ଞା,
ଆଜ୍ଞା, ବିଷ୍ଣୁ ସାର୍ ଟିକେ କହିଦିଅନ୍ତୁ।
ସବୁଆଡ଼େ ଗୋଟେ, ସେଠି 2ଟା।
ହଁ, ମୁଁ ବି ସାମ୍ବାଦିକତାର ବି ଦୀର୍ଘ ଦିନ ଅନୁଭୂତି ଅଛି ଆଜ୍ଞା।
ଆଜ୍ଞା, ଟିକେ ବିଷ୍ଣୁ ସାର୍ କହିଦିଅନ୍ତୁ।
ଆଜ୍ଞା,
ସମ୍ବାଦର ଏଡିସନ ଇନଚାର୍ଜ ମୁଁ ଥିଲି,
ଆଜ୍ଞା ଆଜ୍ଞା ଆଜ୍ଞା
ହଉ ଠିକ୍ ଅଛି, ହଉ
ବାଧ୍ୟ ହେଇକି let me make this thing clear.
ଆଜ୍ଞା ଆଜ୍ଞା ଆଜ୍ଞା
ଠିକ୍ ଅଛି। ତାହେଲେ ସୌମ୍ୟ ବାବୁ ଏଭଳି ଲୋକ ରଖୁଥିଲେ
ଏବଂ ବହୁତ କଥା ମୁଁ ଟିକେ କହି ଏ ଭିତରେ ଟିକେ ସୌମ୍ୟ ସାର୍ ନାହିଁ, I
ନା?
ଆଜ୍ଞା, Vishnu
like that profession, I enjoy journalism, I am MA in JMC, you please understand that.
okay, okay, ଠିକ୍ ଅଛି, thank you. Okay, okay, ଠିକ୍ ଅଛି,
Vishnu
ସେଗୁଡ଼ା
ନୋ ପ୍ରୋବ୍ଲେମ୍, କୁହନ୍ତୁ।
ସାର୍ ଟିକେ ରିକ୍ୱେଷ୍ଟ କରୁଛି।
ସୌମ୍ୟ ସାର୍ଙ୍କ ଗୋଟେ କଥା ବି ବିଭିନ୍ନ କଥା ଆସୁଥିଲା, ସେଟା ମୁଁ ମଧ୍ୟ ଏକମତ ଆଜ୍ଞା।
ଆଜ୍ଞା,
ସାର୍ ପୁରା ସମସ୍ତେ କିନ୍ତୁ ପଲିଟିକାଲ କ୍ଲାସ୍ ଭାବିବା କଥା ଏଇ ଯେଉଁ କହିଲେ।
ହୁଁ ହୁଁ
କିନ୍ତୁ ମୁଁ ବ୍ୟକ୍ତିଗତ ଜୀବନରେ କହିବି ଯେ ମୋର ଜନ୍ମଦିନ ହୁଏ, ମୁଁ ବି ଯାଇକି ବାରିପଦାରେ, ମୋର ଘର ବାରିପଦା, ଆମ ଅନାଥାଶ୍ରମ ବିନୋଜା ଯାଉ, ଆମେ ଆପଣ ବୁଝିପାରିବେ ଆମ କଥା।
ହୁଁ
ଏବଂ ଯେତେବେଳେ ଚେୟାରମ୍ୟାନ୍ ଇଲେକ୍ସନ୍ ଲଢ଼ିଥିଲି, ହାରି ବି ଗଲି, ଗୋଟେ ଘଣ୍ଟା ଭିତରେ ବିଜେଡ଼ିର ଯିଏ ଆମ ସାନ ଭାଇ ବାଦଲ ମହାନ୍ତିଙ୍କୁ ଅଭିନନ୍ଦନ ଦେବାରେ ହେଳା କରିନଥିଲି ଏବଂ ସେଠି ଇଭିଏମ୍ର ଅଭିଯୋଗ କରିନଥିଲି। ମୁଁ କାହିଁକି କହୁଛି ଆଜି ଦରକାର ହେଲା ଏସବୁ କଥା। କିନ୍ତୁ ଆଜି ଅନେକ ସମୟରେ କ'ଣ, ମୁଁ ନାମ ନେବିନି, ଅନେକ ପଲିଟିକାଲ ପାର୍ଟି ବା ଅନେକ ବ୍ୟକ୍ତି ହାରିଗଲା ମାନେ କହୁଛନ୍ତି ଖରାପ, ଜିତିଗଲେ ଠିକ୍। ସେମିତି ଦକ୍ଷିଣ କଥା କାହିଁକି କହିଲି ଆଜ୍ଞା, ଆମେ ମନେ କରୁନୁ ଗୋଟେ ଦିନ ଥିଲୁ, we are spreading fast. ଏବଂ କର୍ଣ୍ଣାଟକରେ ମଧ୍ୟ ଆମେ ଥିଲୁ, ଆଗାମୀ ସମୟରେ ଆସିବୁ। କିନ୍ତୁ ୟାର ଅର୍ଥ ନୁହେଁ, ମୁଁ କହୁନି ଯେ ଯେମିତି ଆମେ ସେଲିବ୍ରେଟ୍ ଖାଲି କରିବା, କିଛି କରିବା ନାହିଁ, ଭୁଲ ଧାରାରେ ଯିବା, ଆଉ ଆମେ ଖାଲି ମଦ ଖାଇ ଗଡ଼ିବା। ମୁଁ ଯେଉଁ ନିଜେ ବି ଉଦାହରଣ, that is not right.
ଆଜ୍ଞା,
ଏବଂ ସାରା ପଲିଟିକାଲ କ୍ଲାସ୍ ଚିନ୍ତା କରୁ ପରବର୍ତ୍ତୀ ସମୟରେ। କିନ୍ତୁ କଥା ଆଜ୍ଞା, ଆଜିକା ଦିନରେ କ'ଣ ହେଇଛି, ଯାହା ବି ଯେଉଁଟା ରାୟ ଆସିଛି ମାନିବା। ଏବଂ ମୁଁ ତା ପଛରେ କ'ଣ କହିଲି ଯେ ଆମେ ବହୁତ ଉଦ୍ୟମ କରୁଛୁ, ପରିଶ୍ରମ କରୁଛୁ। ନେକ୍ସଟ କଥା ଆସୁଛି, କେତେ ଦିନ ତଳେ ଆମେ କହୁଛୁ, ଧର କୋର୍ଟ କଥା କହିବା, ଇଡି କଥା କହିବା, ଏ ସମସ୍ତ ଜିନିଷ ହେଉଛି କ'ଣ କି ଆମେ କେତେ ଜିନିଷକୁ ଆଜ୍ଞା ଉର୍ଦ୍ଧ୍ୱ ରଖିବା, ମାନିବା। ଆଜି ଯଦି ଆଜି ପଶ୍ଚିମ ଆଉ କଥା ଛାଡ଼ନ୍ତୁ, at least free and fair polls have been ensured. ଲୋକମାନେ ଭୟଭୀତରେ ଭୋଟ, ଗତ କେତେ ମରିଥିଲେ, ମର୍ଡର ହେଇଛି ଆଜ୍ଞା, ହିଂସା ନୁହେଁ, ହତ୍ୟା ହେଇଛି।
ସେଇଟା
ଏଥର ସେଟା ନହେଲା, ଚାଲନ୍ତୁ ଟିକେ ମିଶିକି ଇଲେକ୍ସନକୁ ଧନ୍ୟବାଦ ଦେବା। ଆମେ ଜିତୁ ହାରୁ ବଡ଼ କଥା ନାହିଁ, ସେଠି ତ କିଛି ସିଟ୍ ଆମେ ହାରିଛୁ, ଆଜି ତ ଆମେ ତାମିଲନାଡୁରେ ହାରିଛୁ, ଆମେ ତ କେରଳରେ ହାରିଛୁ, କିନ୍ତୁ ଆମେ ଇଲେକ୍ସନକୁ ଦୋଷ ଦେବା ଯେଉଁଠି ନାଇଁ।
ଆଚ୍ଛା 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 ଆଜ୍ଞା, ଯେଉଁଥିପାଇଁ ସେଣ୍ଟ୍ରାଲ ସିକ୍ୟୁରିଟି ଫୋର୍ସ ଏତେ ମାତ୍ରାରେ, ଆଜ୍ଞା, ଏତେ ମାତ୍ରାରେ ରଖାଯାଇଥିଲା, ଯାହା ମଧ୍ୟ ଇତିହାସ record କରିଛି ମଧ୍ୟ।
ମୁଁ ଆଜ୍ଞା ସେଥିପାଇଁ କହିବା ପାଇଁ ନିଅନ୍ତୁ, ମାନେ I am reflecting the conscience and conscience of the people. ଏମିତି ଗୁଡ଼ାଏ କଥା ଥିଲା।
ଆଜ୍ଞା,
ସେମିତି ଆମେ ଗୋଟେ ମଝିରେ ଶୁଣିଲି ମୁଁ, ଆମେ କହିଲୁ ଯେ ମୋଦି ଗଲେ, ମୋର ଆଜ୍ଞା କହିବା କଥା ଠିକ୍ ଅଛି, କେତେ ପର୍ଯ୍ୟନ୍ତ ଯିବା, କିନ୍ତୁ Modi apart from being the prime minister is a senior BJP leader.
ତେଣୁ ଯିବେନି କି? ଏଇ ଟିକେ ଟିକେ ଉତ୍ତର ଦେବି, ଭାବିବା ଆମେ ସମସ୍ତେ ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ବିଜେପିର ଅନ୍ୟ କାର୍ଯ୍ୟକର୍ତ୍ତା ଗଲେ। ଆରେ, we are a national party ଏବଂ ଯେତେବେଳେ when an election is fought, we are free to plan. ସେଠୁ ଯଦି ତେଣୁ ଆମେ strategically, scientifically, systematically fought it out, where is the harm? ତ ଆମେ ଯାଇଥିଲୁ, ମୁଁ ତ ମାନୁଛି ଆଜ୍ଞା, ମୁଁ ଶାଳବଣୀ କନସେପ୍ଟ ବୁଲିଛି, ଏବେ ଖବର ନଥିଲି ବି ଲିଡ୍ କରୁଛନ୍ତି, ବହୁତ ଆଡ଼େ ଯାଇଛୁ। ଆମେ କ'ଣ କଲୁ କିଛି ଶୁଣେଇବି ବି ଥିଲା ବି, ଆମେ କ'ଣ କହିଛୁ, ଗୋଟେ ଜାଗାରେ ଆପ୍ରୋଚ୍ କରୁଛୁ, ଖରାପ ନା, ଆମେ ଆମ ପକ୍ଷରେ ରଖିଛୁ, ଘରେ ଘରେ ଯାଇ ବୁଲି କହିଛି ଯେ ଆଜ୍ଞା ନାଇଁ, ଆମେ ବହୁତ କିଛି କରିପାରୁନୁ, ଆମେ ଚେଷ୍ଟା କରୁଛୁ, ଆପଣ ନହେଲେ 5 ବଛର ଆମକେ ଦିନ, ଆପଣ ନହେଲେ ଚେଞ୍ଜ କରିଦେବେ। ଏ କଥା ମୁଁ ରଖିଛି ଆଜ୍ଞା, ମାନେ standing apart from the party ଯେ ଆମେ 15 ବର୍ଷ ଦେଇଛୁ ତୃଣମୂଳ କଂଗ୍ରେସକୁ, ଆଗରୁ ଆମେ ଦେଇଥିଲୁ। ସେମାନେ ଗୋଟେ ସ୍ଲୋଗାନ ଦେଉଛନ୍ତି ସେଠି ଯେ 34 ମାନେ 15 ବଛର କଂଗ୍ରେସ ମମତାର ଶାସନ, ମମତାଟା ପୁଣି କଡ଼ା ୱାର୍ଡ଼ ଚୋର କହିବି, I won't like to use that word, ଚୋରେর ଶାସନ, ମମତାର ଶାସନ, 34 বছর ବାମ, এবার করব ବିଜେପି, ଜୟ ଶ୍ରୀରାମ ଜୟ ଶ୍ରୀରାମ, ଏସବୁ କଥା କହିଲେ। ମୁଁ ବି ଆଜ୍ଞା କହୁଛି, we are not taken for granted forever. ଆମକୁ ବି ଗୋଇଠା ମାରି କାଲି ବାହାର କରିଦିଅନ୍ତୁ, କିନ୍ତୁ ଆଜିକା ଦିନରେ ମୁଁ ଆଜ୍ଞା ରାଜି ସେଟା।
ଆପଣଙ୍କ ମଧ୍ୟ ସୋନାର ବାଂଲା। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆଉ ଗୋଟେ କଥା, ବହୁତ କଥା ଉଠୁଛି ତ ଆମେ ଯେଉଁ କୋର୍ ଥଟ୍ ଛାଡ଼ି, ଏଟା ନୁହେଁ ଆଜ୍ଞା। ଆଜି ବାଜପେୟୀ ତ ସଂସାରରେ ନାହାନ୍ତି, ଆଜି ଆଡଭାନୀ ବି has been become senior deputy prime minister ହେଇଥିଲେ ଏବଂ ଆଜି ବି in the heart of hearts I respect him, ସେ ଆମର ଗୁରୁ, ସେ ଯେଉଁ ଭାରତର ଦେଲେ ତାକୁ ମନା ଅସ୍ୱୀକାର ତ କରୁନୁ। ଆଉ ଯେଉଁ ମିଶିବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ପୁଣି ଯେଉଁ କହିଲେ ଆଜ୍ଞା, ମିଶିବା, ଦଳରେ ଆସିବା, ଏଇଟା ତ ଚାଲିଛି। ଆଉ କିନ୍ତୁ ମୁଁ ମୋ ବ୍ୟକ୍ତିଗତ ଜୀବନରେ କହିବି, I stick to my ideology, I will continue to be that till I ମାନେ ମାର୍ଚ ଟୁ ଡେଥ୍। କିନ୍ତୁ ସମସ୍ତେ ତ କରୁନାହାନ୍ତି ଆଜ୍ଞା। ଏଇଟା କିଏ କନଭିକ୍ସନ୍ ପାଇଁ କଲା, କିଏ କନଭିନିଏନ୍ସ ପାଇଁ କଲା, people will decide. କିନ୍ତୁ ବିଜେପିର ଦୋଷ କ'ଣ? ଆମେ କହୁଛେ ନେଇଗଲା, ଯିଏ ସେ ତ ଆସିବି ଗଲା ନା, ଯେ ଆମେ କହୁଛେ ଗୋରୁ ତ ପଘା ଛିଡ଼େଇକି ଦୌଡ଼ିଲା ସିଏ, ନା ନା ନା, ଚିନ୍ତା ଆଜ୍ଞା, ଏଇଟା ମୁଁ ସେଥିପାଇଁ କାଇଣ୍ଡଲି ମ୍ୟାଡ଼ାମ୍ ମୁଁ କହିସାରେ, I have my reaction.
ଆପଣ ତ ପ୍ରଥମ ପଣ୍ଡା ପ୍ରାର୍ଥୀ ଚୋର କରନ୍ତି, ପ୍ରାର୍ଥୀ ଚୋରି କରନ୍ତି, ଯୋଉଟା ନୂଆପଡ଼ାରେ ଆପଣ କରିଥିଲେ, ଯୋଉଟା ନୂଆପଡ଼ାରେ କରିକି ଆପଣ ଆସିଥିଲେ।
ଏଇ ଯେଉଁ କଥା କହିଲେ ସେମିତି ଭୋଟ ଚୋରି, ଭୋଟ ଚୋରି ଯଦି ଆଜ୍ଞା ମୁଁ ସେ କହୁନଥିଲି, ଯଦି ଭୋଟ ଚୋରି କହିବା ଆମେ ଗତଥର କହିବା ଗୋଟେ ମେଣ୍ଡେଟ୍ ଚୋରି ହେଇଗଲା।
ହଁ, ଦଳ ଡିଆଁ ମାନଙ୍କୁ ନିଅନ୍ତି ଆଉ ପ୍ରାର୍ଥୀ ଚୋରି କରିକି ଆପଣ ଜିତନ୍ତି।
ଲୋକ ଯଦି ଭୟରେ, ଲୋକ ଯଦି ଭୋଟରେ ଭୟ ଦେଇପାରିନଥିଲେ ଆଜ୍ଞା ଲାଷ୍ଟ ଇଲେକ୍ସନରେ
ଆଜ୍ଞା, କିନ୍ତୁ ସର୍ବୋପରି ଆମେ
ଆଉ ଆପଣ କଣ
2021ରେ।
ଜନତାଙ୍କୁ ଆଦେଶ
କରନ୍ତି କି? ପ୍ରାର୍ଥୀ
ତେଣୁ ଆଜ୍ଞା,
ସମ୍ମାନ
ଚୋର କରିବା
ତେଣୁ ମୋର କହିବା
ଜଣାଉଛନ୍ତି।
ସେଇଗୁଡ଼ା ସବୁ ଆସେ
କଥା
ଜନତା ଜନାର୍ଦ୍ଦନ,
ଆପଣଙ୍କୁ।
କେତେକ ଜିନିଷକୁ ଆମେ ମାନିବା
ଆପଣଙ୍କର ତ
ସର୍ବୋପରି ଜନତା କାହାକୁ ବାଛିବେ, ଏହା କମ୍ପ୍ଲିଟଲି ଜନତାଙ୍କ ଡିସିସନ।
ଚାଲନ୍ତୁ। ଆମେ ଇଭିଏମ୍ର ଅଥେଣ୍ଟିସିଟି ଉପରେ, ଲୋକମତ ଉପରେ, ରାୟ ଉପରେ,
ଆମେ ଜନତାଙ୍କ ଉପରେ ଛାଡ଼ିଦେବା, ଆଉ
ଆପଣଙ୍କର ଦକ୍ଷ
ଗଣତନ୍ତ୍ର
କିଛି ସମୟ
ପ୍ରାର୍ଥୀ ନାହିଁ,
ଉପରେ, ସମ୍ବିଧାନ ଉପରେ
ଅପେକ୍ଷା କରିବାକୁ ପଡ଼ିବ।
ଯୋଉଥିପାଇଁ କି ଆପଣ ପ୍ରାର୍ଥୀ
ଜନତାଙ୍କ ରାୟ
କେତେକ ଜିନିଷ ଉପରେ ଆମେ ମାନିବା,
ଚୋରି କରିକି ଇଲେକ୍ସନ ଲଢନ୍ତି।
ଜନାଦେଶ କ'ଣ ଆସୁଛି ତାହା ଉପରେ ଆମେ ଭରସା କରିବାକୁ ପଡ଼ିବ।
କେତେକ ଜିନିଷ ଆମେ ସମ୍ମାନ ଦେଇ ଜାଣିବା, ସେଇଟା ଭଲ ହେବ।
ଆପଣ ପ୍ରାର୍ଥୀ ଚୋରି
ଜନତା ଜାଣୁଛନ୍ତି
ଆଜିକା ଦିନରେ ଆମେ ଆଜ୍ଞା
କରିକି ଇଲେକ୍ସନ ଲଢନ୍ତି।
କିଏ ଠିକ ଅଛନ୍ତି, କିଏ ଜନତାଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଏକଥା ଜନତା ଜନାର୍ଦ୍ଦନ ବେଶ ଭଲ ଭାବରେ ଜାଣିଛନ୍ତି।
ଏତେ ଥର ହାରିଛୁ, କେବେ କହିଦେଇଛୁ ଆମେ ହାରିଗଲୁ ଆମେ ମାନିବୁନି? ମାନୁଛୁ।
ସେଇଥିପାଇଁ ଜନତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ରାୟ ଛଡ଼ାଯାଇଛି। ଜନତା ଆଉ କିଛି ସମୟ ପରେ ଜନତାଙ୍କ ରାୟ ଯାହା ରହିଛି ଦେଇସାରିଛନ୍ତି।
ଆଚ୍ଛା, ପୂର୍ବୋଦୟ କଥା କହୁଥିଲେ ଟିକେ,
ଜନତା ତାଙ୍କ ରାୟ ଆଉ କିଛି ସମୟ ପରେ ପ୍ରକାଶ ପାଇବ।
ଯୋଉ ସୂର୍ଯ୍ୟାସ୍ତ ଏଇ ଯୋଉ କଥା ତାର ଉତ୍ତର କହିଲେ ଟିକେ
ଜାରି ରହିଛି ଆମର କାର୍ଯ୍ୟକ୍ରମ ମହା ବାଜି ଜିତ୍ କାହାର। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ମୋ ସହଯୋଗୀ କାଦମ୍ବରୀଙ୍କ ସହିତ।
ମ୍ୟାଡ଼ାମ, ଟିକେ କନକ୍ଲୁଡ଼ିଂ ରିମାର୍କ।